ଦେଖ ତ, ଫାର୍ଷ୍ଟ କଥା କଣ ନା, ପ୍ରୋଫାଇଲ ବ୍ରାଣ୍ଡିଂ କଣ ପାଇଁ ଜରୁରୀ ନା, ତ ପ୍ରୋଫାଇଲ ବ୍ରାଣ୍ଡିଂ ଏଥିପାଇଁ କାରଣ ନିଜେ ଦେଖ, ଯଦି ଆମର କିଛି ବ୍ୟାକଗ୍ରାଉଣ୍ଡ ନଥିବ ତ ଆମେ କୋଉ ବିଜନେସକୁ ବି ଚଲେଇ ପାରିବାନି। ଫାର୍ଷ୍ଟ କଥା ଦେଖ, ଯେମିତିକି ଏକ୍ଜାମ୍ପଲ ନବା, ଧର ଜଣେ ଦୋକାନ ଦେଇଛି, ହେଲା। ଜଣେ ଗୋଟେ ଦୋକାନ ଦେଇଛି, ଆଉ ତାର କଣ ନା, ଧର ତମ ବଜାରରେ, ତମେ ବଜାରରେ ଗଲ, ଦିଟା ଦୋକାନ ଅଛି। ଧର ତମେ କିଣିବାକୁ ଯାଇଛ କଣ ନା, କଣ କିଣିବାକୁ ଯାଇଛ? ଧର ମୋବାଇଲ କିଣିବାକୁ ଯାଇଛ, ହେଲା। ମୋବାଇଲ କିଣିବାକୁ ଅଛି, କିଣିବାକୁ ଯାଇଛ। ଗୋଟେ ଦୋକାନର ବାହାର ପଟ କଣ ନା ପୁରା ଆଟ୍ରାକ୍ଟିଭ, ପୁରା ମାନେ ଦେଖିବାକୁ ଅଲଗା ପ୍ରକାର, ପୁରା ଚିକନ ଚାକଣ, ପୁରା ବଢିଆ ଦେଖାଯାଉଛି। ଆଉ ଗୋଟେ ଦୋକାନର ବାହାର ପଟ ପୁରା ଅବାଗିଆ ଦେଖିବାକୁ। ତମେ କୋଉଠିକି ଯିବ? ନିଜେ ପ୍ରାକ୍ଟିକାଲ କୋଉଠି ଭଲ ଦେଖାଯାଉଥିବ? ଏତିକି ମନେ ରଖ, ସେ ମୋବାଇଲ ଦୋକାନ ଭିତରେ ଜିନିଷ ଭଲ ଥାଉ କି ଖରାପ ଥାଉ, କିନ୍ତୁ ତମେ ଯିବ କୋଉଠିକି ଆଗ? ବାହାର ପଟ ଯୋଉଟା ଚିକନ ଦେଖାଯାଉଥିବ କଥା। କାରଣ ତମେ ଜାଣ ନା କୋଉଠି ଭଲ ଅଛି, କଣ କୋଉଠି ଖରାପ ଅଛି। ଫାର୍ଷ୍ଟ ଟାଇମ ଯାଇଛ ଗୋଟେ ଦୋକାନର ବାହାର ପଟ, ଫାର୍ଷ୍ଟ ଟାଇମ ଯେତେବେଳେ ଦେଖିଲ ବାହାର ପଟ ପୁରା ଆଉ ଗୋଟେ ଦୋକାନର ବାହାର ପଟ ମାନେ ଟିକେ ଅବାଗିଆ ଅଛି, ତମେ ସେଇଟା ସେ ବାହାର ପଟ ଭଲ ଦେଖାଯାଉଛି ମାନେ ତମେ ସେଇଠିକି ହିଁ ଯିବ, ତା ଭିତରେ ଜିନିଷ ଭଲ ଥାଉ କି ନଥାଉ।
କଣ ଅଛି
ଠିକ ନା ନାଇଁ? ତ ଏଇଟା ବା ସେତିକି ପ୍ରୋଫାଇଲ ବ୍ରାଣ୍ଡିଂ ର ମହତ୍ଵ ଅଛି। ମୁଁ କହୁନି ଯେ ଭିତରେ ଖରାପ ଜିନିଷ ରଖିବ ବୋଲି, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି ତମକୁ। ପ୍ରୋଫାଇଲ ବ୍ରାଣ୍ଡିଂ ର ମହତ୍ଵ କଣ, ଭିତରେ କଣ ଅଛି କଣ ନାହିଁ କେହି ଦେଖିବେନି, ଆଗ ଦେଖିବେ ପ୍ରୋଫାଇଲ ବ୍ରାଣ୍ଡିଂ। ବୁଝିପାରୁଛ ତ? ପ୍ରୋଫାଇଲ କେତେ ଭଲ ଅଛି। ମୁଁ ତମକୁ ଏଥିପାଇଁ ଏକ୍ଜାମ୍ପଲ ଟା ଦେଲି, ତମ ବିଜନେସ କୁ ବି ସେଇଟା ନେଇକି ଦେଖ। ତମେ ଯୋଉମାନେ ନୂଆ ନୂଆ ଅଛ, ଏତେ ବି ଭଲରେ ମାନେ କଣ ପ୍ରାକ୍ଟିସ ନାହିଁ, ଅଭ୍ୟାସ ନାହିଁ କି ଶିଖିନ। କହୁଛି ଦେଖ କଣ ନା, ଟପିକ ଉପରକୁ ଯିବା। ତ ଏବେ କିଛି କହିଦଉଛି, ଲାଷ୍ଟରେ ସ୍କ୍ରିନ୍ ସେୟାର କରିବା, ସେଇଟା ମୁଁ ପରିଷ୍କାରରେ ବୁଝେଇଦେବି। ସବୁ ରୁହ। ହଁ, ହଉ, ଠିକ ଅଛି। ଦେଖ ତ, ସମସ୍ତେ ମନ ଦେଇକି ଶୁଣ। ତ କଣ ନା, ଯୋଉ ଦୋକାନ କଣ ଦିଟା ଧର ଦୋକାନ ଅଛି, ହେଲା। ତ ବାହାର ପଟ ଗୋଟେ ମାନେ ପୁରା ମାନେ କଣ ଅବାଗିଆ ଦେଖାଯାଉଛି, ଆଉ ଗୋଟେ ପୁରା ପରିଷ୍କାର ଅଛି, ହେଲା। ତ ତମେ ଅବଭିୟସଲି କଣ ସେ ପରିଷ୍କାର ଦୋକାନ ମାନେ ପୁରା ଆଟ୍ରାକ୍ଟ, ପୁରା ଲୁକ୍ ପୁରା ଝାକାସ ଅଛି, ପୁରା ଆଟ୍ରାକ୍ସନ ବଢିଆ ଅଛି, ପୁରା ବାହାର ପଟ ଗୋଟେ ଦୋକାନ ପୁରା ଅଲଗା ପ୍ରକାର ଦେଖାଯାଉଛି, ଆଉ ଗୋଟେ ମାନେ ଏମିତି ନର୍ମାଲ ଦେଖାଯାଉଛି। ତମେ ସେଇଗୁଟାକୁ ହିଁ ଯିବ, ତା ଭିତରେ ଜିନିଷ ଭଲ ଥାଉ କି ନଥାଉ, ତମେ ଯିବ ହିଁ ସେଇଟାକୁ। ଆଉ ଯେତେ ଏ ଦୋକାନ ବାହାର ପଟୁ ଭଲ ନାହିଁ ମାନେ ଏ ଦୋକାନରେ କଣ ଯେତେ ଭଲ ଜିନିଷ ଭିତରେ ଥିଲେ ବି ତମେ କେବେ ସେ ଦୋକାନକୁ କଣ ଯିବନି, ହେଲା। କଣ ପାଇଁ ନା ବାହାର ପଟେ ଭଲ ହିଁ ଦେଖାଯାଉନି। ତ ନିଜେ ଏଥିରେ ରିଅଲାଇଜ କର। ଏଇଟା ଗୋଟେ ଏକ୍ଜାମ୍ପଲ ଗଲା, ଏମିତି ଏକ୍ଜାମ୍ପଲ ଯଦି ଦେବି ସରିବ, ଆହୁରି ବି ଏକ୍ଜାମ୍ପଲ ଅଛି। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ଦଉଛି କଣ ନା, ଧର ଆଉ ଗୋଟେ କଣ ଦୋକାନ ଅଛି। ଦେଖ, ଆଉ ଗୋଟେ କଣ ଦୋକାନ ଅଛି ନା, ଧର ଆଉ ଗୋଟେ କଣ ହବା, ଧର ଗୋଟେ ସୁଇଟ୍ସ ଦୋକାନ ଅଛି, ହେଲା, ମିଠା ଦୋକାନ ଅଛି। ସୁଇଟ୍ସ ଦୋକାନ କଣ ବାହାର ପଟୁ ଗୋଟେ କୋଲକାତା ସୁଇଟ୍ସ ଲେଖା ହେଇଛି, ଗୋଟେ ଭଲରେ ପୁରା ପରିଷ୍କାର ଅଛି, ପୁରା ଜାଗାଟା ବି ପରିଷ୍କାର ଅଛି, ପୁରା ଜାଗା ପରିଷ୍କାର ଅଛି, ଦୋକାନ ବି ମାନେ ଗୋଟେ ଦେଖିବାକୁ ଭଲ ସଜେଇଛି ପୁରା ଇଏ, କି ହୋଟେଲ ହଉ ଟିକେ ହୋଟେଲ ହଉ, ହେଲା, ବଡ ବଡ ହୋଟେଲ ହଉ, ହେଲା। ତ ପରିଷ୍କାର ଅଛି, ବାହାର ପଟୁ ପୁରା ଆଟ୍ରାକ୍ଟ ଲାଗୁଛି, ପୁରା ପରିଷ୍କାର ପରିଚ୍ଛନ୍ନ ହୋଟେଲ। ହଁ, ତମେ ସେଠିକି ଯିବ ନା ନାଇଁ ଗୋଟେ ପୁରା ଅପରିଷ୍କାର ହୋଟେଲ, ଅବାଗିଆ ଦେଖାଯାଉଛି ପୁରା, ଆଉ କିଛି ମାନେ ବାହାର ପଟୁ ଏତେ ଆଟ୍ରାକ୍ସନ ନାହିଁ, ପୁରୁଣା କାଳିଆ ଦେଖାଯାଉଛି, ତମେ କୋଉଠିକି ଯିବ? ଅବଶ୍ୟ କୋଉଠିକି ଯିବ? ଯୋଉଠି ପରିଷ୍କାର ପରିଷ୍କାର ପରିଚ୍ଛନ୍ନ, ଗୋଟେ ଡିଜାଇନ ଲୁକ୍। ଆଜିକାଲି ଯୁଗରେ କେମିତି ଚେୟାର ପଡୁଛି, ଟେବୁଲ ପଡୁଛି, ସବୁ ଷ୍ଟାଇଲିଶ ବାଲା ପଡୁଛି ନା ନାଇଁ? କଣ ପକଉଛନ୍ତି? ଆଟ୍ରାକ୍ସନ ବଢିବା ପାଇଁ। ବିଜନେସ ର ମେନ୍ ପାର୍ଟ ହଉଛି ଆଟ୍ରାକ୍ସନ। ଲୋକମାନେ, ତମେ ଅଫଲାଇନ ବିଜନେସ କୁ ଯାଅ, ଆଜି ଏଠି ଅନଲାଇନ କରୁଛ, ଅନଲାଇନ ବିଜନେସ ନୁହଁ, ତମେ ଅଫଲାଇନ ଦେଖ, ତମ ମାର୍କେଟରେ ଯେକୌଣସି ଦୋକାନ ଦେଖ, ତମେ ଗୋଟେ ପରିଷ୍କାର ପରିଚ୍ଛନ୍ନ ଦୋକାନ ଆଉ ଗୋଟେ ଭଲ ଲୁକ୍ ଦେଖାଯାଉଥିବା ଦୋକାନକୁ ଯିବ, ଷ୍ଟାଇଲିଶ ଟିକେ ଲାଗୁଥିବ ସେ ଦୋକାନକୁ ଯିବ ନା ନାଇଁ ନର୍ମାଲ ଗୋଟେ ପୁରା ଝାପଡ ପୁରୁଣା କାଳିଆ? ତମେ ଅବଭିୟସଲି ସେଠିକି ହିଁ ଯିବ ଯୋଉଠି, ତମେ କଣ ପାଇଁ ରେଷ୍ଟୁରାଣ୍ଟ ଯାଉଛ, କେକ୍ ଯୋଉ କ୍ୟାଫେ କଣ ପାଇଁ ଯାଉଛ କଫି ପାଇଁ? କାହିଁ ତମେ ନର୍ମାଲ ଯାଉନ ଘର ମାନେ ଏଇ ଯୋଉ ଚା ଦୋକାନ ନେଇ କଫି ମାଗି? ତ ନର୍ମାଲ ଗୋଟେ ଥାଏ ନା, ଗୋଟେ ଜିନିଷ ଥାଏ ସେଇଟା, ବୁଝିପାରୁଛ ନା? କି ଏକ୍ଜାମ୍ପଲ ଦେଲେ ଗୁରାଏ ମନେ ପଡିବ, ହେଲା। ତ ସେମିତି ମାନେ ଦେଖିବା ଯେ ଆମେ କଣ କି ଧର ହଁ ସବୁଠୁ ଟ୍ରେଣ୍ଡିଂ ହଲ୍ କୁ ଯିବା, ହେଲା। ତମକୁ କୁହାଯିବ ତମେ ଆଇନକ୍ସ ରିଗାଲିଆ ଯାଅ। ଆଉ ଦେଖ, ଆଗରୁ କେମିତି ହଲ୍ ଥିଲା, ଗୋଟିକିଆ ହଲ୍ ଥିଲା ଘର, ସେମିତି ଯାଉଥିଲେ ନର୍ମାଲ। ଏବେ ଆଇନକ୍ସ ରିଗାଲିଆ ହେରିକା ଦେଖିଥିବ, ମାନେ ଆଇନକ୍ସ ମାନେ ରିଗାଲିଆ ଆଇନକ୍ସ ହଉ କି ଏସ୍ପ୍ଲାନେଟ୍ ହଉ କି ଯାହା ବି ତମ ଏରିଆରେ ଯୋଉ ଯାହା ଏରିଆରେ ଯେକୌଣସି ହଲ୍ ଅଛି ହେଲା, କହିଦଉଛି। ଆଉ ସେ ପୁରୁଣା କାଳିଆ ହଲ୍ ନାହିଁ, ସବୁ ବଡ ବଡ ପୁରା ଡିଜାଇନ ବାଲା ହଲ୍ ହେଇଗଲାଣି, ବଡ ବଡ ହଲ୍ ପୁରା ମାନେ କଣ 3D picture ପୁରା ଅଲଗା ପ୍ରକାର ହେଲା, ଡଲବି ସାଉଣ୍ଡ ପୁରା ଅଲଗା ପ୍ରକାରର। ତ କଣ ପାଇଁ ଦିନକୁ ଦିନ ଆଟ୍ରାକ୍ସନ ବଢଉଛନ୍ତି ଲୋକଙ୍କର, ଲୋକ ଯୋଉଟା ଚାହୁଁଛନ୍ତି ଆମେ ସେଇଟା ତାଙ୍କୁ ଇଏ କରିବା, ହେଲା। ଆଉ ଯୋଉଟା ଚାହୁଁନାହାନ୍ତି ତମେ ଦବ ତ ଅବଭିୟସଲି କେହି ଆସିବେନି ନା, ବୁଝିପାରୁଛ ନାଇଁ? ତ ମୁଁ କହିବା କଥା ମେନ୍ ମୋଟୋ ହେଲା ଏଇଟା, ତମେ ଗୋଟେ ଜିନିଷର ଆଟ୍ରାକ୍ସନ ଟା ସେତିକି ବଢାଅ, ହେଲା। ତମର ଏଠି 80% ଜିନିଷ ପ୍ରୋଫାଇଲରେ, 70 to 80%, 70ରୁ 80% ଜିନିଷ ତମ ପ୍ରୋଫାଇଲ। ତମ ପ୍ରୋଫାଇଲକୁ ଯେତେ ବ୍ରାଣ୍ଡିଂ କରିବ ସେତେ ତମର ମାନେ ଜଲ୍ଦିରେ ଜଲ୍ଦି ବିଜନେସରେ ସକ୍ସେସଫୁଲ ହବ, ଅଧିକରୁ ଅଧିକ ପଇସା ଇନକମ କରିବ ଆଉ ବହୁତ ସକ୍ସେସଫୁଲ ହେଇଯିବ, ବହୁତ ଜଲ୍ଦି ସକ୍ସେସଫୁଲ ହେଇଯିବ ଯଦି ପ୍ରଥମରୁ ପ୍ରୋଫାଇଲ ଅପ୍ଟିମାଇଜେସନରେ କାମ କରୁଛ। ଆଉ ଯଦି ପ୍ରଥମରୁ ଖାଲି ଇନକମ ପଛରେ ପଛରେ, ମୁଁ ଇନକମ କରିବି, ଇନକମ କରିବି, କିଛି କରିପାରିବନି, ହେଲା। ଆଟଲିଷ୍ଟ ଯଦି ଗୋଟେ 15-20 ଦିନ ଯଦି ତମ ପ୍ରୋଫାଇଲ ବ୍ରାଣ୍ଡିଂ ମନ ଦଉଛ ନା, ତ ତମେ ସେଇ 15-20 ଦିନରେ ତ ଯାହା ଯେତିକି ଇନକମ କଲ ଛାଡ, 5,000, 10,000, 15 ଯାହା କଲ, ତାପରଠୁ ଯୋଉ ଇନକମଟା ଆସିବ ନା ପୁରା ଅଲଗା ଲେବୁଲରେ ଆସିବ, ବୁଝିପାରୁଛ ତ?
ତ ସେଇଟା କହୁଥିଲି ଯେ ମାନେ କ'ଣ, ଯେତେ ଆଟ୍ରାକ୍ଟିଭ ରହିବ, ଯେମିତି କହିଲେ ଆଗ ପ୍ରୋଫାଇଲ ବ୍ରାଣ୍ଡିଂରେ ମନ ଦେବ ତ ଅଟୋମେଟିକ୍। କାରଣ ଥରେ ତ ତମକୁ କରିବାର ଅଛି ନା ପ୍ରୋଫାଇଲ ବ୍ରାଣ୍ଡିଂ, ଏଠି 100 ଥର କରୁଛ କି? ଆଜି ଧର ଶିଖିଲ, ଯାହା ଯାହା ପ୍ରାକ୍ଟିକାଲ ଶିଖେଇଲି ସବୁ ନୋଟ୍ ଡାଉନ୍ କଲ, କୋଉଠି କ'ଣ କରିବ କେମିତି ଲେଖିଲ। ବାକି ପ୍ରାକ୍ଟିକାଲରେ ତମେ ସବୁ ଜିନିଷ ଦେଖିଲ, ଜାଣିଦେଲ। ବାକି ଯିଏ ବି ନ ବୁଝିପାରିଲ, ଟିକେ ଟିକେ ଡାଉଟ୍ ରହିଗଲା, ସିଏ ବି ୟୁଟ୍ୟୁବରେ ଅପଲୋଡ ହେଇଯିବ, ସତ୍ୟତ କରିନେବେ। ଯାହା ବି 2-3 ଦିନ 4 ଦିନ ଭିତରେ କରିଦେବେ, ଅପଲୋଡ ହେଇଗଲେ ସେଠୁ ଯାଇକି ତମେ ଯାହା ବି ତମ ଡାଉଟ୍ ଥିବ, ଯେତିକି ବାକି ରହିଯାଇଥିବ, ତାକୁ ଦେଖିକି ବି ଶିଖିପାରିବ, କମ୍ପ୍ଲିଟ୍ ହେଇଯିବ, ହେଲା। ତ ସେଇଟା ହଉଛି କଥା। ତ ଗୋଟେ ଜିନିଷ କ'ଣ ନା, ଭଲରେ ଶିଖ, ଶିଖିଲେ ଅଟୋମେଟିକ୍ ଇନକମ୍ କରିବ। ଆଉ ନ ଶିଖିଲେ ସେମିତି ଖାଲି ସବୁବେଳେ ମାନେ କ'ଣ ଆଉ କିଛି କରୁନଥିବ, ଖାଲି କହୁଥିବ ଇନକମ୍ ହଉନି, ଇନକମ୍ ହଉନି। ତ ସବୁ ଜିନିଷର ପ୍ରୋସେସ୍ ଥାଏ, ହେଲା। ତ ଫାର୍ଷ୍ଟ କଥା, ଯାହା ଆଜି କହୁଛି ଭଲରେ ପ୍ରାକ୍ଟିକାଲି ଲେଖ ଆଉ ତାକୁ ସେ ଅନୁସାରେ ମାନେ କରିବ, ସବୁ ପ୍ରାକ୍ଟିକାଲରେ କରିବ, ଆରାମରେ ସକ୍ସେସଫୁଲ ହେଇଯିବ, ହେଲା। ପ୍ରୋଫାଇଲ ବ୍ରାଣ୍ଡିଂ ସମସ୍ତେ ମନେ, ପ୍ରୋଫାଇଲ ବ୍ରାଣ୍ଡିଂ ଯିଏ ପ୍ରପର ନା, ତାର ଆଉ କିଛି ଟେନସନ ନାହିଁ। ସବୁ ଜିନିଷରେ ପୁରା ମାନେ ଏତେ ବ୍ରାଣ୍ଡିଂ ହେଇଯିବ ତାର, ତ ଏତେ ବ୍ରାଣ୍ଡିଂ ତାର ହେଇଯିବ, ସେଟା କିଛି ମାନେ ଇଏ ବି କରିନଥିବ। ତ ମୁଁ ଯାହା କହୁଛି ଆଜି ଗୋଟା ଆଡୁ ସବୁ ପ୍ରାକ୍ଟିକାଲି ଇଏ କର, ବୁଝିପାରୁଛ ତ? ତ ପ୍ରୋଫାଇଲ ବ୍ରାଣ୍ଡିଂ ସେତିକି ଜରୁରୀ। ତ ପ୍ରୋଫାଇଲ ବ୍ରାଣ୍ଡିଂର ଫାର୍ଷ୍ଟ କଥା, ଗୋଟେ ଗୋଟେ ଜିନିଷ କହୁଛି ଲେଖ। ଫାର୍ଷ୍ଟ କଥା, ହେଡିଂ ଦେଇଦିଅ ପ୍ରୋଫାଇଲ ବ୍ରାଣ୍ଡିଂ। ମୁଁ ଯାହା ଯାହା କହୁଛି ସେତିକି ଚାରିଟା ଜିନିଷରେ ହିଁ ଫୋକସ୍ କରିବାର ଅଛି ପ୍ରୋଫାଇଲ ବ୍ରାଣ୍ଡିଂରେ, ହେଲା। ଚାରିଟା ଜିନିଷରେ ହିଁ ଫୋକସ୍ କରିବ ପ୍ରୋଫାଇଲ ବ୍ରାଣ୍ଡିଂରେ, ବେଶୀ କିଛି ଜିନିଷ ନାହିଁ। ତ ସେ ଚାରିଟା ଜିନିଷ କ'ଣ କ'ଣ ମୁଁ କହିଦଉଛି, ଲେଖ। ଫାର୍ଷ୍ଟ କଥା, ପ୍ରୋଫାଇଲ ବ୍ରାଣ୍ଡିଂ ହେଡିଂ ଦିଅ, ହେଲା। ହେଡିଂ ଦେଇକି ଲେଖ। ତୋର ପ୍ରୀତି ନେଟୱାର୍କ ଇସ୍ୟୁ ଅଛି, ତୋର ନେଟୱାର୍କ ଇସ୍ୟୁ ଅଛି, ସମସ୍ତଙ୍କୁ ଶୁଗା ହଉଛି କଥା। ତୋର ନେଟୱାର୍କ ଇସ୍ୟୁ ଅଛି ବୋଲି ତୋର ଲାଖୁଛି, ତ ସେଟା ଦେଖ ତୁ, ହେଲା। କେମିତି ନେଟୱାର୍କ ଏରିଆକୁ ଯା, ଭଲରେ ଆସିବ। ମୁଁ ପୁରା ମାନେ ଅଛି ଉପରେ, 5G network ଆସୁଛି, 5G ନେଟୱାର୍କରେ ଲାଖିବ କେବେ? ଏଇଟା ପସିବୁଲ? ତ ତୋର ସେଟା ପ୍ରୋବ୍ଲେମ ରହୁଛି। ଯାହା ତମ ମାନଙ୍କୁ କହିଲି ଲେଖିବାକୁ, ତମେ କହିବ ଭାଇ ମୁଁ ଲେଖିପାରିବି। ତ ନ ଲେଖିଲେ ତମେ ହିଁ ହଇରାଣ ହବ, ମୋର କଣ ହେଇଯିବ? ତମେ ନ ଲେଖିବ ଯଦି, କାରଣ ମୁଁ ଆଜି ପର୍ଯ୍ୟନ୍ତ ସବୁ କିଛି ଡାଇରୀରେ ମେଣ୍ଟେନ୍ କରୁଛି। ମୁଁ ଯେତେବେଳେ ଯୋଉ ମିଟିଂ ଆଟେଣ୍ଡ କରିବି, ପାଖରେ ଡାଇରୀ ପେନ୍ ହଉ କି ଖାତା ପେନ୍ ରଖିବି, ଏଟା କମ୍ପଲସରି, ମଷ୍ଟ ନେସେସରି। ମାନେ ଏଇଟା ମୋର ଡାଇରୀ ପେନ୍ ବିନା ମୁଁ କିଛି ବି କାମ କରେନି। ଡାଇରୀ ପେନ୍ରେ ମୁଁ ଆଫିଲିଏଟ୍ ମାର୍କେଟିଂ ଟୋଟାଲ ତମକୁ ଡାଇରୀ ପେନ୍ ରଖିବାକୁ ପଡ଼ିବ। ଆଫିଲିଏଟ୍ ମାର୍କେଟିଂ କାମ କରୁଛ ମାନେ ଡାଇରୀ ପେନ୍ ହଉ କି ଖାତା ପେନ୍ ପାଖରେ ରଖିବାକୁ ପଡ଼ିବ। ଯେତେବେଳେ ଯୋଉ ଜିନିଷ ଶିଖୁଛ ତାକୁ ଲେଖିବାକୁ ପଡ଼ିବ। ଖାଲି ଶିଖିଗଲେ କିଛି ହବନି, ହେଲା। ଅଧା ଜିନିଷ ଆଉ ଅଧଘଣ୍ଟା ପରେ କି ମାନେ ମିଟିଂ ନେଇଯିବି, 9ଟାରେ ଥର ସରିଲା ମିଟିଂ, ତମ 9:30 ବେଳକୁ ଅଧା ଜିନିଷ, 10ଟା ବେଳକୁ ଆଉ ଅଧା ଜିନିଷ ମନେ ନଥିବ, ସବୁ କିଛି ଭୁଲିଯିବ, ହେଲା। ତ କେବେ ଗୋଟେ ଲେଖିବାର ଗୋଟେ କ'ଣ ଆମର ଗୋଟେ କ'ଣ ଅଛି ନା ଅନକନସିୟସ୍ ମାଇଣ୍ଡ, ଗୋଟେ ଭିତର ଗୋଟେ ଇଣ୍ଟରନାଲ ମାଇଣ୍ଡ ଆମର, ସେଇଟା ଗୋଟେ କ୍ୟାପଚର ହେଇକି ରହେ, ବୁଝିପାରୁଛ ତ? ତମେ ସେଟା ଲେଖିଲେ ହିଁ ଜାଣିବ। ଗୋଟେ ଜିନିଷ ଖାଲି କହିବ ଆଉ ଗୋଟେ ଲେଖିବ, ଦେଖିବ ମାଇଣ୍ଡରେ କେତେ ପଶୁଛି ଜିନିଷ ଗୁଡାକ, ହେଲା। ତ ସେଇଟା ତମ ଉପରେ ଡିପେଣ୍ଡ କରୁଛି ତମେ ଲେଖିବ କି ନ ଲେଖିବ, ବୁଝିପାରୁଛ ତ? ତ ସମସ୍ତଙ୍କୁ ଭାଇ, ମୋ ଷ୍ଟୁଡେଣ୍ଟ ଯେତେକ ଡାଉନଲାଇନ୍ ସମସ୍ତେ ଲେଖ, କେହି ବି ଯେମିତି ସମସ୍ତେ ଏଠି କହୁଛି। ବାକି ଯିଏ ଯାହା ଡାଉନଲାଇନ୍ ମାନଙ୍କୁ ସେଟା ସେତିକି ଷ୍ଟ୍ରିକ୍ଟଲି କରିବ, ସମସ୍ତେ ଲେଖିବେ, ହେଲା। ଆଉ ନ ଲେଖିବେ ଯଦି କିଛି ଆସିକି ଲାଭ ହିଁ ନାହିଁ, ବୁଝିପାରୁଛ ତ? ମିଟିଂ ଆଟେଣ୍ଡ କରି କିଛି ଲାଭ ନାହିଁ, ହେଲା। ତ ଲେଖ, ଯିଏ ଆଗକୁ ବଢିବାକୁ ଚାହୁଁଛ ଲେଖ, ନାଇଁ ତ ନାହିଁ, ତମ ଉପରେ ଡିପେଣ୍ଡ କରୁଛି ଏଇଟା। ବାକି ସମସ୍ତେ ଲେଖିବାକୁ ଟ୍ରାଏ କର, ହେଲା। ଯିଏ ବାହାରେ ଅଛ କି ଯାହା ବି ଏନିଥିଙ୍ଗ ଅଛ, ଗୋଟେ କଥା ଲେଖିପାରିବନି, କିନ୍ତୁ ଯେତିକି ବି ଅଛ ସମସ୍ତେ ଲେଖ, ହେଲା। ଯିଏ ନ ଲେଖିବ ଆଉ ତାଙ୍କୁ ଆଉ କଣ କହିବି, ତମେ ହିଁ ପଛରେ ରହିବ, ବୁଝିପାରୁଛ ତ? ତ ଲେଖିବା ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ନେସେସରି, ହେଲା। ତ ଦେଖ, ଫାର୍ଷ୍ଟ କଥା ତ ଯୋଉ ପ୍ରୋଫାଇଲ ବ୍ରାଣ୍ଡିଂ, ତ ଫାର୍ଷ୍ଟ କଥା ପ୍ରୋଫାଇଲ ବ୍ରାଣ୍ଡିଂ ହେଡିଂ ଦିଅ। ତ ଚାରିଟା ଜିନିଷ ଲେଖ। ଗୋଟେ ହେଲା ସିମ୍ପଲ ୟୁଜର ନେମ୍ ରଖିବ, ୟୁଜର ନେମ୍ ସବୁବେଳେ ସିମ୍ପଲ ରଖିବ। ଆଉ ପିଲା ଅଛନ୍ତି କଣ ଦଉଛନ୍ତି ନା, ଦେଇଥିବେ କ୍ୟୁଟ୍ ଏଙ୍ଗେଲ ଏମିତି ଦେଇଥିବେ, ନାଇଁ ତ ଟାଇପ୍ ଇଟ୍ ରୂପସା। ମାନେ ଗୋଟେ ଗୋଟେ ପିଲା ଅଛନ୍ତି ଚେଞ୍ଜ କରିବେନି। ମାନେ ସିଏ କଣ, ମାନେ ମୋର ଗୋଟେ ଡାଉନଲାଇନ୍ ଅଛି, ସିଏ ଆଜି ମଧ୍ୟ ଟାଇପ୍ ଇଟ୍ ରୂପସା। ମାନେ ଗୋଟେ କରିବା ଏବେ କଣ ଇୟର୍ନ ୱିଥ୍ ନିକି ଦେଇଦେଇଛି, ଏବେ ଚେଞ୍ଜ କରିସାରିଲାଣି। ସିଏ ଗୋଟେ କେତେ ଦିନ ଯାଏ ଟାଇପ୍ ଇଟ୍ ରୂପସା ଥିଲା। ମାନେ ଏମିତି ଜିନିଷ ରଖିବ, ୟୁଜର ନେମ୍ ପୁରା ସର୍ଟ ଆଣ୍ଡ ସିମ୍ପଲ, ହେଲା। ତ ତମେ ଫାର୍ଷ୍ଟ କଥା ଲେଖ, ୟୁଜର ନେମ୍ ସିମ୍ପଲ ରହିବା ଦରକାର, ସିମ୍ପଲ ୟୁଜର ନେମ୍ ଏକ ନମ୍ବରରେ ଲେଖ। ଫାର୍ଷ୍ଟ ଉପରେ ହେଡିଂ ଦିଅ ପ୍ରୋଫାଇଲ ବ୍ରାଣ୍ଡିଂ। ଫାର୍ଷ୍ଟ ପଏଣ୍ଟରେ ମାନେ ଏକ ନମ୍ବର ଦେଇକି ଲେଖ simple user name. User name ସବୁବେଳେ ସିମ୍ପଲ ରହିବା ଦରକାର। କେତେବେଳେ ୟୁଜର ନେମ୍ଟା ବେଶୀ ମାନେ କିଛି ଇଏ ହେବା ଦରକାର ନୁହଁ, ସବୁବେଳେ ସିମ୍ପଲ ରହିବା ଦରକାର ୟୁଜର ନେମ୍, ବୁଝିପାରିଲ ତ? ଆଉ ସେକେଣ୍ଡରେ ଲେଖ, ସେକେଣ୍ଡ ପଏଣ୍ଟରେ ସିମ୍ପଲ ୟୁଜର ନେମ୍, ସେକେଣ୍ଡରେ ହେଲା ପ୍ରଫେସନାଲ ପ୍ରୋଫାଇଲ ପିକ୍ଚର। ଏଇଟା ଲେଖ, ସେକେଣ୍ଡରେ ଲେଖ ପ୍ରଫେସନାଲ ପ୍ରୋଫାଇଲ। ମୁଁ ସବୁ ଜିନିଷ ଏଇନା ତମକୁ ପୁରା ପ୍ରାକ୍ଟିକାଲରେ କରିକି ଦେଖେଇବି। ପ୍ରଫେସନାଲ ପ୍ରୋଫାଇଲ ପିକ୍ଚର କେମିତି ବନେଇବ, ସିମ୍ପଲ ୟୁଜର ନେମ୍ କ'ଣ କ'ଣ ରଖିବ, ଥାର୍ଡରେ ସବୁ ଜିନିଷ ପ୍ରାକ୍ଟିକାଲରେ କରିକି ଦେଖେଇବି। ତ ଫାର୍ଷ୍ଟ ଲେଖ ଯୋଉ ସିମ୍ପଲ ୟୁଜର ନେମ୍, ସେକେଣ୍ଡରେ ଲେଖ ପ୍ରଫେସନାଲ ପ୍ରୋଫାଇଲ ପିକ୍ଚର ସେକେଣ୍ଡରେ, ଆଉ ଥାର୍ଡରେ ଲେଖ ପ୍ରଫେସନାଲ ବାୟୋ। ଥାର୍ଡରେ ଲେଖ ପ୍ରଫେସନାଲ ବାୟୋ। ଲେଖ, ଜଲ୍ଦି ଜଲ୍ଦି ଲେଖ ପ୍ରଫେସନାଲ ବାୟୋ। ମୁଁ ତମକୁ ଯାଇ ଦେଖଉଛି, ମାନେ ପ୍ରାକ୍ଟିକାଲ ତମକୁ କରିବି, ମୁଁ ପ୍ରୋଫାଇଲରେ ହିଁ କରିକି ଦେଖେଇବି ତମକୁ, କାରଣ ମୋ ପ୍ରୋଫାଇଲ ବ୍ରାଣ୍ଡିଂ ହେଇନି, ଯୋଉ ନୂଆ ନୂଆ ପ୍ରୋଫାଇଲଟା ହେଲା। ଆଚ୍ଛା ସିଲି, ମୋ କଥା ଶୁଗା ହଉଛି ନା ମ୍ୟୁଟ୍ ହେଇଯାଉଛୁ କିରେ? ସରି ଭାଇ, ଲେଟ୍ ଆସିଥିବାରୁ ଭାଇ, ନେଟୱାର୍କ ପ୍ରୋବ୍ଲେମ ଯୋଗୁଁ ଏବେ ଆସିଲି।
ଚଳିବ, ଚଳିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଅଛ ନା, ତ ବର୍ତ୍ତମାନ ଅଛ, ବର୍ତ୍ତମାନ ପୁରା ଆଟେଣ୍ଡ କର। ଆଉ ପାଖରେ ସବୁ ବିଟୁନ ଡାଏରୀ ପେନ୍ ମେଣ୍ଟେନ୍ କର, ଖାତା ପେନ୍ ରଖ, ଯାହା ଯାହା କହୁଛି ଲେଖ, କାରଣ ଏ ମିଟିଂ ଆଉ ହବନି, ଏଟା ଲାଷ୍ଟ। ୟୁଟ୍ୟୁବରେ ପଢିଯିବ, ଯେତିକି ଦେଖିକି ଶିଖିବ। ତ ଗୋଟେ କଥା କଣ ନା, ଫାର୍ଷ୍ଟ କଥା, ଫାର୍ଷ୍ଟ ପଏଣ୍ଟ ପ୍ରୋଫାଇଲ ବ୍ରାଣ୍ଡିଂ ଲେଖିଲ, ଫାର୍ଷ୍ଟ ହେଡିଂ ଦେଲ, ତା ତଳେ 1 ନମ୍ବର ଦେଇକି ଲେଖିବ simple profile picture, sorry, simple user name, user name, simple user name। ସେକେଣ୍ଡରେ ଲେଖ ପ୍ରଫେସନାଲ ପ୍ରୋଫାଇଲ ପିକ୍ଚର। ଥାର୍ଡରେ ଲେଖ ପ୍ରଫେସନାଲ ବାୟୋ, ହେଲା। ଆଉ ଫୋର୍ଥରେ ଲେଖ ଆଟ୍ରାକ୍ଟିଭ ହାଇଲାଇଟ୍ସ କଭର, ହେଲା। ଏତିକି, ଆଟ୍ରାକ୍ଟିଭ ହାଇଲାଇଟ୍ସ କଭର, ହେଲା। ଫାର୍ଷ୍ଟ କଥା ହାଇଲାଇଟ୍ସ ମେଣ୍ଟେନ୍ ଲେଖ। ହାଇଲାଇଟ୍ସ ଆଗ ମେଣ୍ଟେନ୍ କରିବ 15ରୁ 20ଟା, ଏଟା କମ୍ପଲସରି, ହେଲା। 15ଟା କମ ସେ କମ ହାଇଲାଇଟ୍ସ ମେଣ୍ଟେନ୍ କରିବା କଥା ହିଁ କରିବ। 15, 15ରୁ 20ଟା, ଅଧିକ ରଖିବ ଚଳିବ, କିନ୍ତୁ ମିନିମମ୍ 15ଟା ରଖିବ ହାଇଲାଇଟ୍ସ, ହେଲା। 15ଟା କଣ କଣ ରଖିବ ସେଇଟା ଏବେ ନା ମୁଁ କହିଦେବି, ହେଲା। ସବୁ କିଛି ଆଜି ମିଟିଂରେ ଟୋଟାଲ କ୍ଲିୟର କରିବି, 9ଟା ଭିତରେ ସବୁ କ୍ଲିୟର କରିବା। ଆହୁରି ଘଣ୍ଟାଟା ସମୟ ଅଛି, କିଛି ବ୍ୟସ୍ତ ହବାର ନାହିଁ, ହେଲା। ହଁ, ଦେଖ ତ, ସବୁ ଜିନିଷ କ୍ଲିୟର କରିବା ଗୋଟେ ଆଡୁ, ଯାହା ବି ଏନିଥିଙ୍ଗ ସବୁ କହିବି, ଟୋଟାଲ ସବୁ ପ୍ରାକ୍ଟିକାଲ କରିକି ଦେଖେଇବି, ଖାଲି କହିବିନି। ତ ଗଲା କଣ, ହାଇଲାଇଟ୍ସ ମେଣ୍ଟେନ୍ ଲେଖିଦବ, 15ଟା ହାଇଲାଇଟ୍ସ ଲେଖିନିଅ ଯେ 15ଟା, ଆଟଲିଷ୍ଟ ତ 15ଟା ହାଇଲାଇଟ୍ସ ମେଣ୍ଟେନ୍ କରିବାର ଅଛି ମତେ। କଣ କଣ କରିବ ସେଇଟା ମୁଁ ଏଇନା ପ୍ରାକ୍ଟିକାଲରେ କହିଦେବି, ହେଲା। ତ ଫାର୍ଷ୍ଟ କଥା କଣ ନା, ପ୍ରୋଫାଇଲ ବ୍ରାଣ୍ଡିଂର ଫାର୍ଷ୍ଟ ପଏଣ୍ଟ ହେଲା, ଯେମିତି କହିଲି ଚାରିଟା ପଏଣ୍ଟ, ପାଞ୍ଚଟା ପଏଣ୍ଟ କହିଲି। ଗୋଟେ ହେଲା ସିମ୍ପଲ ୟୁଜର ନେମ୍, ସେକେଣ୍ଡରେ ହେଲା professional profile picture। Professional profile picture ଆଗ ଉପରେ ଆସୁଛି ୟୁଜର ନେମ୍, ତା ତଳେ ଆସୁଛି ପ୍ରୋଫାଇଲ ପିକ୍ଚର, ତା ତଳେ ଆସୁଛି ବାୟୋ, ପ୍ରଫେସନାଲ ବାୟୋ, ତା ତଳେ କଣ ନା ଫୋର୍ଥରେ ଆସିବ ହାଇଲାଇଟ୍ ମେଣ୍ଟେନ୍ କରିବ କମ ସେ କମ 15ଟା, କମ ସେ କମ 15ଟା ହାଇଲାଇଟ୍ସ ମେଣ୍ଟେନ୍ କରିବାର ଅଛି ତମ ପ୍ରୋଫାଇଲ ବ୍ରାଣ୍ଡିଂକୁ ବଢେଇବା ପାଇଁ। କଣ କଣ ହାଇଲାଇଟ୍ସ ମେଣ୍ଟେନ୍ ସେଇଟା ବି ମୁଁ କହିଦେବି। ତାପରେ ଲାଷ୍ଟରେ ଲେଖ ଆଟ୍ରାକ୍ଟିଭ, ଲାଷ୍ଟରେ ଲେଖ attractive highlights cover, attractive highlights cover, ବୁଝିପାରୁଛ ତ? ଏଇଟା ଲେଖ ଆଟ୍ରାକ୍ଟିଭ ହାଇଲାଇଟ୍ସ କଭର। ସେଟା କେମିତି ବନେଇବ କାନଭାରେ, ତାକୁ ବି ସ୍କ୍ରିନ୍ ସେୟାର କରିକି ବୁଝେଇଦେବି, ହେଲା। ଆଉ ଗୋଟେ ପଏଣ୍ଟ କଣ ଲେଖ ନା, ଆଟ୍ରାକ୍ଟିଭ ହାଇଲାଇଟ୍ସ କଭର ଗଲା, ଆଉ ଗୋଟେ ପଏଣ୍ଟ ଲେଖ ଆଟ୍ରାକ୍ଟିଭ ରିଲ୍ସ କଭର। ଯୋଉ ରିଲ୍ସ ତା କଭର ବି ବନେଇ ପାରିବ। ଗୋଟାଏ କଭର ବନେଇଦେଲେ ସେଟା ସବୁ ରିଲ୍ସରେ ଅପଲୋଡ ଦେଇ ମାନେ ଦେଇପାରିବ, ହେଲା। ତ ଆଟ୍ରାକ୍ଟିଭ ରିଲ୍ସ କଭର ସେଇଟା ବି ବନେଇ ପାରିବ, ସେଇଟା ବି ସେଇ କାନଭାରେ ହିଁ ବନେଇବ, ହେଲା। ଆଟ୍ରାକ୍ଟିଭ ରିଲ୍ସ କଭର। ତ ଏତିକି ଥିଲା ଛଅଟା ପଏଣ୍ଟ, ହେଲା। ତ ସମସ୍ତେ ଲେଖିନେଲ, ମତେ କହିଲ। ଗୋଟେ ହେଲା, ଫାର୍ଷ୍ଟ ହେଲା ସିମ୍ପଲ ୟୁଜର ନେମ୍, ସେକେଣ୍ଡରେ professional bio, sorry, professional profile picture, ଥାର୍ଡରେ professional bio, ଫୋର୍ଥରେ ହେଲା ହାଇଲାଇଟ୍ସ ମେଣ୍ଟେନ୍ କରିବ କମ ସେ କମ 15ଟା, ଆଉ ଫିଫ୍ଥରେ ହେଲା ଆଟ୍ରାକ୍ଟିଭ କଭର ଦବ ହାଇଲାଇଟ୍ସର, ହେଲା। ଆଉ ଗୋଟେ ହେଲା ଆଟ୍ରାକ୍ଟିଭ ରିଲ୍ସ କଭର। ଛଅଟା, ଏ ଛଅଟା ପଏଣ୍ଟ ସମସ୍ତେ ଲେଖିଦେଲ? ୟେସ୍ ୟେସ୍ ଟାଇପ୍ କର। ଯୋଉମାନେ ସବୁ ଲେଖିଦେଲ, ୟେସ୍ ୟେସ୍ ଟାଇପ୍ କର। ଆଉ ଖାଲି ଲେଖନି, ଯୋଉ ଛଅଟା କହିଲି ନା, ସେ ଛଅଟା ପୁରା କରିବ। କାଲି ହିଁ ତମ ପ୍ରୋଫାଇଲରେ ସବୁ ଇମ୍ପ୍ଲିମେଣ୍ଟ କରିବ। କଣ କଣ ତମ ପ୍ରୋଫାଇଲରେ କମି ଅଛି ଦେଖିବ। ମୁଁ ହାଇଲାଇଟ୍ସ କଭର ବନେଇନି ତ, ଭାଇ ତ ବତେଇ ଦେଇଛନ୍ତି, ମୁଁ କଭର ଯାଉଛି ବନେଇକି ପକେଇବି ସବୁଥିରେ। ହାଇଲାଇଟ୍ସ କଣ କଣ ମେଣ୍ଟେନ୍ କରୁଛି, ମତେ 15ଟା ହାଇଲାଇଟ୍ସ କମ ସେ କମ ମେଣ୍ଟେନ୍ କରିବାର ଅଛି। ଭାଇ ଯାହା ଯାହା କହିଛନ୍ତି ମୁଁ ସେରା ସବୁ ମେଣ୍ଟେନ୍ କରିଛି ତ ନାଇଁ ଅଯଥା ଜିନିଷ ମେଣ୍ଟେନ୍ କରୁଛି? ଯୋଉଟା ଅଯଥା କରିଛି କାଟିବ, ଯୋଉଟା ଇମ୍ପୋର୍ଟାଣ୍ଟ ହାଇଲାଇଟ୍ ସେତିକି ହିଁ ରଖିବ, ହେଲା। ଆଉ ବାକି ରହିଲା କଣ ନା, ଭଲ ପ୍ରୋଫାଇଲ ପିକ୍ଚର ଯୋଉ ବନେଇବାକୁ କହିଲି, ତମ ପ୍ରୋଫାଇଲ ଭଲ ନାହିଁ ତ ପ୍ରୋଫାଇଲ ପିକ୍ଚର ବନେଇବ, ବାୟୋ ବି ପ୍ରଫେସନାଲ, ସବୁ ଜିନିଷରେ ଇମ୍ପ୍ଲିମେଣ୍ଟ କରିବ। ଆଉ ଖାଲି ଶୁଣିକି ଗଲରେ ହଁ କରିବି ତ, ଆଉ କାଲି ନହେଲେ ପରଦିନ କରିବେ, ସେରା ଯିଏ ଭାବିବନି। ବର୍ତ୍ତମାନ କରିବି ମାନେ ବର୍ତ୍ତମାନ, ଏବେ ମୁଁ ଯାହା ବି, ମୁଁ ଏଇନା ଫ୍ରି ଅଛି ନା, ଏବେ କରିବି, ତ ମୁଁ କାହିଁ ସମୟ ନଷ୍ଟ କରିବି, ଏବେ ହିଁ ସାଙ୍ଗେ ସାଙ୍ଗେ କରିବି। ତ ଏଇଟା ଯିଏ ଭାବିଦବ ନା, ସେ ଲାଇଫରେ ବହୁତ ଆଗକୁ ଯିବ। ଆଉ ଯିଏ ଏଇଟା ଭାବିବନି, ମୁଁ ହଁ କାଲି କରିବି ନା, ଆଜି ଟିକେ ଯାଉଛି ଫିଲ୍ମ ଦେଖିଦେବି, କାଲି କରିବି ଆଉ କଣ, ଏରା ଯିଏ ଭାବିବ ସେ ତା ଲାଇଫରେ ବହୁତ ପଛେଇଯିବ, ବହୁତ ପଛେଇଯିବ। ଯାହା କରିବ ଏଇ ବୟସରେ। ଫିଲ୍ମ ଦେଖିବାକୁ ନା ତମେ ଚାହିଁଲେ ବି 40 ବର୍ଷ ବୟସରେ, 45 ବର୍ଷ ବୟସରେ ବି ଫିଲ୍ମ ଦେଖିପାରିବ, କିନ୍ତୁ ଏ କାମକୁ ତ ସେତେବେଳେ କରିପାରିବନି ନା। ନିଜେ ଭାବ ୟାର, ତ ପ୍ରାକ୍ଟିକାଲରେ ଭାବ, ବୁଝିପାରୁଛ ନା? ଯୋଉ ବୟସରେ ଯୋଉ କାମ, ତମର ଏଇଟା ଷ୍ଟ୍ରଗଲ ଟାଇମ, ତମର ଏଇଟା ପରିଶ୍ରମ ଟାଇମ। ତ ଏଇ ଟାଇମରେ ଯେତେ ତମେ ପରିଶ୍ରମ କର, ଷ୍ଟ୍ରଗଲ କର, ବାକି ରହିଲା ସେତେବେଳକୁ ତମେ ବହୁତ ଏନ୍ଜୟ କରିପାରିବ, ବୁଝିପାରୁଛ ତ? କହୁଛି ଆରେ କେତେ ଦିନ ସମୟ ଦବ? ୱାନ୍ ଇୟର ସମୟ ଦେଇଦିଅ, ବର୍ଷେ ସମୟ ଦେଇଦିଅ, ଏତେ ସକ୍ସେସଫୁଲ ହେଇଯିବ କେବେ ଭାବି ବି ନଥିବ। ୱାନ୍ ଇୟର ହେଲା, ସବୁ ବହୁତ ରିଜେକ୍ସନ ଆସିବ, ବହୁତ କିଛି ଆସିବ। ବିଜନେସ କରୁଛ ନା, ବହୁତ କିଛି ଜିନିଷ ଆସିବ। ବାକି ଏତେ ବି ରିଜେକ୍ସନ ଆସିବନି, କାରଣ ଯେତିକି ଜିନିଷ ତମକୁ ପ୍ରପର ଶିଖିବାକୁ ମିଳୁଛି ନା, କିଛି ପ୍ରୋବ୍ଲେମ ହବନି। ମୁଁ ତ କିଛି ଏତେ ବି କିଏ ମତେ ଶିଖଉନଥିଲେ, ମୁଁ ସବୁ କିଛି ନିଜେ ହିଁ ଶିଖି ଆସିଛି ଆଉ ସବୁ କିଛି ୟୁଟ୍ୟୁବରୁ ଶିଖିଛି, କାରଣ ମୋର ସେତିକି ଚାହା ଥିଲା, କରିବାର ଇଚ୍ଛା ଅଛି ମାନେ କରିବି, ହେଲା। ମୋର ଯୋଉଟା ଇଚ୍ଛା ଅଛି ମାନେ କରିବି, ମାନେ ଆଟ୍ ଏନି କଷ୍ଟ ମୁଁ କରିକି ଦେଖିବି। କାରଣ ସେ ପାଞ୍ଚ ଜଣ ଯଦି କରୁଛନ୍ତି, ତାହେଲେ ମୁଁ କାହିଁ କରିପାରିବିନି? ଏତେ ପିଲା କରୁଛନ୍ତି, ମୁଁ କାହିଁ କରିପାରିବିନି? ମୋଠି କଣ କମି ଅଛି? ତାହେଲେ ମୋଠି କିଛି କମି ରହୁ, ସେ କମିଟାକୁ ମୁଁ ଦେଖିବି। ତ ମୁଁ କରିବି ମାନେ କରିବି। ମୁଁ କୋଉ ଭୁଲଟା କରୁଛି ଆଗ ଦେଖିବି, ସେ ଭୁଲଟାକୁ କରିବିନି, ତ ମୁଁ ବି ସକ୍ସେସଫୁଲ ହେଇକି ଦେଖେଇବି। ଏଇଟା ଯଦି ଜିଦ୍ଦି ରଖିବ, ସେ ସବୁ କିଛି କରିପାରିବ। ନାଇଁ ତ ନାଇଁ ତ ଯିଏ ରହିବା କଥା ରହିଯିବ। ଯାହା ପାଖେ ପେସେନ୍ସ ନାହିଁ, ଯିଏ ଟିକେ ଶିଖିବାକୁ ଚାହିଁବନି, ସେ ଆଉ କଣ କରିବ? ରହିବ। ବୁଝିପାରୁଛ ନା? ତମ ଭିତରେ ସେତିକି ଚାହାତ ରଖ, ମୁଁ ଆଗକୁ ବଢିବି, ଆଟ୍ ଏନି କଷ୍ଟ ମୋର ଆଗକୁ ଯିବାର ଅଛି ମାନେ ଯିବାର ଅଛି, ହେଲା। ସେ ଯେତେ ଯା, କାରଣ ସିଏ ପାଞ୍ଚ ଜଣ ଏଠି କଣ, ସିଏ ମଙ୍ଗଳ ଗ୍ରହରୁ ଆସିଛନ୍ତି? ଆରେ ମୁଁ ବି ତ ଜନ୍ମ ହେଇକି ଆସିଥିଲି, ସିଏ ବି ତ ଜନ୍ମ ହେଇକି ଆସିଥିଲେ ନା। ସିଏ କେମିତି କରୁଛନ୍ତି? କାରଣ ତାଙ୍କ ପାଇଁ ସେ ସେତିକି ଲର୍ଣ୍ଣିଂ ନେଇଛନ୍ତି, ଶିଖିଛନ୍ତି। ମୋଠି କିଛି କମି ରହୁଛି, ମୁଁ ଶିଖିନି, ତ ସେଇଟା ମୁଁ ଶିଖିବି, କାମ ଖତମ। ସେ ଭାଇଙ୍କ ମିଟିଂରୁ ହଉ କି ୟୁଟ୍ୟୁବରୁ ହଉ, ସବୁଆଡୁ, ୟୁଟ୍ୟୁବ, ଆରେ ସବୁ କିଛି ୟୁଟ୍ୟୁବରେ, ମୁଁ ତ ସବୁ କିଛି ୟୁଟ୍ୟୁବରୁ ଶିଖିଛି। ତ ମୁଁ ଖୋଲା ଖୋଲି କହୁଛି, ମୁଁ ଆମ କମ୍ପାନୀର ମାନେ ଯୋଉ ଗୋଲ୍ଡ ପ୍ୟାକେଜ ହଉ କି ଡାଇମଣ୍ଡ ପ୍ୟାକେଜ, ସେଥିରେ ଯାହା ଅଛି ସବୁ ଶିଖିଛି। ଯେମିତିକି ଟାଇମ୍ ମ୍ୟାନେଜମେଣ୍ଟ ହଉ, କମ୍ୟୁନିକେସନ ସ୍କିଲ୍ ହଉ, ଆଉ ବାକି ସବୁ ୟୁଟ୍ୟୁବରୁ ହିଁ ଶିଖିଛି। ସବୁ କିଛି ଜିନିଷ ଫେସବୁକ୍ ଆଡର କମ୍ପାନୀରୁ ଶିଖିଛି। ଆଉ ଭାଇ, ଶିଖିବାକୁ ଚାହିଁଲେ ଚାରିଆଡୁ ମିଳିଯିବ, ନ ଶିଖିବାକୁ ଚାହିଁଲେ କିଛି ନାହିଁ, ଘରେ ବସିଥିବ ସେମିତି, ହେଲା। ତ ଲର୍ଣ୍ଣିଂ ନିଅ, ଯୋଉଟାର ଅଭାବ ରହୁଛି ଲର୍ଣ୍ଣିଂ ନିଅ, ସବୁ ଜିନିଷରେ ସକ୍ସେସଫୁଲ ହେଇଯିବ।
ତ ବାକି ରହିଲା, ଦେଖ, ପାଞ୍ଚଟା ପଏଣ୍ଟ ଲେଖିଦେଲ। ସେ ପାଞ୍ଚଟା ପଏଣ୍ଟ ମାନେ ଯୋଉ ଛଅଟା ପଏଣ୍ଟ, ତ ସେଇ ଛଅଟା ପଏଣ୍ଟରେ ହିଁ କାମ କରିବ। ପ୍ରୋଫାଇଲ ପାଇଁ ସେତିକି ହିଁ ଜରୁରୀ ହେଲା। ଆଉ ଗୋଟେ ବି ଇନଷ୍ଟାଗ୍ରାମରେ ଦେଖେଇବି କ୍ରସ୍ ପୋଷ୍ଟିଂ। ତମେ ସମସ୍ତେ ଦେଖ, ଆଡରନ୍ ଯଦି ଲଗେଇବାକୁ ଚାହୁଁଛ, ଯୋଉ 100 ମେମ୍ବର ଏଠି ଅଛ, ପୁରା ଫୁଲ ହେଇକି ଅଛ, ଯୋଉ 100 ମେମ୍ବର ଅଛ ତମମାନେ, ସେ 100 ମେମ୍ବରକୁ କହିଦଉଛି, ଯଦି ଆଡରନ୍ ଲଗେଇବାକୁ ଚାହୁଁଛ, କାରଣ ଆଡରନରେ ଭରପୁର ଲିଡ୍ ଆସିବେ। ମାନେ କରିନା ଏଠି ଅଛି, ମୁଁ କରିନାକୁ ଅନମ୍ୟୁଟ୍ କରିବି, ସେ କହିବ ହେଲା। ତ ସିଏ ବି ଆଗରୁ ପ୍ରମୋସନ କରୁଥିଲା, ଏବେ ଆଡରନ୍, ତାକୁ କୋଉ ରେଜଲ୍ଟଟା ଭଲ ଲାଗୁଛି ସେ ନିଜେ କହିବ। ହଉ, ଠିକ ଅଛି। ଦେଖ ସମସ୍ତେ, ମୋ କଥା ଶୁଗାଗଲା ଏବେ?
ହଁ ଭାଇ, ଶୁଗାଯାଉଛି।
ହୁଁ, ହଉ, ଠିକ ଅଛି। ଦେଖ, ଗୋଟେ ଜିନିଷ ସମସ୍ତଙ୍କୁ କହିଦଉଛି, ତମ ରେସ୍ପନ୍ସିବିଲିଟି ଏଇଟା ଯେ ତମେ ମିଟିଂ ଭଲରେ ଆଟେଣ୍ଡ କର। ଆଜି ବାହାନା ଦେଖ, କହିଲି ନା, ତମେ ଯଦି ଶିଖିବାକୁ ଚାହିଁବ ସବୁ କିଛି ଶିଖିବ, ଆଉ ନ ଶିଖିବାକୁ ଯଦି ଚାହିଁବ ତାହେଲେ କିଛି ଶିଖିବନି, ସେମିତି ଘରେ ବସିଥିବ। ବୁଝିପାରୁଛ ତ? ଖୋଲା ଖୋଲି କଥା ଏଇଟା, ଖରାପ କି ଭାବନି, ବୁଝିପାରୁଛ ନା? ମାନେ ଯଦି ଆମେ ଚାହିଁବା ଯଦି ସବୁ କିଛି କରିବା, ନ ଚାହିଁଲେ କିଛି କରିବାନି ହେଲା। ଏ ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଆମେ ଯୋଉଟା କରିପାରିବାନି। କାରଣ କି ତ ତମେ ନିଜେ ଭାବ, ତମେ ଯେତେବେଳେ ଛୁଆଟେ ହେଇକି ଜନ୍ମ ହେଇକି ଆସୁଛ, ସିଏ ବି ଛୁଆଟେ ହେଇକି ଜନ୍ମ ହେଇକି ଆସୁଛି ହେଲା। ତ କିଛି ତ ଶିଖିକି ଆସୁନାହାନ୍ତି, ତ ସିଏ କରିଦବ, ତମେ କାହିଁ କରିପାରିବନି? କଣ କମି ରହୁଛି ତମଠି? ନିଜେ ଭାବୁନ। ତମେ ଚାହିଁଲେ ସବୁ କିଛି କରିବ, ନ ଚାହିଁଲେ ଭାଇ ସବୁ କଷ୍ଟ। ବୁଝିପାରୁଛ ତ? ତ ଜିନିଷ ସେଇଭଳିଆ ମିଟିଂ ଏଇଠି ଆଟେଣ୍ଡ କରୁଛନ୍ତି ତ ମୁଁ କିଛି ପିଲାଙ୍କୁ ମାନେ ଦେଖିଛି କଣ ନା ନେଟୱାର୍କ ଇସ୍ୟୁ ମୋର, ମାନେ ନେଟୱାର୍କ ଇସ୍ୟୁ ହେଲା ଭାଇ। ଆରେ, ନେଟୱାର୍କ ଯଦି ହଉଛି ତାହେଲେ ତମେ ସେଟା ସୁଧାରୁନ। କୋଉଠି ନେଟୱାର୍କ ଭଲ ଆସିବ, ମୁଁ କେମିତି ବସିବି ଯାଇକି? ନେଟୱାର୍କ ଭଲ ଆସିଲେ ମୁଁ କେମିତି ଆଟେଣ୍ଡ କରିବି? ଛାତ ଉପରକୁ ଯିବାକୁ ପଡୁଛି କି କୁଆଡେ ଯିବାକୁ ପଡୁଛି, ମୋର ଯୋଉଠି ନେଟୱାର୍କ ଆସିବ। ତାହେଲେ ମୁଁ ଯଦି ନା ଆମ ଘରେ ବସିଥିଲି, ଟିକେ ନେଟୱାର୍କ ଇସ୍ୟୁ ହେଲା, ମିଟିଂ ଲାଖିଲା, ତାହେଲେ ମୁଁ ଛାତ ଉପରକୁ କଣ ପାଇଁ ଆସିଲି? ତମମାନଙ୍କୁ ଭଲରେ ଶିଖେଇବି ବୋଲି ନା ନାଇଁ? ତମମାନଙ୍କୁ ଭଲରେ ଶିଖେଇବି ବୋଲି ମୁଁ ଛାତ ଉପରକୁ ଆସିଲା ନା? ମୁଁ କହିଲି ନାଇଁ, ଉପରେ ନେଟୱାର୍କ ଭଲ ଆସିବ 5G, ତ ପିଲା ଭଲରେ ଶୁଣନ୍ତୁ ହେଲା। ଲାଖିଲେ ତ କିଛି ଭଲ ଲାଗିବନି ନା ମିଟିଂ ନେବାକୁ। ସେଥିପାଇଁ ତ ମୁଁ ତାହେଲେ କଣ ପାଇଁ, ମାନେ ଯଦି ମୋର ଇଚ୍ଛା ନଥାନ୍ତା, ହଁ ସେମିତି ନେଇଯାଉଛି, ଲାଖିଯିବ ତ ଯାହା ହବ, ଯେତିକି ଶିଖିବେ ଶିଖିବେ, ତାହେଲେ ଆଉ ତମ ଭିତରେ ସେଟା ଏନର୍ଜି ରହିବା ଦରକାର ନା, ମୁଁ କେମିତି ଶିଖିବି। ଆଉ ତମେ ମାନେ ଯଦି ମୋର କଣ ହେଇଯିବ, ମୋର କଣ ହେଇଯିବ କୁହ ତ? ଯିଏ ଶିଖିବ ସେ ଆଗକୁ ବଢିବ। ମୁଁ ତ ମୋର ଶିଖିଛି। ତମ ମାନଙ୍କ ସେଟା ରେସ୍ପନ୍ସ, ତମେ କେମିତି ଶିଖିବ, ତମେ କେମିତି ଭଲରେ ଲେଖିବ, କେମିତି ଭଲରେ ଶିଖିଗଲେ ଗୋଟେ କାଲି କେମିତି ଭଲରେ ଇନକମ୍ କରିବ। ଆଉ ନହେଲେ ସେମିତି ସମୟ ନଷ୍ଟ କରୁଥିବ। ଯେପର୍ଯ୍ୟନ୍ତ ନ ଶିଖିଛ ଭଲରେ କେବେ। ପ୍ରୋଫାଇଲ ବିଲ୍ଡିଂ ଏତେ ବଡ ଜିନିଷ ନା, ତମର 80% closing, 70 to 80%, 70ରୁ 80% closing profile building ହିଁ ଆସିଥାଏ। ସେଟା ଟାଇମ୍ ଆସିଲେ, ସମୟ ଆସିଲେ ଜାଣିବ। ଏବେ ଜାଣିପାରୁନ, ସମୟ ଆସିଲେ ଜାଣିବ। 70ରୁ 80% କ୍ଲୋଜିଂ ଆସିବ ପ୍ରୋଫାଇଲ ବିଲ୍ଡିଂ, ଏଇଟା ମନେ ରଖ ହେଲା। ତ ଯେତେବେଳେ ଗୋଟେ ପୁରୁଣା ହବ, ତମକୁ ଆଉ କିଛି ଲାଗିବାକୁ ହିଁ ପଡିବନି। ତମ ପ୍ରୋଫାଇଲ ଗୋଟେ ଟାଇମ୍ ଆସିବ, ପୁରା 100ରୁ 100% ତମ ପ୍ରୋଫାଇଲ ବିଲ୍ଡିଂ ହିଁ ଆସିବ, କିଛି ତମକୁ ଲାଗିବାକୁ ପଡିବନି ହେଲା। ତ ଜିନିଷ ହଉଛି ସେଇଟା, ସେତିକି ପ୍ରୋଫାଇଲ ପାୱାର ଅଛି, ବୁଝିପାରୁଛ ତ? ପ୍ରୋଫାଇଲ ବିଲ୍ଡିଂ ମହତ୍ଵ କଣ ଜାଣିନ। ଯେତେବେଳେ ଜାଣିବ ସେତେବେଳେ ଭାବିବ, ହଁ ଭାଇ ତ ଠିକ କଥା କହୁଥିଲେ, ଏତେ ଲେଟ୍ ମୁଁ କରିଦେଲି। ତ ବିଲକୁଲ ସେ ଭୁଲ କରନି ହେଲା। ପ୍ରୋଫାଇଲ ବିଲ୍ଡିଂ ସମସ୍ତେ କର, ବହୁତ ଜଲ୍ଦି ଗ୍ରୋଥ ହବ, ବହୁତ ଜଲ୍ଦି ଇନକମ୍ କରିବ। ନାଇଁ ତ ବସିଥିବ ସେମିତି। ହଉ ଦେଖ, କରିନା, ତମେ ଆସ ତ, ଅନମ୍ୟୁଟ ହୁଅ ତ।
ଆଜ୍ଞା ଭାଇ।
ତମେ କୁହ ତ, ଯୋଉ ଆଗରୁ ପ୍ରମୋସନ ହେରିକା କରିଥିଲ, ଏବେ ଫେସବୁକ୍ ଆଡରେ କେମିତି କଣ ଚାଲିଛି କୁହ ତ, ପିଲାମାନେ ସେଟା ଶୁଣନ୍ତୁ।
ତ ମୁଁ ଦିଥର ପ୍ରମୋସନ କରେଇଛି, ମତେ 1% ବି କିଛି ବି ରେଜଲ୍ଟ ଆସିଲାନି, ଗୋଟେ ବି ଲିଡ୍ସ ଆସିଲାନି। ବଟ୍ ଏବେ 5 ଦିନ ତଳେ ମୁଁ ଭାଇଙ୍କ ପାଖରେ ଆଡନ୍ ଲଗେଇଥିଲି ଯୋଉ ଦ୍ଵାରା।
ହଁ ଯେ ଯୋଉ ତମେ ପ୍ରମୋସନ ଆଗରୁ କେତେଟା କରିଥିଲ? ଆସିଥିଲା ରେଜଲ୍ଟ?
ଦିଟା ଷ୍ଟୋରି ପ୍ରମୋସନ କରେଇଛି।
ରେଜଲ୍ଟ ଆସିନଥିଲା, ଇନକମ କେମିତି କରିଥିଲ? ରେଜଲ୍ଟ ତ ଆସିଥିଲା, ଇନକମ କେମିତି କରିଥିଲ? ଯାହା ବି ଅର୍ଗାନିକ ରେ କରିଥିବ ଆଉ ରେଜଲ୍ଟ ଆସିଥିଲା, ବଟ୍ ମାନେ ମତେ କୁହ, ଯୋଉ 2000 ଟଙ୍କା, 2500 ଟଙ୍କା ଦେଇ ପ୍ରମୋସନ କର, ସେଥିରେ ଆକ୍ଚୁଆଲି ଲିଡ୍ କେତେ ଜଣ ଲେଖା ଆସନ୍ତି? 5 ଜଣ, 10 ଜଣ ନା ଅଧିକ ଆସନ୍ତି?
ଗୋଟେ ଗୋଟେ ସେ ଯୋଉ 2000 ଦେଇକି ପ୍ରମୋସନ କରିଥିଲି, ସେଟା କିଛି ବି ଆସିଲାନି। ତ ଆଉ ଗୋଟେ ଯୋଉ କରିଥିଲି 1000 ଟଙ୍କା ଦେଇକି, ସେଥିରେ ମାତ୍ର ତିନିଟା ହିଁ ଆସିଥିଲେ, ସେଥିରୁ କିଛି ବି ବାହାରିଲାନି। କ୍ଲୋଜ କିଛି ବି ହେଲାନି।
ତାପରେ ଏବେ ଯୋଉ ଫେସବୁକ୍ ଆଡର ମତେ କୁହ, ତମେ ଆଜି ଭିତରେ ଯୋଉ ଯେତିକି ଦିନ, ପାଖାପାଖି 8-10 ଦିନ ହେଲା କଲ ହିଁ ଫେସବୁକ୍ ଆଡର ହେଲା, ତ ତମର ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଇଛି କୁହ ମତେ ଫେସବୁକ୍ ଆଡରରେ?
ହଁ।
ଟୋଟାଲ ଟା କୁହ, ସ୍ପେଣ୍ଡ ଟା ଦେଖିକି କୁହ ତ।
ଟୋଟାଲ ଖର୍ଚ୍ଚ ହେଇଛି।
ହଁ, ସେ ଆଡ୍ସ ମ୍ୟାନେଜର ଦେଖିକି କୁହ ତ, ଟୋଟାଲ କେତେ ଖର୍ଚ୍ଚ ହେଇଛି?
ଦେଖୁଛି ଭାଇ। ଦେଖୁଛି ଭାଇ। ଟିକେ।
ଟୋଟାଲ ବଜେଟ ଟା କୁହ, ଟୋଟାଲ କେତେ ଖର୍ଚ୍ଚ ହେଇଛି? ଜଲ୍ଦି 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 କୁହ, ଜଲ୍ଦି ଜଲ୍ଦି କୁହ।
ଦେଖୁଛି ଭାଇ।
ବହୁତ କିଛି ପ୍ରାକ୍ଟିକାଲ ଦେଖେଇବି ଅଛି, ଜଲ୍ଦି କୁହ, ଟାଇମ ନାହିଁ।
ଟୋଟାଲ ମୋର ହେଇଛି 1000 ଟଙ୍କା ଆମାଉଣ୍ଟ ମୁଁ କରିଛି।
ମାନେ 1000 ଟଙ୍କା ଟୋଟାଲ ଖର୍ଚ୍ଚ କରିଛ। ଆଚ୍ଛା, ମତେ କୁହ, ଲିଡ୍ କେତେ ଆସିବେଣି ଆଭରେଜ ଗୋଟେ ଯଦି ଦେଖିବା?
ହଁ।
ତମର ତ 2 ଦିନରେ 71 ଲିଡ୍ ଆସି ଯାଇଥିଲେ ହେଲା, 38, 33, ଆଉ ବାକି ଏ ସବୁ ମିଶିକି କେତେ ହବ ତାହେଲେ?
ମୋ ପାଖକୁ 150 ପ୍ଲସ୍ ଆସିଯାଇଛନ୍ତି ଲିଡ୍ସ।
ତ 150ରୁ 200 ଭଳିଆ ଲିଡ୍ ମାନେ ଏଇ ଭିତରେ ରହିବେ। ହଁ।
ହଁ।
ତ ଦେଖ, ତ ତାହେଲେ ତମର ଟୋଟାଲ କେତେ 1000 ଟଙ୍କା ଖର୍ଚ୍ଚ ହେଲା, ତ 200 ଭଳିଆ ଲିଡ୍, ଧର 170, 180 ଲିଡ୍ ଆସିଗଲେ।
ହଁ।
ତମେ ମତେ କୁହ, ପ୍ରମୋସନ କରିଥିଲ 2000 ଟଙ୍କାରେ କେତେ ଲିଡ୍ ଆସିଥିଲେ? ଜମାରୁ ଆସିନଥିଲେ ହେଲା।
ଜମା ବି ଆସିନଥିଲେ।
ତ ସେଇଟା ନା ଗୋଟେ ପ୍ରମୋସନ ନେଇ କୋଉଥିରେ କୋଉ ପ୍ରମୋସନ ଆସିବେ 100 ପ୍ଲସ୍ ବି ଆସିବେ ଲିଡ୍ ହେଲା, ତ କୋଉ ପ୍ରମୋସନରେ ବିଲକୁଲ ଆସିବେନି, ତ କୋଉ ପ୍ରମୋସନରେ 20ଟା ଆସିବେ। ତ ଗୋଟେ ଜିନିଷ ଥାଏ ନା, ଦେଖ, ଲିଡ୍ କେତେବେଳେ ଖରାପ ନୁହନ୍ତି। ଲିଡ୍ ସବୁବେଳେ ତିନି ପ୍ରକାର ମୁଁ କହିଛି। ଗୋଟେ ହେଲା କୋଲ୍ଡ ଲିଡ୍, ଆଉ ଗୋଟେ ୱାର୍ମ, ଆଉ ଗୋଟେ ହଟ୍ ହେଲା। ତ ମାନେ କଣ ନା, ଫେସବୁକ୍ ଆଡରେ ଯୋଉ ଆସନ୍ତି କୋଲ୍ଡ ଲିଡ୍, ତମକୁ ତାଙ୍କୁ ୱାର୍ମ କରିବାକୁ ପଡିବ, ହଟ୍ କରିବାକୁ ପଡିବ। ମାନେ କୋଲ୍ଡ ଆଉ ୱାର୍ମ ମିଶିକି ଆସନ୍ତି ଫେସବୁକ୍ ଆଡରେ। କୋଲ୍ଡ ଆଉ ୱାର୍ମ, ଏତିକି ମନେ ରଖ, ହେଲା, ମିଶିକି ଆସନ୍ତି। ତ ସେଇଟା ପ୍ରମୋସନରେ କଣ, ୱାର୍ମ ଲିଡ୍ ଆସିବେ, କୋଲ୍ଡ ଲିଡ୍ ଆସିବେ, କିନ୍ତୁ ଅଧିକ ୱାର୍ମ ଲିଡ୍ ଆସିବେ। କିନ୍ତୁ ତମର ତ ସେଠି ଗ୍ୟାରେଣ୍ଟି ନାହିଁ ନା। ତ ବେଟର ଫେସବୁକ୍ ଆଡ୍ ରନ୍ କର, ଫେସବୁକ୍ ଆଡ୍ ରନ୍ କର, ସମସ୍ତେ କର। ତମର ଏତିକି ମନେ ରଖ, କମ୍ପଲସରି ଲିଡ୍ ଆସିବେ ସବୁଦିନ, କମ୍ପଲସରି ଲିଡ୍ ଆସିବେ, ଆସିବେ, କୋଉ ଦିନ ବନ୍ଦ ନାହିଁ। ତମେ 100 ଟଙ୍କା ଖର୍ଚ୍ଚ କଲେ ବି ଲିଡ୍ ଆସିବେ, ତମେ 200 ଟଙ୍କା ଖର୍ଚ୍ଚ କଲେ ବି ଲିଡ୍ ଆସିବେ, ତମେ 50 ଟଙ୍କା ଖର୍ଚ୍ଚ କଲେ ବି ଲିଡ୍ ଆସିବେ। ତ ଲସ୍ ହବାର ପ୍ରଶ୍ନ ହିଁ ଉଠୁନି, ଆସିବେ ଲେଖା ପୁରା ହେଲା। ଆଉ ପ୍ରମୋସନ ତ ଗ୍ୟାରେଣ୍ଟି ନାହିଁ ନା, କାହିଁ ଏତେ ପଇସା ମାନେ ଇଏ କରିବ? ତ ଗୋଟେ ଲେବୁଲ ପର୍ଯ୍ୟନ୍ତ ଯାଅ, ତାପରେ ପ୍ରମୋସନରେ ପଶିବ, ହେଲା। ସେତିକି ଇନକମ୍ କଲ, ତାପରେ ତମର ଏପଟେ ଫେସବୁକ୍ ଆଡ୍ ଚାଲିଛି, ଡିଏମ୍ ମାର୍କେଟିଂ କରୁଛ, କଣ୍ଟେଣ୍ଟ। ମୁଁ ତ ସମସ୍ତଙ୍କୁ ସବୁ ଜିନିଷ କରିବାକୁ କହିଛି। ଆଉ ଯିଏ ଯୋଉଦିନ ମୁଁ ଦେଖିବି କରୁନ, ସେଦିନ ମୋଠୁ ଶୁଣିବ। ତ ସବୁ ଜିନିଷରେ ଲାଗିବ, କଣ୍ଟେଣ୍ଟ କ୍ରିଏସନ ଲାଗିବ, ଡିଏମ୍ ମାର୍କେଟିଂରେ ଲାଗିବ, ତା ସହିତ ମୁଁ ସେଟଅପ୍ ଲଗେଇବି। ସବୁ ପିଲାଙ୍କର ପରଫେକ୍ଟ ଅଛି, କଣ୍ଟେଣ୍ଟ କ୍ରିଏସନ କରୁଛନ୍ତି, ଡିଏମ୍ ମାର୍କେଟିଂ, ତାଙ୍କ ସେଟଅପ୍ ମୁଁ ସବୁବେଳେ ଲଗେଇବି। କେମିତି ସେମାନେ ଆଗକୁ ଗ୍ରୋଥ କରିବେ, ମୁଁ ସେଟଅପ୍ ଲଗେଇଦେବି, ଭଲ ଭଲ ସେଟଅପ୍ ଲଗେଇବି, ଆଗକୁ ବଢିଆ ବଢିଆ ପୋଷ୍ଟର ବାହାର କରିବି। କାରଣ ପୋଷ୍ଟର ଉପରେ ଫେସବୁକ୍ ଆଡ୍ ଡିପେଣ୍ଡ କରେ ତମର କଣ୍ଟେଣ୍ଟ। ଦେଖ, ସବୁଠି ମାର୍କେଟରେ ସବୁ ଜିନିଷ କଣ୍ଟେଣ୍ଟ ଉପରେ ଡିପେଣ୍ଡ କରେ। ତମେ ଡିଏମ୍ ମାର୍କେଟିଂ କର, ତମ ପ୍ରୋଫାଇଲ ବ୍ରାଣ୍ଡିଂ ଥିଲେ ହିଁ ଡିଏମ୍ ମାର୍କେଟିଂରେ ଭଲ ରେଜଲ୍ଟ ଆସିବ। ଯଦି ପ୍ରୋଫାଇଲ ବ୍ରାଣ୍ଡିଂ ଭଲ ନାହିଁ, ତ ଡିଏମ୍ ମାର୍କେଟିଂରେ ରେଜଲ୍ଟ ଆସିବନି, ହେଲା। ତ ସେଥିପାଇଁ କହୁଛି, ଆଜି ପ୍ରୋଫାଇଲ ବିଲ୍ଡିଂ ଭଲରେ ସମସ୍ତେ ଶିଖ, ଯାହା ଯାହା କହୁଛି ପ୍ରାକ୍ଟିକାଲ କରିବ, ତମ ଲାଇଫ ପୁରା ମାନେ ଚେଞ୍ଜ ହବ, ବୁଝିପାରୁଛ ତ? ପ୍ରୋଫାଇଲ ବ୍ରାଣ୍ଡିଂ ମଷ୍ଟ ନେସେସରି ଜିନିଷ, ତ ଆକୁ ଭଲରେ ଶିଖ, ତମର ସବୁଥିରେ ଦରକାର ଏଇଟା। କଣ୍ଟେଣ୍ଟ କ୍ରିଏସନ ରେଜଲ୍ଟ ସେଇ ପ୍ରୋଫାଇଲ ବ୍ରାଣ୍ଡିଂ ଆସିବ, ଡିଏମ୍ ମାର୍କେଟିଂ ରେଜଲ୍ଟ ସେଇ ପ୍ରୋଫାଇଲ ବ୍ରାଣ୍ଡିଂ ଆସିବ, ଫେସବୁକ୍ ଆଡର ରେଜଲ୍ଟ ସେଇ ପ୍ରୋଫାଇଲ ବ୍ରାଣ୍ଡିଂ ଆସିବ, ଇଭେନ୍ ପ୍ରମୋସନ ରେଜଲ୍ଟ ବି ସେଇ ପ୍ରୋଫାଇଲ ବ୍ରାଣ୍ଡିଂରୁ। ତ ସବୁ କିଛି ଡିପେଣ୍ଡ କରେ ଯୋଉ କଣ ପ୍ରୋଫାଇଲ ବ୍ରାଣ୍ଡିଂ ଉପରେ। ତ ପ୍ରୋଫାଇଲ ବ୍ରାଣ୍ଡିଂରେ ସମସ୍ତେ ଫୋକସ କର। ଆଜି ଯାହା ବି ଟପିକ କହୁଛି ଦେଖ, ଆଉ ସମସ୍ତେ ଫେସବୁକ୍ ଆଡ୍ ରିକମେଣ୍ଡ କରିବି, କର। ସବୁଦିନ ଲିଡ୍ ଆସିବେ, କୋଉ ଦିନ ବନ୍ଦ ହିଁ ନାହିଁ, ସବୁଦିନ ଲିଡ୍ ଆସିବେ, ହେଲା। ବାକି କ୍ୱାଲିଟି ଲିଡ୍ କେମିତି ଆସିବେ, ସେଟା ପୋଷ୍ଟର ଉପରେ ଡିପେଣ୍ଡ। ଯାହା ପାଖେ ଲଗାଉଛ, ତାଙ୍କ ସାଙ୍ଗେ କଥା ହେଇପାରିବ, ହେଲା। ଦେଖ, କଣ ନା, ତ ଟପିକ ଥିଲା ଆମର କଣ କହିଲି, ଯେତିକି ଜିନିଷ କହିଲି ସେତିକି ଜିନିଷରେ ଫୋକସ କର। ଏତିକି ନର୍ମାଲ ଜିନିଷ। ଆଉ ଗୋଟେ ହେଲା କ୍ରସ୍ ପୋଷ୍ଟିଂ, ତମର ସେଇଟା ବି ନା ପ୍ରାକ୍ଟିକାଲି ଦେଖେଇଦେବି। ହଁ, ଫେସବୁକ୍ ଆଡ୍ ପାଇଁ ସମସ୍ତେ ଗୋଟେ କାମ କରିବ, ପେଜ୍ ଖୋଲିବ ଫେସବୁକରେ। ସମସ୍ତେ ଏଟା କମ୍ପଲସରି ପେଜ୍ ଖୋଲିବ, ହେଲା। ପେଜ୍ ଖୋଲିକି ସେଥିରେ ଇନଷ୍ଟାଗ୍ରାମ କନେକ୍ଟ କରିବ। ମୋ ୟୁଟ୍ୟୁବରେ ଭିଡ଼ିଓ ପଡିଛି, ଏଇ ଦେଖିକି ସେଟା ସମସ୍ତେ କରିଦିଅ। ଫେସବୁକରେ ଗୋଟେ ପେଜ୍ ଖୋଲିକି ସେଥିରେ ଇନଷ୍ଟାଗ୍ରାମ କନେକ୍ଟ କରିଦିଅ, ଫେସବୁକ୍ ଆଡ୍ ଆରାମରେ ଲାଗିଯିବ। ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଭିଡ଼ିଓ ପଡ଼ିଛି, ସରି, ୟୁଟ୍ୟୁବରେ ଭିଡ଼ିଓ ପଡ଼ିଛି, ଏଇ ଦେଖିକି ସେଟା ଡାଇରେକ୍ଟ କରିପାରିବ, ହେଲା। ବାକି ଆଜି ଦେଖ, ଟପିକ ଉପରକୁ ଆସି ଆମର ଯୋଉ ଟପିକରେ ଅଛି ଆଜି। ତ ପ୍ରୋଫାଇଲ ଦେଖ, ଅପ୍ଟିମାଇଜେସନ କଣ, ପ୍ରୋଫାଇଲ ପାଇଁ ଯେତିକି ଗଲି ସେତିକି। ତ ସବୁ ଜିନିଷ ମୁଁ ପ୍ରାକ୍ଟିକାଲରେ ଦେଖଉଛି, ଚାଲ ଦେଖିବା। ମୋର ନିଜେ ବି ମୁଁ କରିବି କେତେଟା ଜିନିଷ, ହେଲା, ତାକୁ ବି ଦେଖିବା। ତ ଦେଖ, ଫାର୍ଷ୍ଟ କଥା ମୁଁ ସ୍କ୍ରିନ୍ ସେୟାର କରୁଛି। ତ ଦେଖ, ମୁଁ ସ୍କ୍ରିନ୍ ସେୟାର କରିକି ବୁଝଉଛି, ହେଲା। ସ୍କ୍ରିନ୍ ସେୟାର କରିକି ଦେଖ, ଡାଇରେକ୍ଟ କହୁଛି, ଗୋଟେ ଗୋଟେ ଜିନିଷ ପୁରା ବୁଝେଇବି, ସବୁ ଜିନିଷ ପ୍ରାକ୍ଟିକାଲରେ ଦେଖିବା, ହେଲା। ସ୍କ୍ରିନ୍ ଆସିଲା ମୋର? ସ୍କ୍ରିନ୍ ଆସିଲା ରେ?
ହଁ ଭାଇ। ଆସିଲା।
ଦେଖ, ଅଫିସ ଭିତର ଦେଖ, ଏଇଟା ୱାଲପେପର ଅଛି। ୟାନକ ଆହୁରି ଫଟୋ ମୁଁ କିଛି ଅପଲୋଡ କରିନି, ଅପଲୋଡ ହେଲେ ଦେଖିବ। ଗୁରାଏ ଜିନିଷ ପଡିବ, ସବୁ ପୁରା ଲେଖା ହେଇକି ରହିଛି, ସବୁ କିଛି ପଡିବ। ଦେଖ, ତ ଦେଖ, ବ୍ରାଣ୍ଡିଂ କୁ ଯିବା। ତ ଏ ପ୍ରୋଫାଇଲ ଦେଖ, ଏଠି ତ ନାହିଁ, ଏ ନୂଆ ପ୍ରୋଫାଇଲ କୁ ଯିବା, ହେଲା। ଫାର୍ଷ୍ଟ କଥା, ଗୋଟେ ଆଡୁ ମୁଁ ଦେଖଉଛି, ଦେଖ, ହେଲା। ଏଇଟା ଦେଖ, ଆସିବା କଣ ପ୍ରଥମେ ନା ମୋର ଏଠି ନାଁ କଣ ଅଛି? Your ମେଣ୍ଟର ବିଶ୍ୱଜିତ ଅଛି, ହେଲା। ପୁରା ସିମ୍ପଲ ନେମ୍ ରଖିବ। ମୋର ଯଦି ବିଶ୍ୱଜିତ କି ସର୍ଚ୍ଚ କରିଦଉଛି ବି ମୋର ଆସିଯିବ, ବିଶ୍ୱଜିତ 10X ଆସିଯିବ, ନାଇଁ ତ your ମେଣ୍ଟର ବିଶ୍ୱଜିତ ଆସିଯିବ। ମୁଁ ତମକୁ ରିକମେଣ୍ଡ କରିବି, ଏମିତି ନାଁ ରଖିବ। ଧର ସିଲି ନା ସିଲି, ତ ସିଲି 10X କି ଉର୍ମି 10X ଏମିତି ରଖିପାରିବ, କି ଭାଗ୍ୟଲକ୍ଷ୍ମୀ ରାନୀ 10X ଏମିତି ରଖିପାରିବ, ବୁଝିପାରୁଛ ତ? କି ରାହୁଲ 10X କି ବିଟୁନ 10X ଏମିତି ରଖିପାରିବ, ଗୋଟେ 10X ଲେଖିକି। ଏଇଟା ଗୋଟେ କଣ ପ୍ରଫେସନାଲ, ମାନେ ଗୋଟେ ଡିଜିଟାଲ ୱାର୍କ ବୋଲି ତମ ନାଁଟା ଶୋ କରିବ। ତ ରଖିନବ ଯୋଉ ନାଁଟା ଲେଖିଲା ବେଳେ କଣ ରଖିପାରିବ? ଫାଷ୍ଟ ଲେଖ, 10X ଲଗେଇକି ଲେଖିପାରିବ। ଏଇଟା ଲେଖିଦିଅ ଖାତାରେ। ମୁଁ ଯଦି ନାଁ ରଖୁଛି, କଣ କଣ ନା 10X ଲଗେଇକି ଲେଖିପାରିବି, ମୋ ନାଁ ସହିତ 10X ଲଗେଇକି ଲେଖିପାରିବି। ଏଇଟା ଗୋଟେ ୟୁଜର ନେମ୍ ହେଇପାରିବ। ଆଉ ଗୋଟେ କଣ ନା ଡିଜିଟାଲ ବିଶ୍ୱଜିତ ଦେଇପାରିବି ମୋର ଯେମିତି ନା, ନହେଲେ ଡିଜିଟାଲ ସିଲି କି ଡିଜିଟାଲ ଉର୍ମି କି ଡିଜିଟାଲ ରାନୀ କି ଡିଜିଟାଲ ରାହୁଲ କି ଡିଜିଟାଲ ବିଟୁନ କି ଡିଜିଟାଲ ପ୍ରୀତି, ଯାହା ବି ଏନିଥିଙ୍ଗ, ହେଲା। ତ ଡିଜିଟାଲ ଲଗେଇକି କରିପାରିବ, ଓକେ। ତ ଡିଜିଟାଲ ଲଗେଇକି ଲେଖିପାରିବ। ଏଇଟା ଲେଖ ଯେ ଗୋଟେ 10X ଲଗେଇକି ଲେଖିପାରିବ, ଆଉ ଗୋଟେ ଡିଜିଟାଲ ଲଗେଇକି ଲେଖିପାରିବ, ଦୁଇଟା ଗଲା। ଆଉ କଣ ରଖିପାରିବ ନା, ଯେମିତିକି ଏମିତି ରଖୁଛନ୍ତି ବିଶ୍ୱଜିତ ୱାର୍କ, ହେଲା, ଏମିତି ରଖୁଛନ୍ତି, ମୁଁ ବି ଦେଖିଛି ବିଶ୍ୱଜିତ ୱାର୍କ। ତମେ ଏମିତି ରଖିପାରିବ, ନହେଲେ ସିଲି ୱାର୍କ, ମାନେ ଗୋଟେ ୱାର୍କ ଲଗେଇକି ବି ଲେଖିପାରିବ। ସରି, ସ୍କ୍ରିନ୍ କଟିଗଲା।
କଟିଗଲା।
ଟିକେ ରୁହ। ଲାଇଟ୍ କଟିଲେ କଟି ଯାଉଛି। ଏବେ ଆସିଲା?
ହଁ, ଆସିଲା।
ଦେଖ, ତ ଲଗେଇକି ଲେଖିପାରିବ, ବୁଝିପାରୁଛ ତ? ବାକି ଆଉ କଣ, ଡିଜିଟାଲ ଆଉ 10X ଏଇ ଦିଟା ରିକମେଣ୍ଡ କରିବି, ଭଲ ହେଲା। ଆଉ ତ ଏମିତି ଦୁନିଆର ହଜାରେ ହିଁ ମିଳିଯିବ, ହେଲା। କେତେ କାହା ନାଁ ଅଲଗା ପ୍ରକାର। ହଁ, ଏମିତି ଯେମିତି କି ଅଙ୍କିତା ପାଲ ଅଫିସିଆଲ ରଖିଛି, ତମେ ସେମିତି ଅଫିସିଆଲ ଲଗେଇକି ରଖିପାରିବ। ରାନୀ ଅଫିସିଆଲ, ସିଲି ଅଫିସିଆଲ, ଏଇଟା ଗୋଟେ ବଢିଆ ଲାଗିବ, ହେଲା। ଏଇଟା ଗୋଟେ ଦେଲେ ନା ଗୋଟେ ଅଲଗା ପ୍ରକାର ଲୁକ୍ ଆସିବ। କେମିତି ମୁଁ ଦେଇପାରିବି କଣ ନା ବିଶ୍ୱଜିତ ଅଫିସିଆଲ, ହେଲା। ମୋର ବିଶ୍ୱଜିତ 10X ହିଁ ଠିକ ଅଛି କି your matter ବିଶ୍ୱଜିତ ଠିକ ଅଛି। ତମକୁ ତମ ନାଁ ଅନୁସାରେ ଯୋଉଟା ସୁଇଟ୍ କରିବ, ସେଟା ରଖିବ, ହେଲା।
ତ ସୁଟ୍ କରିବ ଯୋଉଟା। ତ ନର୍ମାଲି ଅଫିସିଆଲ ବି ବଢିଆ ଲାଗିବ, ଛୋଟ ଛୋଟ ନାଁରେ ସିଲି ଅଫିସିଆଲ, ରାନୀ ଅଫିସିଆଲ କି ରାହୁଲ ଅଫିସିଆଲ, ବଢିଆ ଲାଗିବ ନାଁ ଗୁଡାକ, ହେଲା। ତ ଗୋଟେ ପ୍ରଫେସନାଲିଟି ମେଣ୍ଟେନ ହବ, ହେଲା। କଣ ନା ତମ ଅନଲାଇନ ୱାର୍କକୁ ନେଇକି ପ୍ରଫେସନାଲିଟି ମେଣ୍ଟେନ ହବ, ବୁଝିପାରୁଛ ତ? ତ ଏଇଟା ରିକମେଣ୍ଡ କରିବି, ତମ ଅଫିସିଆଲ ଲଗେଇକି ଲେଖିପାରିବ। ତିନିଟା ଜିନିଷ କହିଲି, ଗୋଟେ ଅଫିସିଆଲ ଲଗେଇକି ଲେଖିପାରିବ, ନାଇଁ ତ ଡିଜିଟାଲ ଲଗେଇକି ଲେଖିପାରିବ, ନାଇଁ ତ 10x ଲଗେଇକି ଲେଖିପାରିବ, କି 10x ଲେଖ କି 100x ଲେଖ, ଯାହା ବି ଏନିଥିଙ୍ଗ ହେଲା ଲଗେଇକି। ତ ଏତିକି ତମର ଗଲା ୟୁଜର ନେମ୍ ରେ। ତାପରେ ଆସିଗଲା କଣ ନା ପ୍ରୋଫାଇଲ ପିକ୍ଚର, ହେଲା। ପ୍ରୋଫାଇଲ ପିକ୍ଚର କେମିତି ବନେଇବ ଦେଖ, ମୁଁ ପୁରା ସ୍କ୍ରିନ୍ ସେୟାର କରିକି ଦେଖଉଛି ତମକୁ, ହେଲା। ତ ପ୍ରୋଫାଇଲ ପିକ୍ଚର କେମିତି ବନାଯାଏ ଦେଖ, ମୁଁ ପୁରା ସ୍କ୍ରିନ୍ ସେୟାର କରିକି ଦେଖଉଛି, ଗୋଟେ ଗୋଟେ ଜିନିଷ ପୁରା ସର୍ଚ୍ଚ କରିକି ଦେଖେଇବି। ଆଉ ତମର ପ୍ରୋଫାଇଲ ପିକ୍ଚର ପାଇଁ ଲେଖିନିଅ, ପ୍ରୋଫାଇଲ ପିକ୍ଚର ବନେଇବା ପାଇଁ ଦୁଇଟା ଜିନିଷ ଦରକାର। ଗୋଟେ ହେଲା ରିମୁଭ ବ୍ୟାକଗ୍ରାଉଣ୍ଡ, ଲେଖିନିଅ। ପ୍ରୋଫାଇଲ ପିକ୍ଚର ବନେଇବା ପାଇଁ ଦୁଇଟା ଜିନିଷ ଦରକାର, ଗୋଟେ ହେଲା ରିମୁଭ ବ୍ୟାକଗ୍ରାଉଣ୍ଡ ଫାର୍ଷ୍ଟ ଜିନିଷ, ଆଉ ସେକେଣ୍ଡରେ ହେଲା ପ୍ରୋଫାଇଲ ପିକ୍ଚର ମେକର, ନହେଲେ ତ ପି ହେଲା, ମାରିଦିଅ, ଲେଖିଦିଅ ଦିଟା। ପ୍ରୋଫାଇଲ ପିକ୍ଚର ବନେଇବା ପାଇଁ ଦୁଇଟା ଜିନିଷ ଦରକାର। ଏକ ନମ୍ବର ପଏଣ୍ଟରେ ହେଲା ରିମୁଭ ବ୍ୟାକଗ୍ରାଉଣ୍ଡ ଆଣ୍ଡ ସେକେଣ୍ଡରେ ହେଲା PFP maker. PFP maker ମାନେ ମେକର ମାନେ MAKER, ବୁଝିପାରୁଛ ତ? PFP maker, remove background first, ସେକେଣ୍ଡରେ PFP maker, ଏତିକି ହେଲା ପ୍ରୋଫାଇଲ ପିକ୍ଚର ବନେଇବା ପାଇଁ, ବୁଝିପାରୁଛ ତ? ତ ସେଟା ପ୍ରାକ୍ଟିକାଲି ତମକୁ ଦେଖଉଛି କେମିତି ପ୍ରୋଫାଇଲ ପିକ୍ଚର ବନାଯାଏ, ହେଲା। ତ ଲେଖିଦିଅ ଆଗ, ପ୍ରୋଫାଇଲ ପିକ୍ଚର ବନେଇବା ପାଇଁ ତମକୁ କହିଲି ଗୋଟେ ହେଲା ରିମୁଭ ବ୍ୟାକଗ୍ରାଉଣ୍ଡ, ସେକେଣ୍ଡ ହେଲା ପ୍ରୋଫାଇଲ ପିକ୍ଚର ମେକର, PFP maker ନହେଲେ ପ୍ରୋଫାଇଲ ପିକ୍ଚର ମେକର ମାରିପାରିବ, ହେଲା। ତ ସେଇଟା ମୁଁ ପ୍ରାକ୍ଟିକାଲରେ ଦେଖଉଛି ଯେ କେମିତି ପ୍ରୋଫାଇଲ ପିକ୍ଚର ବନେଇବା। ନାଇଁ ତ ଆଗ ଲେଖିନିଅ ପ୍ରୋଫାଇଲ ପିକ୍ଚର ହେଲା, ଥାର୍ଡରେ ଲେଖିନିଅ ବାୟୋ। ଆଉ ମୁଁ ତମକୁ କହିଥିଲି ଗୋଟେ ଗୋଟେ ପଏଣ୍ଟ ନା, ଆଗ simple user name, simple user କହିଲି ତିନିଟା ଜିନିଷ, 10x, ନାଇଁ ତ ଡିଜିଟାଲ, ନାଇଁ ତ ଅଫିସିଆଲ। ଆଉ ସେକେଣ୍ଡରେ ହେଲା ପ୍ରୋଫାଇଲ ପିକ୍ଚର। ପ୍ରୋଫାଇଲ ପିକ୍ଚର ପାଇଁ ଦିଟା ଜିନିଷ ଦରକାର, ଗୋଟେ ହେଲା ରିମୁଭ ବ୍ୟାକଗ୍ରାଉଣ୍ଡ, ସେକେଣ୍ଡରେ ହେଲା କଣ ପ୍ରୋଫାଇଲ ପିକ୍ଚର ମେକର ନହେଲେ PFP maker. ଆଉ ଥାର୍ଡରେ ହେଲା ପ୍ରଫେସନାଲ ବାୟୋ। ତ ପ୍ରଫେସନାଲ ବାୟୋ ପାଇଁ ପ୍ରଥମେ ହେଲା କଣ ନା ହାଇଲାଇଟ୍ସ ତ 15ଟା ମେଣ୍ଟେନ କରିବ। ସେଟା କଣ କଣ ମେଣ୍ଟେନ କରିବ ମୁଁ କହୁଛି, ଦେଖ ଏଠି, ଟିକେ ରୁହ, ଟିକେ ରୁହ, କହୁଛି। ହଁ, ଦେଖ, ତ ଫାର୍ଷ୍ଟ କଥା କଣ ନା ତ ଗଲା କଣ ନା ଯୋଉ ବାୟୋ ପାଇଁ ତ ଆଗ ଦେଖ ପ୍ରାକ୍ଟିକାଲ, ହଁ, ଲେଖିନି ଆଗ। ବାୟୋ ପାଇଁ କଣ ମେଣ୍ଟେନ କରିବ ନା ବାୟୋ ପାଇଁ ରଖିବ ଫାର୍ଷ୍ଟ କଥା ହେଲା, ହଁ, ହାଇଲାଇଟ୍ସ ମେଣ୍ଟେନ କରିବ। ସରି, ବାୟୋ ପରା, ବାୟୋ କହିଲି କଣ? ବାୟୋ ପାଇଁ ଗୋଟେ ଲେଖ, ହଁ, ବାୟୋ ପାଇଁ ଲେଖ। ଫାର୍ଷ୍ଟ କଥା ହେଲା ଲିଙ୍ଗୋଜାମ ଫଣ୍ଟ ଲେଖ। ବାୟୋ ପାଇଁ, ପ୍ରଫେସନାଲ ବାୟୋ ପାଇଁ ଫାର୍ଷ୍ଟ କଥା ହେଲା ବୋଲ୍ଡ କରିବ କହୁଥିଲେ ନା ଲିଙ୍ଗୋଜାମ ଫଣ୍ଟ ଲେଖିନିଅ। ବାୟୋ, ପ୍ରଫେସନାଲ ବାୟୋ ପାଇଁ ଗୋଟେ ଜିନିଷ ରଖିବ ଲିଙ୍ଗୋ, ସରି, ଟେକ୍ସଟ ବୋଲ୍ଡ କରିବା ପାଇଁ ଲିଙ୍ଗୋଜାମ ଫଣ୍ଟ, LINGO ଲିଙ୍ଗୋଜାମ JM, ଲିଙ୍ଗୋଜାମ ଫଣ୍ଟ ମାରିଦବ, ସର୍ଚ୍ଚ କରିଦବ କହୁଥିଲେ ନା ଗୁଗୁଲ କ୍ରୋମରେ। ତ ସେଇଟା ମୁଁ କହିବି ନା। ଫାର୍ଷ୍ଟ କଥା ହେଲା ଲିଙ୍ଗୋଜାମ ଫଣ୍ଟ, ବାୟୋ ପାଇଁ ଏଇ ଗୋଟେ ଜିନିଷ ହିଁ ଦରକାର। ଆଉ ବାୟୋରେ କଣ କଣ ଲେଖିବ ସେଇଟା ବି ତମକୁ କହିଦଉଛି। ବାୟୋ ଲେଖା ଦେଖ, ଆଫିଲିଏଟ୍ ମାର୍କେଟିଂ ର ବାୟୋ ର ଗୋଟେ ମୁଁ ଗୋଟେ ପିଟି ବି ତମକୁ ଦେଇଦେବି, ହେଲା। ଗୋଟେ ବନେଇକି ଦେଇଦେବି, କଣ କଣ 10-12ଟା ବାୟୋ ଥିବ କି 15ଟା ବାୟୋ ଥିବ, ହେଲା। କଣ କଣ ବାୟୋ ଦେଇପାରିବ। ଆଉ ମାମାଲି ପାଖେ I think ଅଛି ନା କଣ? ମାମାଲି ଛାଡିଥିଲା, ମାମାଲି ଆଉଥରେ ନହେଲେ ଗ୍ରୁପରେ ଛାଡିଦବ, ହେଲା। ପିଲାମାନେ ଜାଣିଦେବେ। ଆଉଥରେ ଟିକେ ମାମାଲି ଗ୍ରୁପରେ ଛାଡିଦବ, ହେଲା। ମାମାଲି I think ଥିଲା ମାମାଲି ପାଖେ, ତ ମୁଁ ତାକୁ କହିଦେବି ଫୋନ କରି, ଛାଡିଦବ, ହେଲା। ତ କଣ ନା 10-15 ପ୍ରକାର ବାୟୋ ଯେମିତି ନର୍ମାଲି ଦେଖ ମୁଁ କଣ ଲେଖିଛି ଏଠି, ଏମିତି ବି ଲେଖିପାରିବ, "I can help you to make your side income", ଏଇଟା ରଖିନବ। ସେକେଣ୍ଡରେ ମାଇ ମେନ୍ ଆଇଡି, ମୋର ଦିଟା ଆଇଡି ନା ମୁଁ ରଖିଦେଇଛି। ତାପରେ ମେଣ୍ଟରିଂ ମୁଁ ମୋ ଅନୁସାରେ ଲେଖିଛି, ତମେ ତମ ଅନୁସାରେ ଲେଖିପାରିବ। Mentoring 50+ student, mentoring 100+ student କି ମେଣ୍ଟରିଂ 10+ ଷ୍ଟୁଡେଣ୍ଟ, ଯାହା ବି ଏନିଥିଙ୍ଗ ଲେଖିପାରିବ। ଆଉ ତମ ପାଇଁ ରିକମେଣ୍ଡ କରିବି କଣ ଲେଖିବ ନା ଦେଖ, ଲେଖିବ ୟଙ୍ଗ ଏଣ୍ଟରପ୍ରିନର, ଏଇଟା ଲେଖିପାରିବ। ନହେଲେ ତ ୟଙ୍ଗ ଏଣ୍ଟରପ୍ରିନର ଲେଖିବ, ନାଇଁ ତ ଲେଖିବ କଣ ନା ଯୋଉମାନେ ଷ୍ଟୁଡେଣ୍ଟ ଅଛ ଲେଖିବ ୟଙ୍ଗ ଏଣ୍ଟରପ୍ରିନର, ୟଙ୍ଗ ଏଣ୍ଟରପ୍ରିନର ଲେଖିବ। ସେକେଣ୍ଡରେ ଲେଖିବ "Help people to generate money", make money ଲେଖିପାରିବ, ନାଇଁ ତ ଜେନେରେଟ ମନି ଥ୍ରୋ IG, ହେଲା। Helping people to generate money through IG, IG ମାନେ ଇନଷ୍ଟାଗ୍ରାମ। ଆଉ ଥାର୍ଡରେ ଲେଖିବ କଣ ନା ଥାର୍ଡରେ କଣ ଲେଖିବ? ହଁ, "DM me for more information", DM me, ହେଲା, "DM me for more information" ଥାର୍ଡରେ। ଆଉ ଫୋର୍ଥରେ ଲେଖିଦବ "Check my highlights now", "Check my highlights now". ମୁଁ ଚାରିଟା ଜିନିଷ କଣ କହିଲି ଜାଣିପାରିଲ? ଲେଖିନିଅ ଏଇଟା। ଫାର୍ଷ୍ଟ ଲେଖିବ ୟଙ୍ଗ ଏଣ୍ଟରପ୍ରିନର, ନର୍ମାଲି ଏଇଟା ସମସ୍ତଙ୍କ ପାଇଁ, ଷ୍ଟୁଡେଣ୍ଟ ମାନେ ଯେତେ ଅଛ, ଯେତେ ବି ଷ୍ଟୁଡେଣ୍ଟ ଅଛ ସମସ୍ତଙ୍କୁ କହୁଛି, ଏଇଟା ତମମାନଙ୍କ ପାଇଁ। ତାପରେ କହିବି ହାଉସ ୱାଇଫ ମାନଙ୍କ ପାଇଁ କଣ, ତାପରେ କହିବି ଜବ୍ ପର୍ସନ ମାନଙ୍କ ପାଇଁ କଣ। ମୁଁ ଆଗ ଷ୍ଟୁଡେଣ୍ଟ ମାନଙ୍କୁ କହୁଛି, ଶୁଣ। ତ ଫାର୍ଷ୍ଟ ଲେଖିବ ୟଙ୍ଗ ଏଣ୍ଟରପ୍ରିନର, ସେକେଣ୍ଡରେ ଲେଖିବ "Helping people to generate money through IG", ହେଲା, କି ମେକ୍ ମନି ଥ୍ରୋ IG, ହେଲା। ଥାର୍ଡରେ ଲେଖିବ "DM me for more information" ଥାର୍ଡରେ। ଆଉ ଫୋର୍ଥରେ ଲେଖିବ "Check my highlights now", ହେଲା। ଏଇଟା ଲେଖିପାରିବ, "Check my highlights now", ହେଲା। ଏତିକି ଲେଖିପାରିବ, "Check my highlights now and click this link", ଏମିତି ଲେଖିପାରିବ, ନାଇଁ ତ "Check my highlights now"। ତ ଏତିକି ସିଲି ଟିକେ ଦେଖିଲ ଚାଟିଂରେ, ଏତିକି କ୍ଲିୟର ସମସ୍ତେ? ସମସ୍ତେ ୟେସ୍ ୟେସ୍ ଟାଇପ କଲ। ଏଇ ଯୋଉ ଚାରିଟା ଜିନିଷ କହିଲି ସମସ୍ତେ ଲେଖିଲ ପରଫେକ୍ଟଲି? ସିଲି ଟିକେ ଦେଖିଲ।
ପ୍ରୋଫାଇଲ ପିକ୍ ପାଇଁ କଣ ଦରକାର ଟିକେ କୁହ। ଭାଇ କହୁଛନ୍ତି ପ୍ରୋଫାଇଲ ପିକ୍ ପାଇଁ କଣ ଦରକାର ଟିକେ କୁହନ୍ତୁ।
ଆଗ ଏ ପଏଣ୍ଟଟା କ୍ଲିୟର ହେଲା ନା ତାକୁ ପଚାର। ୟେସ୍ ୟେସ୍ ଟାଇପ କର ଯେତେ, ଏଇ ପଏଣ୍ଟଟା ଯୋଉମାନେ କ୍ଲିୟର ହେଲା ୟେସ୍ ୟେସ୍ ଟାଇପ କର।
ହଁ, ୟେସ୍ ଟାଇପ କରୁଛନ୍ତି ସମସ୍ତେ।
ତ ପ୍ରୋଫାଇଲ ପିକ୍ଚର ପାଇଁ ଦିଟା ଜିନିଷ। ତମେ କଣ ଶୁଣୁନ କି? ଏଇଟା ଲାଷ୍ଟ ଟାଇମ। ଆଉ ଯୋଉଟା ବି ଯେତିକି ବି ଆଗକୁ କହିବି, ସବୁ ଗୋଟେ ଗୋଟେ ଥର ସେ ଅନୁସାରେ ଶୁଣ। ତ ପ୍ରୋଫାଇଲ ପିକ୍ଚର ପାଇଁ ଦିଟା ଜିନିଷ ଦରକାର। ଗୋଟେ ହେଲା ରିମୁଭ ବ୍ୟାକଗ୍ରାଉଣ୍ଡ, ଆଉ ଗୋଟେ ହେଲା profile picture maker. Remove background, ଆଉ ଗୋଟେ ହେଲା ପ୍ରୋଫାଇଲ ପିକ୍ଚର ମେକର, ନାଇଁ ତ PFP maker. କାମ ଖତମ ହେଲା। ତାପରେ ଦେଖ, ୟଙ୍ଗ ଏଣ୍ଟରପ୍ରିନର ଗଲା ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ତାପରେ ହାଉସ ୱାଇଫ। ହାଉସ ୱାଇଫ ମାନେ କଣ ଲେଖିପାରିବ? ଲେଖିପାରିବ normally, "I am a affiliate marketer." ହେଲା। ଯୋଉମାନେ ନୂଆ ଅଛ ଲେଖିପାରିବ କି ପୁରୁଣା, ମୁଁ ସମସ୍ତଙ୍କୁ କହୁଛି। "I am a affiliate marketer" ଲେଖିପାରିବ। ସେକେଣ୍ଡରେ କଣ ଲେଖିବ ନା "On a mission to helping people, helping 1,000 people, on a mission to helping 1000 people, help 1000 people, to help" ହେଲା। "On a mission to help 1000 plus people." ତା ଅର୍ଥ କଣ ନା ମୁଁ ଗୋଟେ ମିଶନ ଅଛି, କେମିତି 1000ରୁ ଅଧିକ ଲୋକଙ୍କୁ ହେଲ୍ପ କରିବି, ହେଲା, ଟୁ ଫୁଲଫିଲ୍ there dreams. ଏଇଟା ଲେଖିପାରିବ, ବହୁତ ବଡ ହେଇଯିବ, ହେଲା। ଆଉ ଛୋଟେଇକି ଲେଖିପାରିବ ଏଟାକୁ, "On a mission to help 1000 plus people", ହେଲା, ଏତିକି, ଟୁ ଫୁଲଫିଲ୍ there dreams. ନାଇଁ ତ ଏମିତି ନର୍ମାଲ ଲେଖିପାରିବ, ଏତେ ବହୁତ ବଡ ହେଇଯିବ। କଣ ଗୋଟେ ଲେଖନ୍ତି ମୋର ମନେ ପଡୁନି। "On a mission to help 1000 plus people", ହଁ, ଏମିତି ଲେଖିପାରିବ ଏଟା ନର୍ମାଲ, ହେଲା। ଆଉ ଗୋଟେ କଣ ଲେଖିବ? ସେଇଟା ଯେମିତି କଲେ ଦେଖ, ସେଠି ଖାଲି ୟଙ୍ଗ ଏଣ୍ଟରପ୍ରିନର ଲେଖୁଥିଲ, ଏଠି ଖାଲି ଲେଖିଦବ "I am a affiliate marketer." ଏତିକି ହିଁ ଲେଖିବା, ବାକି ସବୁ ସେମ୍ ରହିବ। ଯେମିତି ଲେଖିବ "Helping people to make money through IG", "Helping people to generate money through IG." Third ଲେଖିବ "DM me for more information." Fourth ଲେଖିବ "Check my highlights now." ଏଟା ନର୍ମାଲି ହାଉସ ୱାଇଫ ମାନେ ଏଇଟା ଲେଖିପାରିବ। ବାକି ଦେଖ, ଏଇଟା ମୁଁ ଖାଲି ସଜେସନ କରୁଛି। ତମେ କପି ପେଷ୍ଟ ଭାଇ ଯାହା କହିଲେ ସେୟା ସେମିତି ନୁହଁ। ତମେ ତମ ଅନୁସାରେ ଆଇଡିଆ ଖର୍ଚ୍ଚ କର, କେମିତି ଟିକେ ପ୍ରୋଫାଇଲକୁ ଆଉ ଟିକେ ବ୍ରାଣ୍ଡିଂ କରିବ, କେମିତି ଲେଖାଟା ଆଉ ଟିକେ ଭଲ ରହିବ। ଆରେ ଦେଖ ନିଜେ ସବୁ ପିଲାମାନେ କଣ ଦଉଛନ୍ତି, ମୁଁ କଣ ଦେଲେ ବେଟର ହବ। ନିଜେ ତ ଦେଖ। ଖାଲି ମୁଁ ଯାହା କହିବି କଣ ଡିଟୋ କପି ପେଷ୍ଟ? ମୁଁ ଖାଲି ଗୋଟେ ସଜେସନ ଦଉଛି ଯେ ଏମିତି କର। ବାକି ତମେ ତମ ଅନୁସାରେ ବି କରିପାରିବ, ଆଇଡିଆ ଖର୍ଚ୍ଚ କରିକି ଆହୁରି ବେହତର କରିପାରିବ। ମତେ ତ କିଛି ଶିଖେଇ ନଥିଲେ ନା, ମୁଁ ତ ତମକୁ ଖାଲି ସେଟା ସଜେଷ୍ଟ କରିଦଉଛି। ଆଉ ତମକୁ ନା ପ୍ରାକ୍ଟିକାଲରେ ବି ଦେଖେଇଦେବି କୋଉଠି କରୁଛି, ହେଲା। ସବୁ ଜିନିଷ ପ୍ରାକ୍ଟିକାଲରେ ଦେଖେଇଦେବି କୋଉଠି ମୁଁ କରୁଛି, ହେଲା। ତ ସବୁ ଜିନିଷ ପ୍ରୋଫାଇଲ ପିକ୍ଚର କେମିତି ବନଉଛି। ସିଲି, ମୋ କଥା ଶୁଭାଯାଉଛି କ୍ଲିୟର ରେ?
ହଁ ଭାଇ, ଶୁଭାଯାଉଛି।
ହଁ, ତ ପ୍ରୋଫାଇଲ ପିକ୍ଚର କେମିତି ବନଉଛି ମୁଁ ଦେଖିବ। ସେ ଆର ହାଇଲାଇଟ୍ସ ଟା ମୁଁ କରିଥିଲି, ଏଇଟାରେ ତ କିଛି ବ୍ରାଣ୍ଡିଂ କରିନି। ଦେଖ, ମୁଁ ତମକୁ ଏନା ସାମ୍ନାରେ କରିକି ଦେଖେଇବି, ପ୍ରୋଫାଇଲ ପିକ୍ଚର ବନେଇକି ଦେଖେଇବି, ସବୁ କିଛି ପ୍ରାକ୍ଟିକାଲ କରିକି ଦେଖେଇବି, ଦେଖ, ହେଲା। ତ ତାପରେ ଥାର୍ଡରେ ଗଲା ପ୍ରଫେସନାଲ ବାୟୋ। ଫୋର୍ଥରେ ଆସିଗଲା କଣ ନା ହାଇଲାଇଟ୍ସ। 15ଟା ମେଣ୍ଟେନ କରିବ। କଣ କଣ ମେଣ୍ଟେନ କରିବ ଦେଖ, ମୁଁ ଏଇଠି କହୁଛି, ହେଲା। ତ ହାଇଲାଇଟ୍ସ ଦେଖ, ଏଇଟା ଲେଖିନିଅ। ମାମାଲି ବି ଛାଡିବ ଗ୍ରୁପରେ, ଫିର ବି ମୁଁ କହିଦଉଛି। ହାଇଲାଇଟ୍ସ କଣ କଣ ମେଣ୍ଟେନ କରିବ ନା ଫାର୍ଷ୍ଟ କଥା ହେଲା ଗୋଟେ ମେଣ୍ଟେନ କରିବ କଣ ନା, ମୁଁ ଯାହା ଯାହା କହୁଛି ଲେଖ। ଫାର୍ଷ୍ଟ କଥା ଲିଗାଲିଟି, ସାର୍ଟିଫିକେଟ ସବୁ ରଖିବ। ସାର୍ଟିଫିକେଟ ହଉ କି ଲିଗାଲିଟି, ଏଇଟା ରଖିବ। ଲେଖିନିଅ, ଲେଖିନିଅ, ସାର୍ଟିଫିକେଟ ହଉ କି ଲିଗାଲିଟି, ଯାହା ଗୋଟେ ରହିବ। ସେକେଣ୍ଡରେ ରହିବ କଣ ନା ଆଚିଭର। କଣ ରଖିବ? ଆଚିଭର। ସେକେଣ୍ଡରେ ଆଚିଭର, ହେଲା। ତ ଆଚିଭରଟା କୋଉଠି ରଖିବ, ସେଇଟା ବି ପ୍ରାକ୍ଟିକାଲ ଦେଖଉଛି। ତମେ ଖାଲି ଲେଖାରେ ରଖିଦିଅ। ଗୋଟେ ହେଲା ରହିବ କଣ ନା ଲିଗାଲିଟି ବା ସାର୍ଟିଫିକେଟ, ଯାହା ଲେଖିକି ରଖିପାରିବ। ସେଥିରେ କଣ ନା କମ୍ପାନୀର ସବୁ ସାର୍ଟିଫିକେଟ ରଖିବ, ହେଲା। ସେକେଣ୍ଡରେ କଣ ରହିବ ନା ଆଚିଭର୍ସ। ଆଚିଭର୍ସରେ କଣ ରଖିବ, ସେଇଟା ମୁଁ କହିଦଉଛି। ଦେଖ, ମୁଁ ତମକୁ ଦେଖଉଛି ପ୍ରାକ୍ଟିକାଲରେ। ଦେଖ, ନର୍ମାଲି ଗ୍ରୋ ୱିଥ୍ ଜ୍ଞାନ କମା ସର୍ଚ୍ଚ କର। ଆମ ପେଜକୁ ସର୍ଚ୍ଚ କରିବ ଗ୍ରୋ ୱିଥ୍ ଜ୍ଞାନ କମା, ହେଲା। ତ ଗ୍ରୋ ୱିଥ୍ ଜ୍ଞାନ କମା ସର୍ଚ୍ଚ କଲ, ଏଠି ତମେ ଦେଖ ବହୁତ ପିଲାଙ୍କର ଇନକମ, ଯେମିତିକି ଶିବ ମଲ୍ହୋତ୍ରା 2 ମିଲିୟନ। ତ ତମେ କଣ କରିବ ନା ନର୍ମାଲି ଏଠି ତାଙ୍କୁ ଡାଇରେକ୍ଟ ତାଙ୍କୁ ସେୟାର କରିବ। ଜାଣିଛ ସମସ୍ତେ କେମିତି ସେୟାର କରାଯାଏ? ତ ଷ୍ଟୋରି ଦବ, ଆଡ୍ ଟୁ ଷ୍ଟୋରି, ହେଲା। ଷ୍ଟୋରି ଦେଲ। କଥା ଶୁଣାଯିବ। ଦେଖ, ମୋ କଥା ଶୁଭା ଯାଉଛି? କଥା ଶୁଭା ଯାଉଛି ପରିଷ୍କାର?
ହଁ ଭାଇ, ଶୁଭାଯାଉଛି।
ହଉ, ଟିକେ ଦେଖ। ତ ନର୍ମାଲି କଣ ନା ଏଇଟାକୁ ତମେ ସେୟାର କରିଦେଲ, ହେଲା। ସେୟାର କଲା ପରେ କଣ ନା ନର୍ମାଲି ଉପରେ କ୍ଲିକ୍ ବି କରିଦବ। କ୍ଲିକ୍ କଲେ ଏମିତି ହେଇଯିବ, ହେଲା। ଗୋଟେ ଭଲ ଆଟ୍ରାକ୍ସନ ଦେଖାହେଲା। କଣ ଲେଖିବ ନା ଦେଖ ଏଠି, କଂଗ୍ରାଚୁଲେସନ ବ୍ରଦର, କଂଗ୍ରାଚୁଲେସନ ବ୍ରୋ, ନହେଲେ ବ୍ରଦର, ଯାହା ବି ଲେଖିବ। "Congratulation brother for complete 2 million, for complete", ନହେଲେ ତ ଖାଲି କଂଗ୍ରାଚୁଲେସନ, ଖାଲି କଂଗ୍ରାଚୁଲେସନ ବ୍ରଦର ଲେଖିଦବ, ହେଲା। ଏତିକି ଲେଖିଦବ, କଂଗ୍ରାଚୁଲେସନ ବ୍ରଦର, ହେଲା। ଏତିକି ଲେଖିପାରିବ, ନାଇଁ ତ ଏଥିରେ ମିଶେଇକି ଲେଖିପାରିବ, "for complete 2 million income", ହେଲା। ତ ମୁଁ ଏଇଟା ନର୍ମାଲି ଏଠି ରଖିଦେବି, କଂଗ୍ରାଚୁଲେସନ ବ୍ରଦର ଲେଖିକି ଏଠି ଆଉ ଟିକେ ବଡ କରିଦେବି, ହେଲା। ନହେଲେ ଏଇଟା ଉପରେ ରଖିଦବ କଂଗ୍ରାଚୁଲେସନ ବ୍ରଦର ଲେଖିକି। ତାପରେ କିପ୍ ଗ୍ରୋଇଂ ଏଇଟା ଲେଖିପାରିବ, କଂଗ୍ରାଚୁଲେସନ ବ୍ରଦର କିପ୍ ଗ୍ରୋଇଂ ଏଇଟା ଲେଖିପାରିବ। ନାଇଁ ତ ତମେ ତମ ଅନୁସାରେ ବି ଲେଖିପାରିବ। ମୁଁ ସେତେବେଳେ ନର୍ମାଲି ଲେଖେ "Congratulation brother, power of ଜ୍ଞାନ କମ", ଏମିତି ଲେଖିଦିଏ। ପାୱାର ଅଫ ଅନଲାଇନ ବିଜନେସ, ହଁ, ପାୱାର ଅଫ ଅନଲାଇନ ବିଜନେସ ଲେଖିଦିଏ, ହେଲା। ଏଇଟା ଲେଖିଦବ ପାୱାର ଅଫ ଅନଲାଇନ ବିଜନେସ, ହେଲା। ତ ନର୍ମାଲି ଲେଖିଦେଲ, ଆକୁ ବି ତମେ ଟିକେ ବଡ କରିଦବ। ଆର ଲେଟରର ଦେଖ, କଲର ବି ଚେଞ୍ଜ କରିପାରିବ। ନର୍ମାଲି ଦେଖ, କଂଗ୍ରାଚୁଲେସନ ଟାକୁ ତମେ ୟେଲୋ କରିଦବ, ହେଲା। ରହିଲା କଂଗ୍ରାଚୁଲେସନ। ତାପରେ ଅନଲାଇନ ବିଜନେସ ର ଲେଖାଟାକୁ ବି ଚେଞ୍ଜ କରିପାରିବ, ହେଲା। ସିଲେକ୍ଟ କରିକି କଲର ଚେଞ୍ଜ କରିପାରିବ, ହେଲା। ତ ଏମିତି ରଖିପାରିବ। ଦେଖ କେତେ ସୁନ୍ଦର ଦେଖାହେଲା। ତ ଏମିତି ତମେ କଣ ଡାଇରେକ୍ଟ ଏଠି ଗୋଟେ ଗୀତ ଦେଇଦବ। ସେ ଗୀତ ଥିଲା, ମୁଁ କାଟି ଦେଇଛି। ତମେ ନର୍ମାଲି ଯେକୌଣସି ସଙ୍ଗ ଏଠୁ ଆଡ କରିଦବ।
ତାକୁ ଷ୍ଟୋରି ଦେଇଦବ। ଷ୍ଟୋରି ଦେଲା ପରେ ତାକୁ ନେଇକି ହାଇଲାଇଟ୍ସ ରେ କଣ ରଖିବ ନା ଆଚିଭର ଲେଖିକି ରଖିବ, ଆଚିଭର୍ସ। ତ ଏମିତି ତମେ ଗ୍ରୋ ୱିଥ୍ ଜ୍ଞାନ ପେଜରେ ନା 1000 ପାଇଯିବ। ଦେଖ କେତେ ପିଲାଙ୍କର ପଡିଛି, 50,000। ଆକୁ ବି କରିପାରିବ ନର୍ମାଲ। ତ ଏଇନା ଯୋଉମାନେ ନୂଆ ଅଛ, ମନାଲି ଦେଖ, ଗୋଟେ ହାଇଲାଇଟ୍ସ ମନାଲି ଲେଖିକି ରଖ। ଯୋଉମାନେ ମନାଲି ଟ୍ରିପ୍ ଆଚିଭ କରୁଛନ୍ତି, ତମେ ସେମାନଙ୍କର ବି ରଖିପାରିବ ମନାଲି ଟ୍ରିପ୍ ଆଚିଭ କଲେ ବୋଲି। ବୁଝିପାରୁଛ ତ? କରିପାରିବ, ବଟ୍ ନ କଲେ ବି ବେଟର ହବ, କାରଣ ସେମାନେ ତାଙ୍କ ପ୍ରୋଫାଇଲକୁ ବି ପଳେଇବେ, ହେଲା, ଇନଷ୍ଟାଗ୍ରାମ କ୍ଲିକ୍ କରିକି। ତ ତମେ ଯେଟା ଆଇଡିଆ ଖର୍ଚ୍ଚ କର। ଏଗୁରା କଲେ କିଛି ନାହିଁ, ଏଗୁରା ନର୍ମାଲି କଲେ କିଛି ନାହିଁ, ହେଲା। ଏରା ଆମର ଓଡିଶା ପିଲା ନା, ତ ଦେଖି ଚାହିଁ ଟିକେ କରୁଥିବ, ହେଲା। ବାକି ତମର ମେନ୍ ମୋଟୋ ହେଲା କଣ ନା ଏଇଗୁଡାକୁ କରିବା। ଯେତେକ ଇନକମ କରିଛନ୍ତି, 1000 ପିଲାଙ୍କର ଇନକମ, କମ ସେ କମ 20-30ଟା ପିଲାଙ୍କର ଇନକମ ରଖିବ, ହେଲା। ତ ଦେଖ, ଯେମିତିକି ଆରାଧନା ଭଉଣୀ ତାଙ୍କର ରଖିପାରିବ। ଆଉ କିଏ ନା ଦେଖ, 6 ଲକ୍ଷ ଏଇଟା କମ୍ପ୍ଲିଟ, ଏଇଟା ରଖିପାରିବ, ହେଲା। ତାପରେ ଏଇଟା କି 50,000, ଶ୍ରଦ୍ଧା କିଏ 50,000, 1 ଲାଖ ହେଲା ସିମରନ କର, ହେଲା। ଏମିତି 400 କେ ଶିଳ୍ପା, ହେଲା। ତ ଏମିତି ସବୁ ରଖିପାରିବ। ଟୋଟାଲ ବଢିଆ ମାନେ ବାଗରେ ରଖିବ, ଆର ରଖିକି ସବୁ ଜିନିଷକୁ ରଖିପାରିବ, ବୁଝିପାରୁଛ ତ? ତ ନର୍ମାଲି ଏଇଟା ଗଲା ରଖିପାରିବ। ଏମିତି ମାନେ ବହୁତ ପିଲାଙ୍କର ଦେଖ, ଏଠି କେତେ ପିଲାଙ୍କର ଇନକମ ପଡିଛି। ତ ତମେ ରଖିକି କଣ congratulation brother, congratulation sister, power of Gyan, power of online business, power of online business ଲେଖିବ, ପାୱାର ଅଫ ଜ୍ଞାନ କମା ଲେଖିବନି, ପାୱାର ଅଫ ଅନଲାଇନ ବିଜନେସ। ଉପରେ ଲେଖିଦବ କଂଗ୍ରାଚୁଲେସନ ବ୍ରଦର କି ସିଷ୍ଟର, ତଳେ ଲେଖିଦବ ପାୱାର ଅଫ ଅନଲାଇନ ବିଜନେସ। କାମ ଖତମ ଭାଇ। ଏମିତି ଷ୍ଟୋରି ଦିଅ, ତାକୁ ନେଇକି ଆଚିଭର୍ସରେ ନେଇକି ରଖ ହାଇଲାଇଟ୍ସ ରେ। ଆଉ ତାପରେ ଦେଖ, ସେକେଣ୍ଡ ଗଲା। ତାପରେ ଥାର୍ଡ ରେ କଣ ରଖିବ ଦେଖ, ଆଉ ଗୋଟେ ଜିନିଷ କହୁଛି କଣ ନା ତମେ ରଖିବ ଓଡିଶା ଟିମମେଟ୍, ହେଲା। ଓଡିଶା ଟିମମେଟ୍ କୁ କେମିତି ରଖିବ, ଏଇଟା ବି ଦେଖ ପ୍ରାକ୍ଟିକାଲରେ ବୁଝଉଛି, ହାଇଲାଇଟ୍ସ କେମିତି ମେଣ୍ଟେନ କରିବ। ଓଡିଶା ଟିମମେଟ୍ସ ଲେଖିକି ଗୋଟେ ହାଇଲାଇଟ୍ସ ରଖିପାରିବ। କେମିତି ରଖିବ ଦେଖ, ମୁଁ ପ୍ରାକ୍ଟିକାଲ ତମକୁ ପୁରା ଲାଇଭ ରେ କରିକି ଦେଖଉଛି। ଫାର୍ଷ୍ଟ କଥା, ଷ୍ଟୋରି ସେକ୍ସନ କୁ ଯିବ। ଷ୍ଟୋରି ସେକ୍ସନ କୁ ଯାଇକି, ମୁଁ ସିଲି, ମୋ କଥା ଶୁଭାଯାଉଛି କ୍ଲିୟର ତ?
ହଁ ଭାଇ, ହଁ ଭାଇ, ଶୁଭାଯାଉଛି।
ଷ୍ଟୋରି ସେକ୍ସନ କୁ ଗଲ ତ ଏଠି ଦେଖ, ପିଲାଙ୍କର ପ୍ରବଳ ପିଲାଙ୍କର ସ୍କ୍ରିନଶଟ ଅଛି। 1, 2, 3, 4। ବାସ୍, ମୁଁ ଚାରିଟା ପିଲାଙ୍କର ନଉଛି, ନାଇଁ ତ ଛଅଟା ପିଲାଙ୍କର ବି ନେଇପାରିବି, ହେଲା। ଏଠି ପଡିଛି, ମୁଁ ଛଅଟା ପିଲାଙ୍କର ହିଁ ନେଇଗଲି, ହେଲା। ତ ମ୍ୟାକ୍ସିମମ୍ ଛଅଟା। ଦେଖ, ଇନଷ୍ଟାଗ୍ରାମରେ ଲେ ଆଉଟ୍ ବନେଇବାକୁ ହେଲେ ଚାରିଟା କିମ୍ବା ଛଅଟା। ଯଦି ଆଡ କରିବ ଚାରିଟା ଫଟୋ, ନାଇଁ ତ ଯଦି ଆଡ କରିବ ଛଅଟା ଫଟୋ। ସିଲି, କଣ ସାଉଣ୍ଡ ହଉଛି ନା କଣ?
ହଁ।
ଦେଖ।
କାହାର ଗୋଟେ ସାଉଣ୍ଡ ହଉଥିଲା, ଟିଭି ସାଉଣ୍ଡ ଟିକେ କଣ?
କାଇଁ, ଆଉ ଟିକେ ଅନମ୍ୟୁଟ ଅଛି କି?
ଭାଗ୍ୟଲକ୍ଷ୍ମୀ ଅଛନ୍ତି ମହାନ୍ତି, ସେଇ ତାଙ୍କରି। ଟିଭି ସାଉଣ୍ଡ।
ଭାଗ୍ୟଲକ୍ଷ୍ମୀ ରାନୀ।
ଆଜ୍ଞା।
ତମର ଟିଭି ସାଉଣ୍ଡ ହଉଛି କି?
ହଁ ଭାଇ, ଟିଭି ସାଉଣ୍ଡ ଟିକେ ଟିକେ ହଉଛି।
ହଁ, ହଉ।
ଆଚ୍ଛା।
ହଉ, ଦେଖ।
ମ୍ୟୁଟ ହେଲା କି?
ସେ ସାଉଣ୍ଡ ଟିକେ ଟିକେ ଶୁଭା ହଉଛି, ବଟ୍ ତମେ ଟିକେ ଦୂରେଇକି ବସ ନହେଲେ ଇଆଡିକି, ହେଲା।
ଆଜ୍ଞା ଭାଇ।
ଆଉ ଦେଖ ତ, ଛଅଟା ମାନେ କଣ ନା ତମେ ଇନଷ୍ଟାଗ୍ରାମରେ ଆଇଦର ଚାରିଟା ଦବ, ନାଇଁ ତ ଆଇଦର ଛଅଟା ଦବ, ହେଲା। ତ ଲେଆଉଟ ଟା ବନେଇ ପାରିବ। ତ ମୁଁ ମ୍ୟାକ୍ସିମମ୍ ଛଅଟା ଆଉ ଚାରିଟା ଦିଟା ବନେଇକି ନହେଲେ ଦେଖେଇଦେବି। ଏଟା ଦେଖ, ମୁଁ ଛଅଟା ନେଲି। ତ ଏଠି ଦେଖେଇଦବ ତମକୁ ସେପାରେଟ, ଆଉ ଗୋଟେ ଲେଖେଇଦବ ଲେଆଉଟ। ତାହେଲେ ଆମେ ଲେଆଉଟ ରେ ହିଁ କ୍ଲିକ୍ କରିବା, ସେପାରେଟ ରେ କ୍ଲିକ୍ କରିବନି। ଲେଆଉଟ ରେ କ୍ଲିକ୍ କଲ, ଛଅଟା ଯାକ ସଜେଇ ହେଇକି ରହିଗଲା। ଦେଖ, ଛଅଟା ସଜେଇକି ରହିଗଲା। ତ ନର୍ମାଲି ଏଠି କଣ କରିବ ନା ଓଡିଶା ଟିମ୍ ଲେଖିଦବ, ଓଡିଶା ଟିମ୍ ପାୱାର ଲେଖିଦବ, ଓଡିଶା team power, Odisha team power ଏଇଟା ଲେଖିଦବ, ହେଲା। ତ ନର୍ମାଲି ଓଡିଶା ଟିମ୍ ପାୱାର ଲେଖିଦେଲ, ଏଇଟାକୁ ତମେ ଦେଇପାରିବ ଏଇଠି। ତାକୁ ତା ଲେଟରର ଅକ୍ଷର ମାନେ ଯୋଉ କଲର ବି ଚେଞ୍ଜ କରିପାରିବ, ହେଲା। ତ କଲର ବି ଚେଞ୍ଜ କରିପାରିବ। ନର୍ମାଲି ଓଡିଶାକୁ ଦେଇଦବ କଣ, ଏଇଟାକୁ ଦେଇଦବ ଓଡିଶା ଟିମ୍ ପାୱାର, ଏମିତି ଲେଖିକି ଦେଇପାରିବ, ହେଲା। ତ ଏଠି କଣ କରିବ, ଦେଇକି ଗୋଟେ ଗୀତ ପକେଇଦବ, ଗୀତ ପକେଇଦବ ଏଠି। ଗୀତ ପକେଇ ଷ୍ଟୋରି ଦେଇଦେଲ, ତାକୁ ନେଇକି ହାଇଲାଇଟ୍ସ କଣ ଦେଖ, ଛଅଟା ପିଲାଙ୍କର ଅଲଗା ଅଲଗା ଦେଖ, ଶ୍ରଦ୍ଧା ଓଡି, ରିଙ୍କି ସ୍ୱାଇଁ ଓଡି, ସବୁ ଓଡି ବି ଲେଖା ହେଇଛି। ତ ଓଡିଶା ବୋଲି ସମସ୍ତେ ଜାଣିଦେବେ। ଲକ୍ଷ୍ମୀ ପ୍ରିୟା ମୁଦୁଲି, ଡି ପଲ କୁମାର, ସଙ୍ଗୀତା ଓଡି, ରବୀନ୍ଦ୍ର ଓଡି, ସମସ୍ତଙ୍କର ରହିଲା। ତ କଣ ନା ଗୋଟେ ରହିଲା, ମାନେ ଓଡିଶା ସମସ୍ତେ ଜାଣିଲେ, ହଁ, ଇଏ ତ ସବୁ ତାହେଲେ ଓଡିଶାର, ଆଉ ଓଡି ଓଡି ଲେଖା ହେଇଛି। ତାପରେ ଟାଇଟେଲରୁ ବି ଜାଣିଦେବେ, ହେଲା, ନାଁରୁ ଜାଣିଦେବେ, ହେଲା। ତ ଓଡିଶା ଟିମ୍ ଜାଣିଲେ, ତ ତମେ ଓଡିଶା ଟିମ୍ ପାୱାର ଲେଖିଦେଇଛ, ତାକୁ ନେଇକି ହାଇଲାଇଟ୍ସ ରଖିଲ, ଓଡିଶା ଟିମମେଟ୍ସ ଲେଖିକି ଗୋଟେ ହାଇଲାଇଟ୍ସ ରଖିଲ, ଓଡିଶା ଟିମମେଟ୍ସ ଲେଖିକି, ବୁଝିପାରୁଛ ତ? ତ ଯେତେବେଳେ ତମର ଜଣେ ପ୍ରୋଫାଇଲ ଚେକ୍ କରିବ, ଏଇଭଳିଆ ଯଦି ପଡିଥିବ 15ରୁ 20ଟା, ତାହେଲେ ସେ କଣ ଭାବିବ? ଆରେ, କେତେ ପିଲା କାମ କରୁଛନ୍ତି କି, ତାହେଲେ ମତେ ବି ଆଗକୁ ବଢିବାର ଅଛି। ଏତେ ବ୍ରାଣ୍ଡିଂ ମାନେ ଏତେ ପିଲାମାନେ କାମ କରୁଛନ୍ତି, ତାହେଲେ ମୁଁ କେତେ ପଛରେ ଅଛି। ତାକୁ ସେଟା ନିଜକୁ ରିଅଲାଇଜ ହବ ଏତେ ପିଲା, କାରଣ ସେ ସମସ୍ତଙ୍କର ନାଁ ଅଲଗା ଅଲଗା ପଡିବ। ଶ୍ରଦ୍ଧା, ରିଙ୍କି, ଲକ୍ଷ୍ମୀପ୍ରିୟା, ସମସ୍ତଙ୍କ ନାଁ ଅଲଗା, ସଙ୍ଗୀତା, ମାନେ ନାଁ ଅଲଗା ଅଲଗା। ଆରେ, କେତେ ପିଲା କାମ କରୁଛନ୍ତି, ଗୋଟେ ନିଜର ତାର ଫିଲିଙ୍ଗସ ଆସିବ, ଏତେ ପିଲା କାମ କରୁଛନ୍ତି ଭାଇ, ମାନେ ତାହେଲେ ମାନେ କେତେ ପିଲା କାମ କରୁଛନ୍ତି, ତାହେଲେ ମୁଁ କେତେ ପଛରେ ଅଛି, ତାହେଲେ ମୁଁ କାହିଁ ଆଗକୁ ନ ପଢିବି? ତ ଏଇଟା ବୁଝିପାରୁଛ ନା, ବ୍ରାଣ୍ଡିଂ ଏଇଟାକୁ ହିଁ କୁହାଯାଏ। ତାକୁ ରିଅଲାଇଜ କରିବା ଆମେ, ବୁଝିପାରୁଛ ତ? ତାକୁ ସେତିକି ଜଣେଇଲେ ହିଁ ସେ ଜିନିଷଟା ଜାଣିବ, ବୁଝିପାରୁଛ ତ? ତ ନର୍ମାଲି ଓଡିଶା ଟିମମେଟ୍ସ ଲେଖିକି ଏମିତି ରଖିପାରିବ, ହେଲା। ତ ଏଇଟା ଗଲା ଛଅଟାରେ। ତାପରେ ଦେଖ, ମୁଁ ଚାରିଟାରେ ବି ଏମିତି ଆଡ କରିବା। ଦେଖ, ମୁଁ କାଟି ଦଉଛି ଦିଟା। ଦେଖ, ଚାରିଟା ଫଟୋ ଏବେ ଆଡ ହେଇକି ଅଛି। ତ ଚାରିଟାରେ କଲେ ଏମିତି ବଡ ବଡ ହେଇକି ଆସିବ। ଦେଖ, ଚାରିଟାରେ କଲେ ଏମିତି ବଡ ବଡ ହେଇଯିବ, ଛଅଟାରେ କଲେ ଟିକେ ଛୋଟ ଛୋଟ ହେଇଯିବ, ହେଲା। ତ ନର୍ମାଲି ଏଇଟାକୁ ତମେ ଓଡିଶା ଟିମ୍ ପାୱାର ଲେଖିକି ଦେଇପାରିବ। ଅଲଗା ଅଲଗା ପିଲାଙ୍କ ଟିକେ ପକଉଥିବ ସବୁବେଳେ। ବହୁତ ପିଲାଙ୍କର ଆସୁଛି। ଟେଲିଗ୍ରାମରେ ଏବେ ଅପଡେଟ୍ ହବ, ମୁଁ ଆରାଧନା ଭଉଣୀ କହିବି, କମ୍ପ୍ଲେନ କରିବି ଟେଲିଗ୍ରାମରେ କିଛି ଆସୁନି ବୋଲି। ତ ସେ କହିଲେ ସମସ୍ତେ ଆମେ ମିଶିକି କରିବୁ ପୁଣି। ଟେଲିଗ୍ରାମରେ ଆଗରୁ ଯେମିତି ଆସୁଥିଲା, ସେ ଟିକେ କମିଛି। ଆଉ ବାକି ରହିଲା କଣ ନା ଯୋଉ ଏମିତି ଚାରିଟା ହଉ କି ଛଅଟା ଓଡିଶା ଟିମ୍ ପାୱାର ଲେଖିକି ତମେ କରିପାରିବ, ହେଲା। ସିଲି ମଝିରେ ମଝିରେ ନା ଛୋଟ ଛୋଟ କାହାର ଟିକେ ଦେଖ, ଯେତେ ପିଲା ମିଟିଂରେ ଅଛ, ମତେ ପର୍ସନାଲି ଟିକେ ମେସେଜ କରିକି ସେୟାର କରିବ, ହେଲା। ଯିଏ ବି ସେୟାର କରିବ, ତାକୁ ମୁଁ ମାନେ ତାକୁ ଗୋଟେ ଏକ୍ସଟ୍ରା ମାନେ ହେଲ୍ପ କରିବି, ହେଲା। ଯିଏ ମତେ ଆଜି ମାନେ ମିଟିଂର ମୋ ଭଏସ ଶୁଗା ଯାଉଥିବ, ମୋ ଭଏସ ଶୁଗା ଯିବା ଦରକାର। ମୁଁ ଯୋଉ ବୁଝଉଛି, ମୋ ଭଏସ ଟା ଶୁଗା ଯାଉଥିବ ଯେମିତି। ରେକର୍ଡିଂ ଟା ସ୍କ୍ରିନ୍ ରେକର୍ଡିଂ ନିଅ, ମାନେ ସ୍କ୍ରିନ୍ ରେକର୍ଡିଂ ନବ, ଭଏସ ଶୁଗା ଯାଉନଥିବ, କିଛି ଲାଭ ନାହିଁ। ମୋ ଭଏସ ଟା ପୁରା ଶୁଗା ଯିବା ଦରକାର।
ଭାଇ, କରୁଛି, ଆକ୍ସେପ୍ଟ କଲେ ଦେଖିଲେ ଆସୁଛି କି ରେକର୍ଡିଂ ଟା?
ଲିଡର, ଟପ୍ ଲିଡର ଲେଖିକି, ହେଲା, ବଡ ବଡ ଯୋଉରା ଇନକମ୍। ଆଉ ଯୋଉରା ଲକ୍ଷେ ତଳକୁ, ସେଟା ଓଡିଶା ଟିମମେଟ୍ ଲେଖିକି ପାରିବ। ବିଲକୁଲ ସେଇ ପ୍ରୋସେସ ହିଁ କରିବ ଯେମିତି ଚାରିଟା ଛଅଟା କହିଲି, ହେଲା। ଗୋଟେ ଲେଖିବ ଓଡିଶା ଟିମମେଟ୍, ଆଉ ଗୋଟେ ଲେଖିଦବ ଟପ୍ ଲିଡର, ହେଲା। ଏଇ ଦିଟା ହାଇଲାଇଟ୍ସ ମେଣ୍ଟେନ କର, ବାକି କାମ ଖତମ, ହେଲା। ତ ଏତିକି ଜିନିଷ ବାକି ମାନେ ମେଣ୍ଟେନ କରିବ ଆମର ଗୋଟେ ଟପ୍ ଲିଡର ଆଉ ଗୋଟେ ଓଡିଶା ଟିମମେଟ୍, ହେଲା। ତ ଲେଖିପାରିବ ଆଉ କଣ, ନର୍ମାଲି ଏତିକି ଜିନିଷ ହିଁ କରିବ। ତାପରେ ବାକି ରହିଲା ଦେଖ, ତ ଏତିକି ମାନେ କ୍ଲିୟର ହେଲେ ଚାଟିଂରେ ଟିକେ ପଚାରିଲ, ସମସ୍ତେ କ୍ଲିୟର ନା ନାହିଁ? ସିଲି ପଚାରିଲ, ପଚାରିଲ। ସିଲି, ସିଲି ଅଛ ତ? ଗଲା ନା କଣ ବା? ଆରେ ରାନୀ ଅଛୁ?
ଆଜ୍ଞା ଭାଇ।
ଦେଖିଲ, ଚାଟିଂ ଦେଖିଲ, ପିଲାମାନେ ସବୁ କ୍ଲିୟର ନା ନାହିଁ? ୟେସ୍ ୟେସ୍ ଟାଇପ କର ତ ସମସ୍ତେ। ଜଲ୍ଦି ଜଲ୍ଦି ୟେସ୍ ୟେସ୍ ଟାଇପ କର।
ଆଜ୍ଞା ଭାଇ।
ଚାଟିଂ ଦେଖ ତ ସମସ୍ତେ ୟେସ୍ ୟେସ୍ ଟାଇପ କରୁଛନ୍ତି ନା ନାହିଁ?
ହଁ ଭାଇ, ଆସୁଛି।
ସମସ୍ତେ କ୍ଲିୟର ତ? ୟେସ୍ ୟେସ୍ ଟାଇପ କରୁଛନ୍ତି ତ?
ଆଜ୍ଞା ଭାଇ।
ହଉ, ଠିକ ଅଛି। ତ ଦେଖ, ତାପରେ କଣ ନା ଗଲା, ତମେ ହାଇଲାଇଟ୍ସ କହିଲେ ଆଉ କଣ ରଖିପାରିବ ନା ଆଉ ରଖିପାରିବ। ଦେଖ, ମୁଁ ଗୋଟେ ପିଲାର ପ୍ରୋଫାଇଲ ଦେଖଉଛି, ରୁହ, ମୁଁ ହ୍ୱାଟ୍ସଆପ କୁ ଯାଇ ଦେଖଉଛି ସେ ପିଲା କଣ କଣ ମେଣ୍ଟେନ କରିଥିଲା। ମୁଁ ଛାଡିଥିଲି I think ଏଇଥିରେ, ହେଲା। ନା ଖୋଜିଲା ବେଳକୁ କଷ୍ଟ ହେଇଯିବ, ଛାଡ, ଏତେ ଖୋଜିଲା ବେଳକୁ ନା କଷ୍ଟ ହବ। ତ ଦେଖ, ମୁଁ ବୁଝେଇ ଦଉଛି ଏତିକି, ଆଉ ବାକି ରହିଲା ତାଠୁ ଆଣିବ ହେଲା। ତ ବାକି ରହିଲା କଣ ନା ଆଉ କଣ ରଖିପାରିବ? ଆଚିଭର ଲେଖିକି ରଖିବ। ଆଉ ଏଇଠି ଚାରିଟା ହାଇଲାଇଟ୍ସ ବାହାରି ପଡିଲା ତମର, ଚାରିଟା ହେଇଗଲା। ଆଉ ଗୋଟେ ରଖିବ କଣ ନା ହଁ, ପୁରୀ ମିଟଅପରେ ରଖିପାରିବ। ପୁରୀ ମିଟଅପ୍ ନର୍ମାଲି ମୋର ଥ୍ରୁ ହିଁ ଡାଉନଲୋଡ କରିକି ନେଇଯା, ହେଲା। ପୁରୀର ମିଟଅପ୍ ମୁଁ ପକେଇଛି, କେମିତି କୋଉ ହୋଟେଲ ହେଇଥିଲା ଏଇଠି, ହେଲା। ତ ଏରା ସବୁ ନେଇକି ପକେଇ ପାରିବ, ହେଲା। ପୁରୀ ମିଟଅପ୍ ର ପକେଇ ପାରିବ ଏମିତି, ହେଲା। ତ ମୁଁ ପକେଇଛି ଏଇଠି, ମୋର ଥ୍ରୁ ହିଁ ଡାଉନଲୋଡ କରିକି ନେଇଯା, ପକେଇ ଦିଅ, ହେଲା। ପୁରୀ ମିଟଅପ୍ ଲେଖିକି ଗୋଟେ ପକେଇ ପାରିବ, ହେଲା। ଆଉ ଗୋଟେ କଣ ନା ତାପରେ ଲିଡର ବୋର୍ଡ, ଏଇଟା ଗୋଟେ ଲିଡର ବୋର୍ଡ ଲେଖିକି ରଖିପାରିବ। ଦେଖ, ଏଇଟା ତମେ ସବୁ ପିଲାଙ୍କର ପକାଅ। ତମର ତ ଏଇନା ତମେ ଲିଡର ବୋର୍ଡରେ ଆସୁନ ନା, କିନ୍ତୁ ଲିଡର, ଟପ୍ ଲିଡର ମାନେ ଅଛନ୍ତି ଯୋଉମାନେ ଲିଡର ବୋର୍ଡରେ ଆସୁଛନ୍ତି, ତ ତମେ ଲିଡର ବୋର୍ଡ ଲେଖିକି ଏରା ପକେଇ ପାରିବ, ହେଲା। ମାନେ ଏଠି କଣ ମୁଁ ମୋର ରଖିଛି, ତମର ତ ଏଇନା ସବୁବେଳେ ଲିଡର ବୋର୍ଡ ତମେ ଆସୁନ ନା, ତ ତମେ କଣ ଅଲଗା ଅଲଗା, ମୋର ହଉ, ରାନୀର ହଉ, ଯାହାର ବି ଏନିଥିଙ୍ଗ ହେଲା, ଆରାଧନା ମଣିଙ୍କର ହଉ କି ରବୀନ୍ଦ୍ର ହଉ, ଏନିଥିଙ୍ଗ ଯାହାର ବି ହେଲା, ସମସ୍ତଙ୍କର ତମେ ଅଲଗା ଅଲଗା ପିଲାଙ୍କର ଯୋଉମାନେ ଲିଡର ବୋର୍ଡ ଆସୁଛନ୍ତି ତମେ ରଖିପାରିବ। ଓଡିଶା ଟିମରେ ଯୋଉମାନେ ଖାସ କରିକି, ହେଲା, ଯୋଉମାନେ ଆସୁଛନ୍ତି ତମେ ରଖିପାରିବ ଲିଡର ବୋର୍ଡ ଲେଖିକି, ହେଲା। ଗୋଟେ ଆଉ ଗୋଟେ କଣ ନା ଆମର ଏଇନା ଏଠି ଓଡିଆ ମିଟିଂ ହଉଛି, ଏଇଟା କଣ ମିଟିଂ ହଉଛି ଆମର ଓଡିଆରେ, ତ ତମେ ଓଡିଆ ମିଟିଂ ଆର ଗୋଟେ ଛୋଟ ରେକର୍ଡିଂ ସମସ୍ତେ ସ୍କ୍ରିନ୍ ରେକର୍ଡିଂ ନେଇଯାଅ, 15 ସେକେଣ୍ଡ 20 ସେକେଣ୍ଡ। ଏବେ ବି ସମସ୍ତଙ୍କୁ କହୁଛି ଗୋଟେ ସ୍କ୍ରିନ୍ ରେକର୍ଡିଂ ନେଇଯା, ହେଲା। ଏଇନା ମୁଁ କହୁଛି ଏତିକି ବେଳେ ସ୍କ୍ରିନ୍ ରେକର୍ଡିଂ ନେଇଯା, 15 ସେକେଣ୍ଡ, 20 ସେକେଣ୍ଡ, 30 ସେକେଣ୍ଡ ଗୋଟେ ଉପରୁ ସ୍କ୍ରିନ୍ ରେକର୍ଡିଂ ଅନ୍ କରି ନେଇଯା। ତାକୁ ଗୋଟେ ଇନଷ୍ଟାଗ୍ରାମରେ ତମେ ନିଜେ ଭଏସ ଦେଇକି ହଉ ଯେ ହ୍ୟାଲୋ ଗାଇସ୍, ଦେଖ ଆମର ଏମିତି ଓଡିଆରେ ମିଟିଂ ହଉଛି, ସବୁ ପିଲାମାନଙ୍କୁ ପ୍ରପର ଶିଖାଯାଉଛି, ଶିଖୁଛନ୍ତି ତ ଇନକମ୍ କରୁଛନ୍ତି, ଆଉ ନ ଶିଖିଲେ କେମିତି? ତ ସବୁ କିଛି ପ୍ରପର ଶିଖିବ, ଆରାମରେ ଆଗକୁ ବଢ, ହେଲା। ଯିଏ ବି ଆସିବ ଆଗକୁ ବଢ, ଶିଖିବା, ସାଙ୍ଗ ହେଇକି ଇନକମ୍ କରିବା। ଏମିତି କରି ଭଏସ ଦେଇକି ବନେଇ ପାରିବ, ନାଇଁ ତ ତମେ ଇନଷ୍ଟାଗ୍ରାମରେ ଡାଇରେକ୍ଟ ମ୍ୟୁଜିକ ଦେଇଦବ। ତାକୁ ଆଣିକି କୋଉଥିରେ ରଖିବ ନା ଓଡିଆ ମିଟିଂସରେ ରଖିବ, ହେଲା। ଆଉ ଗୋଟେ କଣ ନା ଆମର କମ୍ପାନୀର ମିଟିଂ ହଉଛି, କମ୍ପାନୀର ମିଟିଂ ହଉଛି ନା ନାଇଁ? ଖାଲି ଓଡିଆ ମିଟିଂସରେ ମୋ ମିଟିଂ ରଖିବ ନୁହଁ, ତମେ ସମସ୍ତଙ୍କ ମିଟିଂ ରଖ। ଯେତେବେଳେ ରଞ୍ଜନା ନଉଛନ୍ତି, ଯେତେବେଳେ ଆରାଧନା ମୋହନ ନଉଛନ୍ତି, ଯେତେବେଳେ ରାନୀ ନଉଛି, ସମସ୍ତଙ୍କ ମିଟିଂ ରଖ, ବୁଝିପାରୁଛ ତ? ମୋ ମିଟିଂ ଖାଲି ଏକୁଟିଆ ନୁହଁ, ଓଡିଆ ମିଟିଂସରେ ରଖିପାରିବ। ତାପରେ କଣ ନା କମ୍ପାନୀର ଯୋଉ ମିଟିଂ ଗୁଡାକ ହଉଛି ତାକୁ ସେମିତି ଆଟେଣ୍ଡ କରିବ। ତାକୁ ସେମିତି କଣ ଏମିତି ସ୍କ୍ରିନ୍ ରେକର୍ଡିଂ ନବ, 15 ସେକେଣ୍ଡ, 20 ସେକେଣ୍ଡ, 30 ସେକେଣ୍ଡ ନେଲ କି ଯାହା ବି ଅଧିକ ନେଲେ ବି ଚଳିବ, ଗୋଟେ ମିନିଟ ନେଲେ ବି ଚଳିବ। ଭଏସ ଦେବ ମାନେ ଟିକେ ଅଧିକ ସମୟ, ଭଏସ ଦେଲେ ଅଧିକ ସମୟ ଟିକେ ଯିବ। ଆଉ ନର୍ମାଲି ଗୀତ ଫୀତ ଦେଲେ 15-20 ସେକେଣ୍ଡରେ ହେଇଯିବ, ହେଲା, କି 30 ସେକେଣ୍ଡରେ ହେଇଯିବ। ତ ନର୍ମାଲି ତମେ ତମ ଭଏସ ଦେଲେ ହିଁ ବେଟର। ଯେତେ ତମ ନିଜ ଭଏସ ଦିଅ, ଯେତେ ତମ ନିଜ ଭଏସ ଦିଅ, ଆଉ ଯେତେ ତମେ ନିଜେ ଲାଇଭରେ ଭିଡିଓରେ ଆସ, ଯେତେ ଭିଡିଓ ରାନୀ ଏଠି ଭିଡିଓ ବନଉଛନ୍ତି ତାର ସେତେ ସଫିସିଏଣ୍ଟ ଇନକମ୍। ଯେତେ ତମେ ଲାଇଭରେ ଆସିବ, ଲୋକମାନେ ତମ ସେତେ ଜଲ୍ଦି ଟ୍ରଷ୍ଟ କରିବେ। ଆଉ ଯେତେ ତମେ ଭଏସ ଦବ, ଆହୁରି ବି ଭଏସ ଦେଲେ ଟିକେ ଟ୍ରଷ୍ଟ ଆସିବ। ମାନେ ଯୋଉଟା କହନ୍ତି ହ୍ୱାଟ୍ସଆପରେ ଭଏସ ରେକର୍ଡିଂ କରିବା କି ଷ୍ଟାଟସ ଦେଲା ବେଳେ ଭଏସରେ କହିବା, ଗୋଟେ ଭିଡିଓ କରିକି ବନେଇ କହିବା, ଅଫର ବିଷୟରେ ବୁଝେଇବା ଭିଡିଓ କରିକି, ଆଉ ଗୋଟେ ଭଏସ ଦେଇ କହିବା, ଭଏସରେ ଟ୍ରଷ୍ଟ ଆସିବ, କିନ୍ତୁ ଭିଡିଓରେ ଆହୁରି ଜଲ୍ଦି ବହୁତ ଟ୍ରଷ୍ଟ ଆସିବ। ତମ ଉପରେ ଡିପେଣ୍ଡ କରୁଛି ତମେ କୋଉଟା କରିବ, ହେଲା। ତ ଭଏସ ଦେଇକି ବନେଇ ପାରିବ ମିଟିଂ ଭିଡିଓ, ହେଲା। ଆଉ ବାକି ଆଉ କଣ ନା ପ୍ରୁଫ ଓଡିଆ ମିଟିଂ ଦେଇଦେଲା, କମ୍ପାନୀର ଯୋଉ ମିଟିଂ ଗୁଡା ତାକୁ ସେମିତି ରେକର୍ଡିଂ ନେଇକି ଟ୍ରେନିଂ ଲେଖିକି ରଖିବ। କମ୍ପାନୀର ଯୋଉ ମିଟିଂ ଗୁଡାକୁ ତାକୁ ସେମିତି ଟ୍ରେନିଂ ଲେଖିକି ରଖିବ, ଟ୍ରେନିଂ ମନେ ରଖ, ହେଲା, ଲେଖିକି ରଖିବ, ବୁଝିପାରିଲ ତ? ତାପରେ କଣ ନା ପ୍ରୁଫ ସାର୍ଟିଫିକେଟ ତ କହିଲି, ହେଲା। ଆଉ କଣ ନା ଯେତେ ମନେ ରଖ ଭଏସ ଦବ, ହେଲା। ଭଏସ ଦେଲେ ବହୁତ ମାନେ ତମକୁ କ୍ଲାରିଟି ମିଳିବ, ଆଉ ଭିଡିଓ ବନେଇଲେ ଆହୁରି କ୍ଲାରିଟି ମିଳିବ, ହେଲା। ମିଟିଂ ଧର ଆଜିର ହେଲା, ମୁଁ ଗୋଟେ ଏକ୍ଜାମ୍ପଲ କହୁଛି, ଆଜି ଧର ମିଟିଂ ହେଲା ଆମର, ବୁଝା ହେଲା ସବୁ, ତମେ ଗୋଟେ ଭିଡିଓ ବନେଇଦବ। ତାପରେ ଦେଖ ଗାଇସ୍, ଆଜିର କେମିତି ମିଟିଂ ଥିଲା, କେତେ ପିଲା ଶିଖୁଥିଲେ। ଦେଖ, ଶିଖିଲେ ହିଁ ବଢିବ, ନ ଶିଖିଲେ ତ ସେମିତି ଘରେ ହିଁ ବସିଥିବ ଭାଇ। ଶିଖିବ, ଏଇଟା ଭିଡିଓରେ କଲେ ଆହୁରି ବେଟର ହବ। ଯୋଉମାନେ କରିପାରିବ କର, ଆଉ ଯୋଉମାନେ ଭଏସରେ କର, ତମକୁ ଯୋଉଟା କମ୍ଫର୍ଟେବଲ ଲାଗୁଛି କର, ଭଏସରେ କର ୟା ଭିଡିଓରେ କର ୟା ଗୀତ ପକେଇ କର। ଯୋଉମାନେ ଗୀତ ପକେଇ କରିବ ତମ ବ୍ରାଣ୍ଡିଂ ପୁରା କମ, ଯୋଉମାନେ ଟିକେ ଭଏସ ଦବ ଆଉ ଟିକେ ପ୍ରପର ବ୍ରାଣ୍ଡିଂ, ଯୋଉମାନେ ଭିଡିଓ କରିକି କରିବ ଆହୁରି ପ୍ରପର ବ୍ରାଣ୍ଡିଂ। ତମ ଉପରେ ଡିପେଣ୍ଡ କରୁଛି କୋଉଟା କରିବ, ହେଲା। ବାକି କୋଉଟା ଖରାପ ନୁହଁ, ଗୀତ ଦେଇକି ପକେଇଲେ ବି ଚଳିବ, କିଛି ଅସୁବିଧା ନାହିଁ, ହେଲା। କିନ୍ତୁ ବ୍ରାଣ୍ଡିଂ ବଢିବ ଯେତେ ତମେ ଲେବୁଲ ଅନୁସାରେ। ଗୋଟେ ହେଲା ଗୀତ ଦବ, ତାପରେ ଭଏସ ଦବ, ଆଉ ଟିକେ ବ୍ରାଣ୍ଡିଂ।
ତାପରେ ଭିଡିଓ ବନେଇ କରିଦବ, ଆହୁରି ବ୍ରାଣ୍ଡିଂ। ଖାସ କରିକି ତମେ ଭଏସ ଦେଇକି ବନାଅ, ଭିଡିଓ ତ କରିପାରିବନି ସବୁବେଳେ ନା, ଭଏସ ଦେଇକି ବନାଅ, ସବୁଠୁ ବେଟର। ତମକୁ ଯୋଉଟା କମ୍ଫର୍ଟେବଲ ଲାଗୁଛି କର। ତାପରେ ଦେଖ, ଆଉ କଣ ରଖିପାରିବ? ପ୍ରୁଫ ତ ଗଲା, ଓଡିଆ ମିଟିଂ, ଆଉ ଗୋଟେ ହେଲା କମ୍ପାନୀର ଯେତକ ମିଟିଂ, ତାକୁ ସବୁ ଟ୍ରେନିଂ ଲେଖିକି ରଖିପାରିବ। ଆଉ ଗୋଟେ ହେଲା ଫାଉଣ୍ଡର ସାପ୍। ଏଇଟା ଦେଖ, ଫାଉଣ୍ଡର ସାପ୍ କଣ ନା ରିତିକ ଧକଡ଼ ସାରଙ୍କ ଉପରେ ଦେଖ ମୁଁ ରଖିଛି କଣ।
ମୋ ବାବା ଡାକୁଛନ୍ତି।
ଏଇଟା ତ ମୁଁ ଯାଇଥିଲି, ହେଲା। ତ
ନାଇଁ,
ଇଏ ପାଟି କରୁଛନ୍ତି ରେ। ଦେଖ, ଫାଉଣ୍ଡର ସାହେବ ଲେଖିକି ଗୋଟେ ରଖିପାରିବ, ହେଲା। ତ ଫାଉଣ୍ଡର ସାହେବ ଲେଖିକି ରଖିପାରିବ ଗୋଟେ ନର୍ମାଲି ରିତିକ ସାରଙ୍କ ଉପରେ। ରିତିକ ସାରଙ୍କ ଉପରେ ଯଦି ରଖିବାକୁ ଚାହୁଁଛ, ଦେଖ, ମୁଁ ତମକୁ ରିତିକ ସାରଙ୍କ ଆଇଡି ସର୍ଚ୍ଚ କରିକି ଦେଖଉଛି, ହେଲା। ରିତିକ ଧକଡ଼ ଦେଖ, ଦେଖଉଛି। ଆସୁନି କଣ ରେ? ଦେଖ ଦେଖ, ଏଇଠି ଆସିଲା ଦ ରିତିକ ଧକଡ଼, ଏଇଠି ଦେଖ ଆସିଲା। ତ ନର୍ମାଲି ରିତିକ ଧକଡ଼ ସାରଙ୍କ ଆଇଡି ଯିବ। କଥା ଶୁଭାଯାଉଛି ମତେ କହିଲ? ରାନୀ ଅଛ?
ଆଜ୍ଞା ଭାଇ।
ରାନୀ, କଥା ଶୁଭାଯାଉଛି?
ହଁ ଭାଇ।
ହଉ। ଆଉ ଦେଖ ସମସ୍ତେ, ରୀତି ଧକଡ଼ ସାରଙ୍କ ଆଇଡି ଆସିବ, ହେଲା। ଏଠି ରୀତି ଧକଡ଼ ସାର୍ ବହୁତ ମୋଟିଭେସନାଲ ଭିଡିଓ ବନେଇଛନ୍ତି। ଏଇଟା ଗୋଟେ ତମେ କଣ ନା ଡାଇରେକ୍ଟ ସେୟାର କରିପାରିବ। ଡାଇରେକ୍ଟ ସେୟାର କରିକି କଣ ନା ଆଡ୍ ଟୁ ଷ୍ଟୋରି ଦବ। ଆଡ୍ ଟୁ ଷ୍ଟୋରି ଦେଲା ପରେ ଯେତେଟା ବି ଷ୍ଟୋରି ଅପଲୋଡ କରିବ, ଯେତେଟା ବି ହେଲା, ଏସବୁ କଣ ନା ଏମିତି ରଖିଦବ, ନାଇଁ ତମେ ଡବଲ କ୍ଲିକ୍ କରିଦବ। ଦେଖ ଦେଖ, ଟିକେ ରୁହ। ଦେଖ, ନର୍ମାଲି କଣ ନା ଶୁଭା ହଉନଥିବ, ଏମିତି ଡବଲ କ୍ଲିକ୍ କଲେ ଏଇଟା ବଢିଯିବ। ଡବଲ କ୍ଲିକ୍ କଲେ ଏଇଟା ଏମିତି ବଢିଯିବ, ତ ପୁରା ହେଇଯିବ। ତାକୁ ଡାଇରେକ୍ଟ ସେୟାର କରିପାରିବ, ହେଲା। ଆଉ ସେୟାର କରିକି ନେଇ କୋଉଠି ରଖିବ? ସେୟାର କରିକି ନେଇକି ରଖିବ ଫାଉଣ୍ଡର ସାହେବରେ ଲେଖିକି, ହେଲା। ମୁଁ ଯେମିତି ରଖିଛି ଫାଉଣ୍ଡର ସାହେବ, ହେଲା। ତ ନର୍ମାଲି ଏମିତି ଲେଖିକି ରଖିପାରିବ, ହେଲା। ତ ଫାଉଣ୍ଡର ସାହେବ ଲେଖିକି ରଖିପାରିବ। ମୁଁ କୋଉଠି ଗଲି? ଏଇଠି ଥିଲା ନା? ଟିକେ ରୁହ। ଦେଖ, ପୁରୀ ମିଟଅପ୍ ଗଲା, ଲିଡର ବୋର୍ଡ ଗଲା, ଓଡିଆ ମିଟିଂ ଗଲା, ଟ୍ରେନିଂ ଗଲା, ଫାଉଣ୍ଡର ସାହେବ ହେଲା। ତାପରେ ମାଇଣ୍ଡ ସେଟ୍। ମାଇଣ୍ଡ ସେଟ୍ ରେ କଣ ନା ମୋଟିଭେସନାଲ ଭିଡିଓ। ଦେଖ, ରିତିକ ସାରଙ୍କ ଭିଡିଓ, ତାପରେ ଆରାଧନା ମନଙ୍କ, ଏମିତି ସବୁ ଥିବ। ନିଜେ ବି ଯଦି ମୁଁ ବି ଏଥର ଯେତକ ମୋଟିଭେସନାଲ ଭିଡିଓ ବନଉଛି, ସବୁ ତକ ରଖିବି। ମୋ ମୋଟିଭେସନାଲ ଭିଡିଓକୁ ଗୋଟେ ଲେଖିକି ରଖିବି, ତାକୁ ବି ଗୋଟେ ହାଇଲାଇଟ୍ସ ବନେଇବି। ମୋର ଯେତକ ମୋଟିଭେସନାଲ ଭିଡିଓ ମୁଁ ବନଉଛି, ସବୁ ତକ ହାଇଲାଇଟ୍ସ ନେଇ ରଖିବି, ହେଲା। ମୋଟିଭେସନାଲ ହିଁ ରଖିବ, ମାଇଣ୍ଡ ସେଟ୍ ହିଁ ରଖିବ, ମାଇଣ୍ଡ ସେଟ୍ ରଖିବ, ବେଟର ହବ, ହେଲା। ତ ମାଇଣ୍ଡ ସେଟ୍ରେ ମୋଟିଭେସନାଲ ଭିଡିଓ ରଖିପାରିବ। ଆଉ କଣ ନା ତମେ ଦେଖ, ନର୍ମାଲି ତମେ ତ ଏବେ ମିଟିଂ ନେଇନ, ତମେ କଣ କରିବ ନା ମୋ ମିଟିଂ ର ହଉ, ମାନେ ମୁଁ ଯେତେବେଳେ ପକଉଛି ଷ୍ଟୋରି, ମିଟିଂ ଫିଡବ୍ୟାକ୍ ଦେଖ, ଏଇଟା ବି ତମେ ଡାଉନଲୋଡ କରିକି ନେଇକି ତମ ପ୍ରୋଫାଇଲରେ ପକେଇ ପାରିବ। ଦେଖ, ମିଟିଂ ଫିଡବ୍ୟାକ୍ ଦେଖ, ତ ମିଟିଂ ଫିଡବ୍ୟାକ୍ ପକେଇ ପାରିବ। ଦେଖ, ତ ଏଇ ସବୁ ଯୋଉ ମିଟିଂ ଫିଡବ୍ୟାକ୍ ମୁଁ କହୁଛି, ପିଲାମାନେ ଏମିତି କହୁଛନ୍ତି, ଆଜିର ମିଟିଂ ଏମିତି ତାଗଡ଼ା ଥିଲା, ଇଏ ଥିଲା, ସିଏ ଥିଲା, ଯାହା ବି ଏନିଥିଙ୍ଗ ହେଲା, ଭଲ ଥିଲା, ବହୁତ ଭଲ ଥିଲା, ଯାହା ବି ଏନିଥିଙ୍ଗ କହୁଛି, ହେଲା। ତ ତମେ କଣ ନା, ତ ଦେଖ, ତମ ତ ଏଇନା ସେତିକି ତମେ ମିଟିଂ ନେଇନ ନା, ତମେ ମିଟିଂ ନେଇନ କି ତମେ ତ ଏଇନା କୋଉଠି ଫିଡବ୍ୟାକ୍ ପାଇନ। ତ ତମେ କଣ ନା ଏସବୁ ୟୁଜ କଲେ ଦେଖ, ପିଲା ଆଟଲିଷ୍ଟ କଣ ଜାଣିପାରିବେ। ଦେଖ, ପିଲା ଖାଲି ଦେଖିଦେଲେ ଜାଣିଦେବେନି ଯେ ହଁ, ବିଶ୍ୱଜିତ ପ୍ରଧାନ ଅଛି ଆଉ ବିଶ୍ୱଜିତ ପ୍ରଧାନ ପାଖେ ଷ୍ଟାର୍ଟ କରୁ, କିଛି ବି ନାହିଁ। ଏତେ ପିଲା ସମସ୍ତେ କିଏ ଭାବନ୍ତିନି, ହେଲା। ଯାହା ପ୍ରୋଫାଇଲ ଦେଖୁଛନ୍ତି, ସେ ତାକୁ ହିଁ ମାନେ କଲ୍ କରନ୍ତି କି ମେସେଜ କରନ୍ତି। ତମ ପ୍ରୋଫାଇଲ ବ୍ରାଣ୍ଡିଂ ରହିବା ଦରକାର, ବୁଝିପାରୁଛ? ତମେ ମାନେ ଟପ୍ ଲିଡର ମାନଙ୍କର ରଖ, ହେଲା। ଖାଲି ମୋର ନୁହଁ, ଯେତେ ପିଲା ମିଟିଂ ନଉଛନ୍ତି ସମସ୍ତଙ୍କର ରଖ। ରାନୀର ରଖ, ମୋର ରଖ, ଯିଏ ବି ଆରାଧନା ବନଉଛନ୍ତି ତାଙ୍କର ରଖ, ହେଲା। ସବୁଆଡୁ ଡାଉନଲୋଡ କରିକି ଆଣି ମିଟିଂ ଫିଡବ୍ୟାକ୍, ଯେତେବେଳେ ଖାଲି ଜଣେ କହୁଛି ଯେ ଆଜିର ମିଟିଂ କେମିତି ଥିଲା, ପିଲାମାନେ କୁହ, ତ ସମସ୍ତେ ଯେତେବେଳେ ଫିଡବ୍ୟାକ୍ ଦଉଛନ୍ତି, ସେତେବେଳେ ଲାଇଭରେ ଯେତେବେଳେ ବନେଇଛନ୍ତି, ମୁଁ ଯେମିତି ବନେଇଛି ସେମିତି ଆଉ ଯଦି ଯିଏ ବନେଇଛନ୍ତି, ତମେ ଆଣି ସେଟା କଣ ଡାଉନଲୋଡ କରି ତମ ଥରେ ରଖିବ, ଲେଖିଦବ ମିଟିଂ ଫିଡବ୍ୟାକ୍ ଲେଖିକି ହାଇଲାଇଟ୍ସ ରଖିପାରିବ, ବୁଝିପାରିଲ? ତ ଏଇଟା ରଖ, ବହୁତ ବେଟର ରେଜଲ୍ଟ ଦବ। ମିଟିଂ ଫିଡବ୍ୟାକ୍ ଲେଖିକି ରଖିପାରିବ, ହେଲା। ତାପରେ କଣ ନା ଭୋପାଳ ମିଟଅପ୍। ଭୋପାଳ ମିଟଅପ୍ ମୋରି ପ୍ରୋଫାଇଲକୁ ଆସ, ଡାଉନଲୋଡ କରିବ। Your ମେଣ୍ଟର ବିଶ୍ୱଜିତ ଆସିବ, ଡାଉନଲୋଡ କରିବ। ଭୋପାଳ ମିଟଅପ୍ କଣ କଣ ରଖିଛି, ତାକୁ ସବୁ ଡାଉନଲୋଡ କରିବ। ଆଉ ଡାଉନଲୋଡ କେମିତି କରିବ, ସେଇଟା ବି ନା ତମକୁ ବୁଝେଇଦେବି, ସେଇଟା ବି ବହୁତ ପିଲାଙ୍କ ଡାଉଟ ରହୁଛି, ହେଲା। ତ ଭୋପାଳ ମିଟଅପ୍ର ତମେ ସବୁ ତକ ଡାଉନଲୋଡ କରିଦବ, ହେଲା। ତ ଏମିତି ସବୁ ଡାଉନଲୋଡ କରିଦବ ଯେତିକି, ମାନେ କଣ କହିଲ, ଟୋଟାଲ ଖାଲି ମୋ ଉପରେ ନୁହଁ, ମୋ ଫଟୋ ଭିଡିଓ ନୁହଁ, ଅଲଗା ଅଲଗା ଜିନିଷ ଭୋପାଳ ମିଟଅପ୍ ବହୁତ କିଛି ଜିନିଷ ମିଳିଯିବ, ହେଲା। ନହେଲେ ଜିବିଏମ୍ ର, ଜିବିଏମ୍ ଗୋଟେ ଥିବ, ଦେଖ ଏଇଟା ଜିବିଏମ୍। ତ ଏସବୁ ଜିନିଷ ଡାଉନଲୋଡ କରିକି ରଖିପାରିବ ଜିବିଏମ୍ ର। ଦେଖ, ଜିବିଏମ୍ ର ଏସବୁ ଜିନିଷକୁ ଏଇଟା ସବୁ ତକ ଡାଉନଲୋଡ କରିକି ରଖିପାରିବ, ହେଲା। ଏଇଟା ରଖିପାରିବ, ଏଇଟା ବଢିଆ ଜିନିଷଟା। ଦେଖ ଦେଖ, ତ ଏଇଟା ଦେଖ, ଏଇଟା ବଢିଆ ଜିନିଷ, ଏଇଟା ବଢିଆ ଜିନିଷ। ତ ଏଇଟା ମାନେ ଏମିତି କେତେଟା ଜିନିଷକୁ ବାଛିକି ତମେ ରଖିପାରିବ, ଯୋଉଟା କି ତମ ପ୍ରୋଫାଇଲରେ କାମ ଦବ। ସବୁ ଖାଲି ମୋ ଉପରେ ନୁହଁ, ମୋ ଫଟୋ ଭିଡିଓ ଆସୁଥିବ ସେମିତି ନୁହଁ, ତମ ପ୍ରୋଫାଇଲରେ ଯୋଉଟା କାମ ଦବ ଦେଖି ଚାହିଁ ରଖିବ। ୟାର, ତମକୁ ଆଇଡିଆ ଦଉଛି, ତମେ ଆଇଡିଆ ଖର୍ଚ୍ଚ କରିବ କୋଉଟା ରଖିଲେ ଭୋପାଳ ମିଟଅପ୍ ସୁନ୍ଦର ଲାଗିବ, ଆଉ ପିଲାମାନେ ଆସି ଚେକ୍ କଲେ ଜାଣିପାରିବେ ଯେ ହଁ, ଜ୍ଞାନ କୁମାର ଗୋଟେ ଭୋପାଳରେ ମିଟଅପ୍ ହେଇଥିଲା, ହେଲା। ସେଟା ତାଙ୍କୁ ଲାଗିବା ଦରକାର ଯେ ଜ୍ଞାନ କୁମାର ଗୋଟେ ଭୋପାଳରେ ମିଟଅପ୍ ହେଇଥିଲା, ସେଟା ସେମାନେ ରିଅଲାଇଜ କରିବା ଦରକାର। ତ ମୁଁ କେମିତି ହାଇଲାଇଟ୍ସ ରଖିବି, ମୁଁ ତମକୁ ବତେଇଦେଲି। ତମେ ଖାଲି ମୋ ଫଟୋ ମୋ ଭିଡିଓ ଖାଲି ରଖିଦବନି, ଆରେ ଇଏ ତ ୟା ପ୍ରୋଫାଇଲ, ଇଏ କଣ ଆଙ୍କର ଏତେ ରଖିଛି, ସେଟା ଏମିତି ଭାବିବାକୁ ଦବନି, ହେଲା। ତ ତମେ କଣ ଅଲଗା ଅଲଗା ମାନେ ଖାଲି ଭୋପାଳ ମିଟଅପର ଯେମିତିକି ନର୍ମାଲି କଣ ଏଇ ରିତିକ ସାରଙ୍କ ଭିଡିଓ ହଉ କି ଏଇ ଭିଡିଓଟା ହଉ, ଏଇ ଭିଡିଓଟା ହଉ, ତିନିଟା। ଏଇଟା ରଖିବନି, ଏଇଟା ରଖିବନି। ଏଇଟା ଚାରିଟା ହେଲା, ଏଇଟା ପାଞ୍ଚଟା, ନର୍ମାଲି ଏଇଟା ଛଅଟା, ଏଥିରେ ମୋ ମୁହଁ ଆସିନି ହେଲା। ତ ଏଇଟା ରଖିବ, ଏଇଟା ରଖିବ ପୁରା ହେଲା ସାତଟା, ଏଇଟା ଆଠଟା, ଏଇଟା ନଅଟା। ତ ଏମିତି କରି ନା ଗୁରାଇ ଭିଡିଓ ପାଇବ। ତମେ ଡାଉନଲୋଡ କରିକି ବାସ୍ ତମ ପ୍ରୋଫାଇଲ ନେଇ ରଖିବ, ଭୋପାଳ ମିଟଅପ୍ ଲେଖିକି ରଖିବ ହେଲା, କି ଜିବିଏମ ଲେଖିକି ରଖିବ, ନହେଲେ ଭୋପାଳ ମିଟଅପ୍ ଲେଖିକି ରଖିଦବ ହେଲା। ତାପରେ ଆଉ କଣ ଦେଖ, ଟିମ୍ ଗ୍ରୋଥ ଦେଖ। ଟିମ୍ ଗ୍ରୋଥ ମୋର ଅଛି ବୋଲି ମୁଁ ଲେଖିଛି ହେଲା। ତମର ତ ଏଇନା ନାହିଁ, ତମେ ଚାହିଁଲେ ବି ଟିମ୍ ଗ୍ରୋଥ ଦେଇପାରିବ ଅଲଗା ଅଲଗା। ଦେଖ, ମୁଁ ଯେମିତି ପକେଇଛି, ମୋର ସେ ପ୍ରୋଫାଇଲରେ ବହୁତ ମିଳିଯିବ। ମୁଁ ଦେଖାଉଛି ନା, ମୋ ଯୋଉ ବିଶ୍ୱଜିତ 10Xଟା ଦେଖଉଛି ହେଲା, ବିଶ୍ୱଜିତ 10Xଟା ଦେଖଉଛି, ତମେ ପ୍ରପରଲି ବୁଝିପାରିବ ହେଲା। ତ ଟିମ୍ ଗ୍ରୋଥ ଆଉ କଣ ହାଇଲାଇଟ୍ସ ମେଣ୍ଟେନ କରିବ ଦେଖ, ମୁଁ ଦେଖଉଛି ରୁହ। ଦେଖ, ଏ ପ୍ରୋଫାଇଲରେ ବହୁତ କିଛି ଜିନିଷ ଅଛି ହେଲା। ତ ଆଉ କଣ କଣ ହାଇଲାଇଟ୍ସ ମେଣ୍ଟେନ କରିବ ମୁଁ ତମକୁ ଦେଖଉଛି, ଟିକେ ୱେଟ୍ କର। ଦେଖ, ଆଉ କଣ କଣ ରଖିବ ନା ଜିକେ ଜ୍ଞାନକମା ଲେଖିକି ରଖିପାରିବ। ଜ୍ଞାନକମା ରିଲେଟେଡ ସବୁ ରଖିବ ଏଥିରେ, ଜିକେ ଲେଖିକି ରଖିପାରିବ। ଦେଖ, ଜ୍ଞାନକମା ହେଲା। ତ ଏମିତି ସବୁ ରଖିପାରିବ। ଏଇଟା ସବୁ ଡାଉନଲୋଡ କରିଦବ। ଡାଉନଲୋଡ କରିକି ମୁଁ ଯେମିତି ଜ୍ଞାନକମା, ମାନେ ମୁଁ ଯେମିତି ଜ୍ଞାନକମା ଲେଖିକି ରଖିଛି, ତମେ ସେମିତି ଜ୍ଞାନକମା ଲେଖିକି ରଖିଦବ ହେଲା। ନାଇଁ ତ ଜି କେ ଖାଲି ସର୍ଟକଟରେ ଲେଖିଦବ, ଜି କେ, ଜିକେ ଲେଖିକି ରଖିପାରିବ ହେଲା। ହେଲା, ତ ଏମିତି ସବୁ ରଖିପାରିବ। ଦେଖ, ମୁଁ କେତେ ରଖିଛି ହେଲା। ଏଟାକୁ ଡିଲିଟ କରିଦବା। ଦେଖ, ଏମିତି ରଖ। ସେଇଟା କଣ ପାଇଁ ଡିଲିଟ କଲି ଜାଣିଛ? ସେଇଟା କଣ ପାଇଁ ଡିଲିଟ କଲେ? କାରଣ ଇନଷ୍ଟାଗ୍ରାମ କେତେବେଳେ ସପୋର୍ଟ କରିବ ବେଶୀ ଇନଭେଷ୍ଟମେଣ୍ଟ କି ମାନେ work from home. Work from home କେବେ ତ ଜୀବନରେ ଲେଖିବନି, କୋଉ ଷ୍ଟୋରିରେ ହଉ କି କୋଉ ରିଲରେ ୱାର୍କ ଫ୍ରମ୍ ହୋମ ଟା କେତେବେଳେ ଲେଖିବନି। ତା ହ୍ୟାଶଟ୍ୟାଗ ୟୁଜ କରିବନି କି ତାର କେତେବେଳେ ସ୍କ୍ରିନ୍ ଉପରେ ଲେଖିବନି। ମନେ ରଖ ଏଇଟା, ୱାର୍କ ଫ୍ରମ୍ ହୋମ କୋଉଠି ଲେଖିବନି ହେଲା। କର ସବୁ ଜିନିଷ, ମାନେ ଇନଭେଷ୍ଟମେଣ୍ଟ ଉପରେ କୁହ, କିନ୍ତୁ ବେଶୀ ନୁହଁ ହେଲା। ୱାର୍କ ଫ୍ରମ୍ ହୋମ ତ ବିଲକୁଲ ବ୍ୟାନ୍, ତ ୱାର୍କ ଫ୍ରମ୍ ହୋମ ବିଲକୁଲ ଲେଖିବନି, ଏଇଟା କହିଦଉଛି। ଷ୍ଟୋରି ହଉ କି ରିଲ୍ସରେ ଲେଖିବନି, ବୁଝିପାରୁଛ ତ? ତ ଦେଖ, ତାପରେ କଣ ନା ତ ହାଇଲାଇଟ୍ସ ଆଉ କଣ ଜ୍ଞାନ କଣ ଜିକେ ଲେଖିକି ରଖିପାରିବ। ମାଇଣ୍ଡ ସେଟ୍ ଗଲା, ମାଇଣ୍ଡ ଟ୍ରେନିଂ, ଏମିତି କରି ରଖିପାରିବ। ଦେଖ ନା, ବୁଝେଇଲେ ବହୁତ। ଟିମ୍ ଗ୍ରୋଥ ଦେଖ, ଏଠୁ ଆସି ତମେ ଡାଉନଲୋଡ କରିପାରିବ ଟିମ୍ ଗ୍ରୋଥର। ଦେଖ, ବହୁତ କିଛି ଜିନିଷ ଅଛି ହେଲା। ତ ଟିମ୍ ଗ୍ରୋଥର ଦେଖ, ଦେଖିପାରିବ। ଦେଖ, ବହୁତ ସାରା ଅଛି। ତ ଡାଉନଲୋଡ କରିକି ଏମିତି କରି ରଖିପାରିବ। ଯୋଉଟା ଗୀତ ଦିଆହେଇଥିବ, ଯୋଉଟା ମୁଁ ଗୀତ ଦେଇଛି ସେଗୁଡ଼ା ନେଇ ରଖିବ, ମୋ ଭଏସଟା ରଖିବନି। ଗୀତ ଯୋଉଟା ଅଛି ସେଗୁଡ଼ା ରଖିଦବ ହେଲା। ତମେ ବାସ୍ ଏଇଗୁଡ଼ାକୁ ନେଇ ଡାଉନଲୋଡ କରିକି ତମ ଥରେ ଟିମ୍ ଗ୍ରୋଥ ଲେଖିକି ରଖିପାରିବ। ଅଲଗା ଅଲଗା ପିଲାଙ୍କର ପଡିଛି ସବୁ ଭେରାଇଟି ଭେରାଇଟି, ଅଲଗା ଅଲଗା ପିଲା ଗୀତ ପଡିଛି, ଗୀତ ଦେଇକି ପକେଇଦବ ହେଲା। ସବୁ ଗୀତ ଦେଇକି ପକେଇବ। ତ ଯେତେବେଳେ ଅଲଗା ଅଲଗା ପିଲାଙ୍କର 15 20ଟା କି 30ଟା ପଡିଲା, ଭାଇ କେତେ ପିଲାଙ୍କର ପଡିଛି, ତ ସିଏ କଣ ମାନେ ହଁ ମାନେ ଜଣଙ୍କର ପଡିଥାନ୍ତା, ଜଣଙ୍କର କନଷ୍ଟାନ୍ଟ ପୁରା ପଡିଥାନ୍ତା ସବୁତକ, ସେ ବେଳ ପଇଲେ ତା ସହିତ କଣ୍ଟାକ୍ଟ କରିଦେଇଥାନ୍ତେ ପିଲା, ଜଣ ସେଇ ତାରି ସହିତ କଣ୍ଟାକ୍ଟ କରିଦେଇଥାନ୍ତେ। କିନ୍ତୁ ଏଠି ତ ଅଲଗା ଅଲଗା ପିଲାଙ୍କର, 1000 ପିଲାଙ୍କର 15 20ଟା 30ଟା ଅଲଗା ଅଲଗା ପିଲାଙ୍କର, ସେ ଦେଖିକି କଣ ତାର ମୁଣ୍ଡ ଚଉକ ହେଇଯିବ, ଆରେ ଏତେ ପିଲା ଫିଡବ୍ୟାକ୍ ଦଉଛନ୍ତି, ଏତେ ପିଲା କାମ କରୁଛନ୍ତି। ବାସ୍ ତାଙ୍କୁ ଖାଲି ଜତେଇବ ଦିଟା ଯେ ଏଠି ବହୁତ ସାରା ପିଲା କାମ କରୁଛନ୍ତି ଆଉ କମ୍ପାନୀ ବହୁତ ବଡ, ଆଉ ତମେ ବି ଆଗକୁ ଗଲେ ତମେ ସକ୍ସେସଫୁଲ ହେଇପାରିବ। ତାକୁ ଏଇଟା ତମେ ଥ୍ରୁ ହାଇଲାଇଟ୍ସ ରେ ଯୋଉ କହିପାରିବ, ବୁଝିପାରୁଛ ତ? ବାକି ରହିଲା ଦେଖ, ହାଇଲାଇଟ୍ସ ଏତିକି ମେଣ୍ଟେନ କରିବ। ଆହୁରି ବି ଅଛି ବହୁତ କିଛି ଜିନିଷ ତମେ ରଖିପାରିବ। ଭିଡିଓ ଫିଡବ୍ୟାକ୍, ଆଉ ଭିଡିଓ ଫିଡବ୍ୟାକ୍ ତମେ ରଖିବନି। ଆଉ ବ୍ୟାଙ୍କ, ହଁ, ୱିଡ୍ରଲ ଭିଡିଓ ତ ଏଇଟା ବି ରଖିପାରିବ। ଯାଉନୁ, ପଛରେ କଥା ହେବି। ହଁ, ମୁଁ ମିଟିଂ ସାରେ ଆଉ 10 ଆଉ 15 20 ମିନିଟ୍ ଲାଗିବ।
କଲ୍ କରିବୁ।
ହଁ, ଦେଖ ବ୍ୟାଙ୍କ, ଦେଖ ବ୍ୟାଙ୍କ ରଖିପାରିବ। ଦେଖ, ବ୍ୟାଙ୍କରେ କଣ ନା ୱିଡ୍ରୋ ଭିଡିଓ ହେଲା। ତ ଦେଖ, ୱିଡ୍ରୋ ଭିଡିଓ, ତମର ତ ୱିଡ୍ରୋ ଭିଡିଓ କିଛି ନାହିଁ ନା। ତମେ କଣ ନର୍ମାଲି ଆଉ କାହାର ବି ରଖିପାରିବ। ଦେଖ, ମୋର ରଖିପାରିବ, ରାନୀର ରଖିପାରିବ, ସିଲିର ରଖିପାରିବ, ଉର୍ମିର ରଖିପାରିବ, ରାହୁଲର ରଖିପାରିବ, ଅଲଗା ଅଲଗା ପିଲାଙ୍କର ରଖିପାରିବ, କିଛି ପ୍ରୋବ୍ଲେମ ନାହିଁ, ବୁଝିପାରୁଛ ନା? ଅଲଗା ଅଲଗା ପିଲାଙ୍କର ସବୁବେଳେ ଭେରାଇଟି ରଖିବ, ଗୋଟାଏ ପିଲାର କେତେବେଳେ ରଖିବନି। ମୋରି ଖାଲି, ମାନେ ମୋରି ଖାଲି ୱିଡ୍ରୋ ଭିଡିଓ ମୋରି ଖାଲି ରଖିଥିବ, ତ ବେଳେ ପଇଲେ ସେ ପିଲା କଣ ମୋ ପାଖକୁ ଆସିବ, କଣ୍ଟାକ୍ଟ କରି ମୋ ସାଙ୍ଗେ ଷ୍ଟାର୍ଟ କରିଦବ। ତ ତମେ ଯେତେବେଳେ 10 12 ଜଣ କି 15 ଜଣ ପିଲାଙ୍କର ରଖୁଛ, ତ ସେ କନଫ୍ୟୁଜ ହେଇଯିବ, କାହା ପାଖରେ କଣ କରିବ, ତମରି ପାଖରେ ହିଁ କଣ୍ଟାକ୍ଟ କରିବ। ମୁଁ ଗୋଟେ ଏକ୍ଜାମ୍ପଲରେ କହୁଛି, କେହି କାହା ପାଖକୁ ଯିବେନି, ବଟ୍ ତମେ ଏଇଟା ରିକମେଣ୍ଡ କରୁଛି କାରଣ ମୁଁ ସେତେବେଳେ ମେଣ୍ଟେନ କରିଥିଲି, ମତେ ତ ବହୁତ ବଢିଆ ରେଜଲ୍ଟ ଆସିଛି। ମୁଁ ସେତେବେଳେ ମେଣ୍ଟେନ, କାରଣ ମୁଁ ବହୁତ ପିଲାଙ୍କର ପ୍ରୋଫାଇଲ ଦେଖିଛି, ଇଭିନ୍ ମିଲିୟନର ଟ୍ରାକ୍ ହଉ, ବିଜ୍ ଗୁରୁକୁଳ ହଉ, ମୁଁ ସେମାନଙ୍କ ଯାଇ ପ୍ରୋଫାଇଲ ଦେଖିଛି। ସେମାନେ ସବୁ ବଡ ବଡ ଲିଡର ମାନଙ୍କୁ ଫଲୋ କରନ୍ତି। ବଡ ବଡ ଲିଡର ମାନଙ୍କର ୱିଡ୍ରୋ ଭିଡିଓ ହଉ, ବଡ ବଡ ଲିଡର ମାନଙ୍କର ଟିମ୍ ଗ୍ରୋଥ ହଉ, ବଡ ବଡ ଲିଡର ମାନଙ୍କର ଭିଡିଓ ଫିଡବ୍ୟାକ୍ ହଉ, ସେ ରଖନ୍ତି। କଣ ପାଇଁ ନା ତାଙ୍କ ପ୍ରୋଫାଇଲ, କାରଣ ତାଙ୍କର ସେମାନେ ନୂଆ ଷ୍ଟାର୍ଟ କରିଛନ୍ତି, ଏତେ ବ୍ରାଣ୍ଡିଂ ହେଇନି, ତ ସେମାନେ ତାଙ୍କୁ ଫଲୋ କରନ୍ତି। ଫାଷ୍ଟରୁ ତମେ କମ ସେ କମ 50,000 କି ଲକ୍ଷେ ଟଙ୍କା ଇନକମ୍ କର, 50,000 ଇନକମ୍ କଲା ପର୍ଯ୍ୟନ୍ତ ସମସ୍ତଙ୍କର ରଖ, କି ଲକ୍ଷେ ଟଙ୍କା ଇନକମ୍ କଲା ପର୍ଯ୍ୟନ୍ତ ସମସ୍ତଙ୍କର ରଖ, ତାପରେ ଧୀରେ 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 କାଟିବ। ଯୋଉମାନେ ନୂଆ ଅଛ, ମୁଁ ସେମାନଙ୍କୁ କହୁଛି, ତମେ ରଖିପାରିବ ନେଇକି କଣ ଏଇ ଯୋଉ ଲାଇଭ ପ୍ରୁଫ ରଖିପାରିବ। ଲାଇଭ ପ୍ରୁଫ ରଖିଲେ କଣ ପିଲା ଦେଖ, ମତେ ଏଇନା ଜଣେ ଚିହ୍ନିନି ଜାଣିନି, ସେ ମତେ ହଠାତ୍ କିନା ମେସେଜ କରିବ? କେବେ କରିବନି। ଯେହେତୁ ତମ ପ୍ରୋଫାଇଲ ଫାଷ୍ଟ ସିଏ ଦେଖିଛି, ତମ ପ୍ରୋଫାଇଲ ହିଁ ଦେଖିବ। ତମେ କିଛି ମାନେ କଣ ଭିଡିଓଟା ଡାଉନଲୋଡ କରିକି ପକେଇବ ସବୁବେଳେ। କଣ ନା ଯୋଉ ଭିଡିଓଟା ବି ଯାହାର ରାନୀର ପକାଅ କି ମୋର ପକାଅ କି ଏନିଥିଙ୍ଗ, ଯାହାର ଆରାଧନା ଭଉଣୀଙ୍କର ପକାଅ କି ରାହୁଲ ପକାଅ କି ପ୍ରୀତିର ପକାଅ କି ଉର୍ମିର ପକାଅ, ଯାହାର ବି ପକାଅ, ଡାଉନଲୋଡ କରିକି ପକେଇବ। ସେଠୁ ଡାଇରେକ୍ଟ ସେୟାର କରିଦବନି, ସେଠୁ ଡାଇରେକ୍ଟ ସେୟାର କରିଦବନି, ନାଇଁ ତ ସେ କ୍ଲିକ୍ କରିକି ତା ପ୍ରୋଫାଇଲକୁ ପଳେଇବ। ତ ସବୁବେଳେ ଡାଉନଲୋଡ କରିକି ପକେଇଲେ କଣ ସେ ପ୍ରୋଫାଇଲକୁ ଯାଇପାରିବନି, ବୁଝିପାରୁଛ ତ?
ତ ବେଟର ହବ ଏଇଟା ରଖିବ। ସବୁ ବଡ ଲିଡର ମାନଙ୍କୁ ଫଲୋ କର। ମୁଁ ସବୁ ମାନେ କମ୍ପାନୀରେ ଦେଖିଛି। ତ ତମେ ଗୋଟେ 50,000 କି ଲକ୍ଷ ଟଙ୍କା ଇନକମ୍ କଲା ପର୍ଯ୍ୟନ୍ତ ଏଇଟା ଫଲୋ କରିପାରିବ। ତାପରେ ତମେ ସବୁ ଡିଲିଟ୍ କରିଦବ। ତାପରେ ତମର ସବୁ ରହିବ, ତମ ୱିଡ୍ରୋ ଭିଡିଓ ରହିବ, ତମ ଇନକମ୍ ରହିବ, ସବୁ କିଛି ତମର ହିଁ ରହିବ। ଏଇନା ଅଲଗା ମାନେ ଯୋଉମାନେ ପୁରା ଫ୍ରେଶ ଅଛ, ଯୋଉମାନେ ବିଲକୁଲ ଇନକମ୍ କରିନ, ଯୋଉମାନେ 5,000 ଇନକମ୍ କରୁଛ, 2,000 କରୁଛ, 10,000 କରୁଛ, ଏମାନଙ୍କୁ କହୁଛି, ବୁଝିପାରୁଛ ନା? ତମେ ସବୁ ରଖିପାରିବ, ବଟ୍ ତମେ ବି ଟିକେ ଆଇଡିଆ ଖର୍ଚ୍ଚ କରି ରଖ। ମୁଁ ତମକୁ ଏଠି ବହୁତ କିଛି ଜିନିଷ ବୁଝେଇଦେଲି, ବଟ୍ ତମେ ତମ ଅନୁସାରେ ଦେଖ କୋଉଟା ରଖିବ, କଣ କରିବ, ହେଲା। ବାକି ଏଇଟା ରିକମେଣ୍ଡ କଲି, ଏତିକି ଜିନିଷ ରଖିପାରିବ। ମେ ବି ତମେ ଯୋଉ ୱିଡ୍ରୋ ଭିଡିଓଟାକୁ ରଖିପାରିଲେ ରଖିଲେ ରଖ, ନହେଲେ ଚଳିବ, ହେଲା। କିନ୍ତୁ ଆଉ ସବୁ ଯାହା କହିଲେ ରଖିପାରିବ, ହେଲା। ତ ତମେ ସେଟା ଦେଖିକି କର। ତ ଯୋଉଟାରେ ପ୍ରପର ବ୍ରାଣ୍ଡିଂ ଆସିବ, ତମେ ସେଟା ଆଇଡିଆ ଖର୍ଚ୍ଚ କର। ମୁଁ ତମକୁ ସଜେଷ୍ଟ କଲି, କାରଣ ମୁଁ ଦେଖିଛି ଯେତେ ପିଲାଙ୍କର, ମୁଁ ତ ନିଜେ କରିଥିଲି, ମୁଁ ଏତେ ବି କରିନଥିଲି, ୱିଡ୍ରୋ ହେରିକା ମୁଁ ରଖିନଥିଲି, କିନ୍ତୁ ପିଲାଙ୍କର ଦେଖିଛି ୱିଡ୍ରୋ ରଖିଛନ୍ତି ସମସ୍ତେ। ମିଲିୟନ ଡ୍ରାଗୋ ଅଲ୍ ଆମ ପ୍ଲାଟଫର୍ମରେ ଅଛନ୍ତି। ଗୋଟେ ଏବେ 2 ଦିନ ତଳେ ମୁଁ ଯୋଉ ଗ୍ରୁପରେ ଛାଡ଼ିଥିଲି 2 ଜଣ ପିଲାଙ୍କ ପ୍ରୋଫାଇଲ, ସେମାନେ ବି ରଖିଛନ୍ତି। ବଡ ବଡ ଲିଡର ମାନଙ୍କର ୱିଡ୍ରୋ ପ୍ରୁଫ ବି ରଖିଛନ୍ତି, କାରଣ ପିଲାମାନେ ଜାଣିବା ଦରକାର ଏଠି ଇନକମ୍ ହଉଛି, ତା ସହିତ ପଇସା ବି ଉଠା ଯାଇ ପାରୁଛି। ତମ ପାଖରେ ତ ସେତିକି ପ୍ରୁଫ ନାହିଁ ନା। ତମେ ନିଜେ ଭାବ, ତମ ପ୍ରୋଫାଇଲ ଯଦି କିଛି ରଖିବନି, ତାହେଲେ ତମ ଯଦି ବି ଆଉ କାହାର ରଖିଛ, ଅଲଗା 5ଟା କି 10ଟା ପିଲାଙ୍କର ରଖିଛ, ତ ଜଣେ ଦେଖିଲା, ଆରେ ହଁ, ଏଠି ମାନେ କଣ ଅଲଗା ଅଲଗା ପିଲାଙ୍କର ସେ ଇନକମ୍ ଦେଖିଲା, ୱିଡ୍ରୋ ବି ଦେଖିଲା, ଆରେ ତାହେଲେ ଏଠି ପଇସା ଇନକମ୍ ହଉଛି, ୱିଡ୍ରୋ ବି ହେଇପାରୁଛି, ତାହେଲେ ତମ ସାଙ୍ଗେ ସେ ଅଟୋମେଟିକ କଥା ହବ। ବୁଝିପାରୁଛ ନା? ତ ତମେ ଯଦି କିଛି ରଖିବନି, କହିବ ହଁ ସେମାନଙ୍କର ମୁଁ କାହିଁ ରଖିବି? ଆରେ ସେମାନଙ୍କର ହଉ, ତମେ 10 ଜଣ ପିଲାଙ୍କର ଏକ୍ସଟ୍ରା ୱିଡ୍ରୋ, ମୋର ରଖିଛ ୱିଡ୍ରୋ ଭିଡିଓ, ଧର ମୁଁ କହୁଛି, ମୋର ରଖିଛ, ରଞ୍ଜନା ରଖିଛ, ରାନୀ ରଖିଛ, ରାହୁଲ ରଖିଛ, ପ୍ରୀତିର ରଖିଛ କି ରବୀନ୍ଦ୍ର ରଖିଛ, ସମସ୍ତଙ୍କର ୱିଡ୍ରୋ ଭିଡିଓ ରଖିଛ। ଯଦି ରଖିଥିବ କଣ, ସେ ଏତେ ପିଲାଙ୍କ ଦେଖିଲା, ଆରେ ଏତେ ପିଲା ମାନେ ୱିଡ୍ରୋ ମାନେ ସମସ୍ତେ ଉଠେଇଛନ୍ତି, ପଇସା ଇନକମ୍ କରୁଛନ୍ତି, ଓଡିଆ ପିଲା ସମସ୍ତେ, ଭଏସ ଭିଡିଓ ଯୋଉମାନେ କରିଥିବେ ସେମାନଙ୍କର ଆଣି ପକେଇ ପାରିବ। ତ ସେମାନେ କଣ ତାଙ୍କର ଗୋଟେ ଆସିଲା ଟ୍ରଷ୍ଟ, ତାପରେ ତମ ସାଙ୍ଗେ ଅଟୋମେଟିକ କଥା ହେବେ। ତ ମୁଁ ରିକମେଣ୍ଡ କରିବି, ଏବେ କର। କମ ସେ କମ 50,000 ଇନକମ୍ କଲା ପର୍ଯ୍ୟନ୍ତ ଏସବୁ ଜିନିଷ କରିପାରିବ। ତାପରେ ତମେ ତମ ଅନୁସାରେ ତମ ୱିଡ୍ରୋ, ତମ ସବୁ ତମ, ତାପରେ ତମର ସବୁ ଅରିଜିନାଲ ଆସିବ, ତମ ୱିଡ୍ରୋ, ତମ ଇନକମ୍, ତମ ଟିମ୍ ଗ୍ରୋଥ, ସବୁ କିଛି ତମର ଆସିବ। ତମ ଭିଡିଓ ଫିଡବ୍ୟାକ୍ ଯେତିକି ପିଲାଙ୍କର ଆଣିପାରିବ, ସବୁ କିଛି। ବୁଝିପାରିଲ ତ? ତ ନର୍ମାଲି ଏତିକି, ଆହୁରି ବି ବହୁତ କିଛି ଜିନିଷ ଅଛି। ଆଚିଭମେଣ୍ଟ, 300 କେ ଟ୍ରେନିଂ, ମାଇ ମେଣ୍ଟର ଛାଡ଼। ହଁ, ମାଇ ମେଣ୍ଟର, ଯିଏ ଯାହା ପାଖେ ଷ୍ଟାର୍ଟ କରୁଛ, ଧର ମୋ ପାଖେ ଯୋଉମାନେ ଷ୍ଟାର୍ଟ କରୁଛ, ତ ମାଇ ମେଣ୍ଟର ଲେଖିକି ମୋ ଉପରେ ଯା, ମୋ ଇନକମ୍ ହଉ, ମୋ ଆଚିଭମେଣ୍ଟ ହଉ, ମୋ ମିଟିଂ ହଉ, ସବୁ କିଛି ରଖିପାରିବ ମାଇ ମେଣ୍ଟର ଲେଖିକି। ଓକେ, ତ ସେଇଟା ବି ଗୋଟେ ବ୍ରାଣ୍ଡିଂ ବଢେଇବ, ଯିଏ ଯାହା ମେଣ୍ଟର ମାନଙ୍କର ବି ରଖିପାରିବ। ତ ନର୍ମାଲ ଥିଲା ଏତିକି ହାଇଲାଇଟ୍ସ ମେଣ୍ଟେନ୍, ଏଇଟା ବହୁତ ବଡ ଜିନିଷ ଥିଲା। ଆଉ ତାପରେ ଏବେ ଆମେ ପ୍ରାକ୍ଟିକାଲକୁ ଯିବା। 10-15 ମିନିଟ୍ ଭିତରେ ତାକୁ ବୁଝେଇଥିବେ, ହେଲା। ତ ଫଟାଫଟ ଦେଖ, ଏତିକି ଜିନିଷ ଲେଖିବାର ଥିଲା, ଲେଖିଦେଇଥିବ। ତ ଏଇଟା ଥିଲା ହାଇଲାଇଟ୍ସ ମେଣ୍ଟେନ୍। ଆଉ ଗୋଟେ କଣ ନା କଣ୍ଟେଣ୍ଟ। ଆଉ କଣ୍ଟେଣ୍ଟ କ୍ରିଏସନରେ ବୁଝେଇଛି, କଣ୍ଟେଣ୍ଟ ବି ତମର ବହୁତ କଣ ବ୍ରାଣ୍ଡିଂ କରେ। ମୁଁ ଦେଖ ଦେଖଉଛି ଜଣଙ୍କ ପ୍ରୋଫାଇଲ ଯାଇକି, କଣ୍ଟେଣ୍ଟ କିଏ ରେଗୁଲାର ପୋଷ୍ଟ କରୁଛି, ସିଲି କରୁଥିଲା ଦେଖ। ଆଉ ବି ସମସ୍ତେ କରୁଛନ୍ତି, ବଟ୍ ମୋର ନାଁ ମନେ ପଡିଲାନି, ହେଲା। ସିଲି ଆଉ ଉର୍ମି ତ ରେଗୁଲାର କରୁଛନ୍ତି, କରିନା ବି କରୁଛି, ଆଉ ରାହୁଲ ବି କରୁଛି, ବିଟୁନ ବି କରୁଛି, ସମସ୍ତେ କରୁଛନ୍ତି, ମୁଁ ଦେଖିଥିଲି। ଦେଖ, ଆଉ ଗୋଟେ ବ୍ରାଣ୍ଡିଂ ବଢିବାର ସବୁଠୁ ବଡ ପାର୍ଟ ଦେଖ, ପ୍ରୋଫାଇଲ ବ୍ରାଣ୍ଡିଂ ଆଉ ଗୋଟେ କେମିତି ବଢେ, ପ୍ରୋଫାଇଲ ବ୍ରାଣ୍ଡିଂ କେମିତି ବଢେ ନା, ଏଇ ଦେଖ, ସିଲି କଣ କରୁଛି ନା, ଦେଖ, ତା ଫଟୋ ସହିତ କରେରେ ଇନକମ ରଖିଛି, ତା ଫଟୋ ସହିତ କରେରେ ଇନକମ ର ସ୍କ୍ରିନଶଟ ରଖିଛି। ତ ଏଇଭଳିଆ ପୋଷ୍ଟ କରିପାରିବ, ବୁଝିପାରିଲ ତ? ଏଇଭଳିଆ ପୋଷ୍ଟ କରିପାରିବ। ଦେଖ, ସେ କଣ କରିଛି ନା, ତିନିଟା ଉପରେ ପିନ୍ କରି ରଖିଛି। ଯେତେବେଳେ ଜଣେ ପ୍ରୋଫାଇଲ କି ଆସିବ, ତାର କୋଉଠି ନଜର ପଡିବ? ଆଗ ଏଇଠି ନଜର ପଡିବ, ଆରେ କଣ ଇନକମ ପକେଇଛି ଦେଖିବ, ହଁ ଏତିକି ଏତିକି ଇନକମ କରୁଛି, ଆଚ୍ଛା ଏତେ ଏତେ ଇନକମ କରୁଛି, ଆଚ୍ଛା ତିନିଟା ଫଟୋ ଦେଖିବ, ଆଚ୍ଛା ଏତେ ଏତେ ଇନକମ କରୁଛି, ତିନିଟା ଦେଖିଲା, ତାହେଲେ ଦିଦି ସାଙ୍ଗେ ମୁଁ କଣ୍ଟାକ୍ଟ କରିବି। ଇଏ ଯଦି ମାନେ ଆହୁରି ବି ଅଛି, ତାକୁ ମୁଁ ଆହୁରି କହିଛି ପକେଇବ, ହେଲା। କମ ସେ କମ 7 8ଟା 10ଟା, 7 8ଟା 10ଟା ଭଳିଆ ରଖିବ, ବେଶୀ ରଖିବା ଯାତ୍ରା କରିବା ଦରକାର ନାହିଁ। 7 8ଟା 10ଟା ଭଳିଆ ରଖିଲେ କଣ ନା, ତିନିଟା ଉପରେ ପିନ୍ ହେଇକି ରହିଲା। ଆଉ ଏପଟ ସେପଟ ହେଇକି ତମେ ଟାଇମ ଟୁ ଟାଇମ, ନା କି ଗୋଟାଏ ଦିନରେ 10ଟା ଆଗ ପୋଷ୍ଟ କରିଦବ। ଆଜି ଗୋଟେ କର, ଆଉ କାଲି ଗୋଟେ କର, ନହେଲେ ଦିନ ସାରା ଦିନେ ଗୋଟେ ଗୋଟେ କର। ଏମିତି କରି 15-20 ଦିନ ଭିତରେ ତମେ 10ଟା ଫଟୋ ତମର ଆରାମରେ ଅପଲୋଡ ହେଇଯିବ। ତାକୁ ତିନିଟା ପିନ୍ କରି ରଖିଦବ, ଆଉ 5 6ଟା ଏକ୍ସଟ୍ରା ପଡିଥିବ, ବୁଝିପାରିଲ ତ? ଏମିତି କରି ତମ ପ୍ରୋଫାଇଲଟାକୁ ବ୍ରାଣ୍ଡିଂ କରି, ମାନେ ଏଇଟା ହିଁ ତମ, କାରଣ ତମ ପାଖେ ନା କଣ କୋଟ ପିନ୍ଧା ଫଟୋ ନାହିଁ। ଦେଖ, କଥା ଶୁଭା ହଉଛି ରାନୀ ପରିଷ୍କାର?
ଆଜ୍ଞା ଭାଇ, ଆଜ୍ଞା ଭାଇ।
ଦେଖ, ତମ ପାଖେ ଏଇନା କୋଟ ପିନ୍ଧା ଫଟୋ ନାହିଁ, ତମର କଣ ଏଇଟା ହିଁ ପ୍ରପର ବ୍ରାଣ୍ଡିଂ। ତମର ବ୍ରାଣ୍ଡିଂ ବଢେଇବ ଏଇ ଗୋଟାଏ ଜିନିଷ, ତମ ଫଟୋ ସହିତ ତମ ଇନକମ, ହେଲା। ଏଇଟା ହିଁ ତମ ପ୍ରପର ବ୍ରାଣ୍ଡିଂ ବଢେଇବ, ହେଲା। ଆଉ ଯାହାର ଯୋଉମାନେ ନୂଆ ଅଛ, ବେଶୀ ଇନକମ ନାହିଁ, ଯେତିକି ଅଛି ସେତିକି ପକାଅ, ଯେତିକି ଅଛି ତମ ପାଖେ ସେତିକି ପକାଅ, ଆଉ ଟିକେ ନିଜେ ଆଇଡିଆ ଖର୍ଚ୍ଚ କର, ହେଲା। ଯେତିକି ଅଛି ସେତିକି ପକାଅ, ନାଇଁ ତ ନିଜ ମେଣ୍ଟରନୁ ପଚାରି ନିଜେ ଆଇଡିଆ ଖର୍ଚ୍ଚ କର, ବୁଝିପାରୁଛ ତ? ବାକି ରହିଲା କଣ ନା, ଦେଖ, ସିଲିର ପ୍ରୋଫାଇଲ ସେଇଟା ଗଲା। ଦେଖ, ମୋ ପ୍ରୋଫାଇଲକୁ ଯିବି। ଦେଖ, ମୋ ପ୍ରୋଫାଇଲ କଣ ଅଛି ନା, ମୋର ଏଠି ଗୋଟେ ଫଟୋ ଅଛି, ଦେଖ, ଏଇଟା ବ୍ରାଣ୍ଡିଂ ବଢେଇଲା, ହେଲା। ଆଉ ଗୋଟେ କଣ ନା, ଏଇଟା ବ୍ରାଣ୍ଡିଂ ବଢେଇଲା, ହେଲା। ମୋର କୋଟ ପିନ୍ଧା ଫଟୋ ଅଛି, ମୁଁ ଆହୁରି ବି ଅପଲୋଡ କରିବି, ଆହୁରି ବି ବ୍ରାଣ୍ଡିଂ ମୋର ବଢିବ, ଆହୁରି ଅପଲୋଡ କରିବି, ବହୁତ କିଛି ଜିନିଷ ଅଛି ଆହୁରି। ମୋର କୋଟ ପିନ୍ଧା ଫଟୋ ପ୍ରବଳ ଅଛି, ପ୍ରପର ବ୍ରାଣ୍ଡିଂ ବଢେଇ ଦେବି ମୁଁ, ବୁଝିପାରୁଛ ତ? ତ ଜିନିଷ ହଉଛି ସେଇଟା ମୋ ପାଖେ ଅଛି, କିନ୍ତୁ ତମ ମାନଙ୍କର ମୁଁ ଯୋଉଟା ପ୍ରଥମରୁ ଫଲୋ କରିଥିଲି ସେଇଟା କହୁଛି। ତ ସିଲିର ଯେମିତି ଦେଖେଇଲି, ରୁହ ଟିକେ, ସିଲି କୁଆଡେ ଗଲା ରେ? ହଁ, ସିଲିର ଯେମିତି ଦେଖେଇଲି, ସିଲି କଣ, ଉର୍ମି କଣ, ସମସ୍ତେ ପକଉଛନ୍ତି। ତ ଏମିତି କରି ତମେ ପକେଇ ପାରିବ। ଆଉ ଗୋଟେ ଦେଖ, ବିଟୁ ଦେଖଉଛି, ରାହୁଲ ଦେଖଉଛି, ରାହୁଲ ରାନୀ ସମସ୍ତଙ୍କର ଅଛି। ରାହୁଲ ଦେଖ ଦେଖଉଛି, ସିଏ ବି ଦେଖ ଉପରେ ତିନିଟା ପିନ୍ କରି ରଖିଛି, ଆଉ ବି ଏକ୍ସଟ୍ରା ଇନକମ ପକେଇ ପାରିବ, ହେଲା। ଇଏ ତ କଟାକଟି କରିଦେଇଛି ରାହୁଲ ଏବେ। ମୁଁ ଆଉ ଗୋଟେ ଦେଖଉଛି, କାହାର ମନ ପଡୁଛି କଣ ଠିକ ସମୟରେ। ରାନୀ ଦେଖିଆ, କରିନାର ଭଲ ଥିଲା। ଦେଖ, କରିନା କୁହା ହେଲା, କରିନା ମହାକୁଡ ଏଥର ଆସୁନି, ଛାଡ। କାହାର ଆଉ ଦେଖେଇବି?
ଦେଖ, ରାନୀ କି କହିଥିଲି, ରାନୀ କଣ କରିଛି ଦେଖିବା। ରାନୀ କହିଥିଲି, ରାନୀ ବି ପକେଇଛି। ରାନୀ ଆଉ ଟିକେ ପକେଇଦବ, ହେଲା। ଇନକମ ର ସ୍କ୍ରିନଶଟ ରଖିବ। ଆଉ ଏ ଟାଇପ ର ରିଲ କୁ ଡିଲିଟ କରିବ। ଏ ଟାଇପ ର ରିଲ କୁ ବିଲକୁଲ ଡିଲିଟ କରିଦବ, ହେଲା। ଏ ଟାଇପ ର ରିଲ କେବେ ପକେଇବନି, ହେଲା।
ଆଜ୍ଞା ଭାଇ, ଠିକ ଅଛି।
ଲେଖା ସହିତ, ମାନେ ନିଜ ଫଟୋ ସହିତ ହିଁ ପକେଇବ। ବାକି ନହେଲେ କଣ ଏମିତି ଏଇ ଯୋଉ ଲେଖା ଟାଇପ ର ଏଇଟା ପକେଇ ପାରିବ। ଆଉ କୋଉଠୁ କପି ପେଷ୍ଟ କରିବନି। ମୋ ରିଲ୍ସ କୁ ଡାଉନଲୋଡ କରିକି କେହି ବି ମାନେ ଅପଲୋଡ କରନି। କାହାଠୁ ଡାଉନଲୋଡ କରିକି ଅପଲୋଡ ବିଲକୁଲ କରନି। ନିଜେ ବନାଅ, ହେଲା। ନିଜ ଫଟୋ ଉପରେ ହଉ, ନାଇଁ ତ ପିଣ୍ଟରେଷ୍ଟ ରୁ ଆରାମରେ ଏସବୁ ଜିନିଷ ପିଣ୍ଟରେଷ୍ଟ ରୁ ମୁଁ କହୁଛି, ରିକମେଣ୍ଡ କରିବି, ପିଣ୍ଟରେଷ୍ଟ ରୁ କରନି। ନିଜ ଫଟୋ ଉପରେ ହଉ କି ନିଜ ଭିଡିଓ ଉପରେ ପକାଅ, ସବୁଠୁ ବେଟର ରେଜଲ୍ଟ ଆସିବ। ଏରା ବିଲକୁଲ କରନି, ପିଣ୍ଟରେଷ୍ଟ ରୁ ବିଲକୁଲ କରନି, ପଛରେ ପ୍ରୋବ୍ଲେମରେ ପଡିବ। ବିଲକୁଲ କରନି। ଏବେ ଚାଲିଯିବ, ତମକୁ ପଛରେ ପୁଣି ଡିଲିଟ କରିବାକୁ ପଡିବ। ତ ଏତେ ଯାତ୍ରା କାହିଁ କରିବ? ଡାଇରେକ୍ଟ ତମ ଫଟୋ ଉପରେ ହଉ କି ଭିଡିଓ ଉପରେ ହିଁ ପକାଅ, ସବୁଠୁ ବେଟର। ନାଇଁ ତ ହୁକ୍ ଦେଇକି, ନାଇଁ ତ ମଲ୍ଟି ଆଙ୍ଗେଲ। ଏସବୁ ଜିନିଷ ୟୁଟ୍ୟୁବରେ ଅପଲୋଡ ହେଇଯିବ, ଆହୁରି ବେଟରଲି ଶିଖିପାରିବ। ଆଉ ଯାଉ ଏଇ 3-4 ଦିନ ଭିତରେ ସତ୍ୟବ୍ରତ ଅପଲୋଡ କରିଦବ। ତ ଏଇ ଟାଇପର ଦେଖ, ବ୍ରାଣ୍ଡିଂ କରିପାରିବ, ହେଲା। ତ ନର୍ମାଲି ଯେତିକି ଜିନିଷ କହିଲି, ସେତିକି ଜିନିଷରେ ଫୋକସ କର। ବାକି ଆଉ ଟିକେ ରୁହ, ଦେଖେଇ ଦଉଛି। ଦେଖ, ତ ନର୍ମାଲି କଣ ଆଉ କଣ ରଖିପାରିବ? ଦେଖ, ସିଲି ବି ରିଲ୍ସ ଅପଲୋଡ କରୁଛି। ଦେଖ, ସେ କାଟି ଦେଇଛି ସବୁ, ହେଲା। ତ ନର୍ମାଲି ରିଲ୍ସ ବି ଅପଲୋଡ କରିପାରିବ ଲେଖିକି। ସେ ପକଉଥିଲା, ତାର କୁହାଗଲା ସବୁ କେଜାଣି। ତାର ଏଇଟା ଏଠି 17K ଯାଇଛି। ଦେଖ, ଏଇଠି 17K। ଦେଖ କେତେ ଲିଡ୍ ଆସିଛନ୍ତି। ତ ଏଇଟା ହଉଛି କଣ୍ଟେଣ୍ଟର ପାୱାର, ବୁଝିପାରୁଛ ତ? କେତେ ଲିଡ୍ ଆସିଛନ୍ତି ଦେଖ, ହେଲା। ତ ଏଇଟା ହଉଛି କଣ୍ଟେଣ୍ଟର ପାୱାର। ଉର୍ମିର ଗୋଟେ ଯାଇଛନ୍ତି ବଢିଆ, କରିନାର ଗୋଟେ ବହୁତ ବଢିଆ ଭାଇରାଲ ହେଇଥିଲା, ହେଲା। ତ ଏଇଟା 12K ଯାଇଛି ସିଲିର। ତ ଏଇଟା ବି ସେ ଲେଖା, ହେଲା। ତ ଏମିତି କରିକି ତମେ କଣ ଦେଖ, ଲିଡ୍ସ କେତେ ଆଇଛନ୍ତି, ହେଲା। ତ ଏମିତି ଲିଡ୍ ଆସିବ, ବୁଝିପାରୁଛ ନା? ତ ଏମିତି କରି ତମେ ବ୍ରାଣ୍ଡିଂ ବଢେଇ ପାରିବ ଆହୁରି ବି। ସିଲି ବି ଆହୁରି ପ୍ରପର ବ୍ରାଣ୍ଡିଂ ରେ ମନ ଦବ, ସିଲିର ବି ଆହୁରି ବ୍ରାଣ୍ଡିଂ ହବ, ହେଲା। ତ ନର୍ମାଲି ତିନିଟା ରଖିଲ, ଆଉ କଣ ରଖିପାରିବ ନା ତିନିଟା ରଖିଛ ଚଳିବ, ଆଉ କିଛି ରଖିବା ଦରକାର ନାହିଁ। ଆଉ ଫଟୋ ଇନକମ୍ ଆଉ ମାନେ ତିନିଟା ରଖିଛ, ଆଉ ଚାରି ପାଞ୍ଚଟା ସିଲି ଅପଲୋଡ କରିଦବ, ହେଲା। ଆଉ ଆମର ଏଇନା ମାନେ ତମର କମ ସେ କମ ତମର 2 ଲାଖ ପର୍ଯ୍ୟନ୍ତ ରଖ, 2 ଲକ୍ଷ ଇନକମ୍ କଲା ପର୍ଯ୍ୟନ୍ତ ରଖିବ। ତାପରେ କଣ କରିବ ମୁଁ କହିବି, ହେଲା। ତ ନର୍ମାଲି ଏବେ କହୁଛି, ସମସ୍ତେ ଇନକମ ର ଫଟୋ ସହିତ ମାନେ ସ୍କ୍ରିନଶଟ ରଖ, ହେଲା। ସେଟା ତମକୁ ବହୁତ କାମ ଦବ, ହେଲା, ବ୍ରାଣ୍ଡିଂ ବଢିବାରେ। କାରଣ ଆଉ ତମ ପାଖେ ଏଇନା କୋଟ ପିନ୍ଧା ଫଟୋ ନାହିଁ ଯେ ତମର ସାଙ୍ଗେ ସାଙ୍ଗେ ବ୍ରାଣ୍ଡିଂ ବଢିଯିବ, ହେଲା। ତ ବାକି ରହିଲା ଏତିକି ଥିଲା, ନର୍ମାଲି ବେସିକାଲି ଜିନିଷ ଥିଲା, ହାଇଲାଇଟ୍ସ ମେଣ୍ଟେନ କରିବା ଆଉ ପ୍ରୋଫାଇଲକୁ କେମିତି ଆଉ କଣ୍ଟେଣ୍ଟ ସବୁଦିନ ଦୁଇଟା ଲେଖା ପକେଇବ। ସମସ୍ତେ ପକଉଛନ୍ତି କଣ୍ଟେଣ୍ଟ, ହେଲା। ତମ ଏଣ୍ଟରଟେନମେଣ୍ଟ କଣ୍ଟେଣ୍ଟ ହଉ କି ତମର ମୋଟିଭେସନାଲ କଣ୍ଟେଣ୍ଟ ହଉ, ଆଫିଲିଏଟ୍ ମାର୍କେଟିଂ ପାଇଁ ରିଲେଟେଡ ଲିଡ୍ସ ଆଣିବା ପାଇଁ କଣ୍ଟେଣ୍ଟ ହଉ, ୟା ତମେ ଆଫିଲିଏଟ୍ ମାର୍କେଟିଂରେ ସଲ୍ୟୁସନ ଭିଡିଓ ଦବା ହଉ, ଯୋଉ ମୋଟିଭେସନାଲ, ତ ଯାହା ବି କରୁଛ କଣ୍ଟେଣ୍ଟ ବାସ୍ ସବୁଦିନ 11ଟାରୁ 1 ଭିତରେ ଗୋଟେ, ସନ୍ଧ୍ୟା 5ଟାରୁ 7ଟା ଭିତରେ। ଯୋଉମାନେ ପୁରା ଫ୍ରେଶ ଅଛ, ନୂଆ ଅଛ, କମ ସେ କମ 5000 ଫଲୋର୍ସ ହେଲା ପର୍ଯ୍ୟନ୍ତ ଦୁଇଟା ଲେଖା କଣ୍ଟେଣ୍ଟ ପକାଅ ସବୁଦିନ। 5000 ପ୍ଲସ୍ ଯୋଉମାନଙ୍କର ହେଲା, ଗୋଟାଏ ଲେଖା କଣ୍ଟେଣ୍ଟ ପକେଇଲେ ବି ଚଳିବ, ହେଲା। ତ କଣ୍ଟେଣ୍ଟ ଭାଇ ଦିଟା ଲେଖା ପକାଅ। କଣ୍ଟେଣ୍ଟ ତ ବହୁତ ବଡ ଜିନିଷ, ହେଲା। ଦିଟା ଲେଖା ପକାଅ, ନାଇଁ ତ ଯୋଉଦିନ ସମୟ ହଉନି ଗୋଟାଏ ଲେଖା ପକେଇ ପାରିବ, ହେଲା। ବାକି 5000 ଫଲୋର୍ସ ଯୋଉ ଯାଏଁ ନ ହେଇଛି, ସମସ୍ତେ ଦୁଇଟା ଲେଖା କଣ୍ଟେଣ୍ଟ ସବୁଦିନ ପକେଇବ, 11ଟାରୁ 1 ଭିତରେ ଗୋଟେ, ସନ୍ଧ୍ୟା 5ଟାରୁ 7ଟା ଭିତରେ ଗୋଟେ, ହେଲା। କଣ୍ଟେଣ୍ଟ କ୍ରିଏସନ କଣ ଅଲରେଡି ହେଇଯାଇଛି, ସେଇଟା ବି ଅପଲୋଡ ହେଇଯିବ ୟୁଟ୍ୟୁବରେ। ତ ଏବେ ଦେଖ, ମୋ ରାନୀ, ମୋ କଥା ପରିଷ୍କାର ଶୁଭାଯାଉଛି ନା?
ଆଜ୍ଞା ଭାଇ।
ହଉ, ଦେଖ, ସବୁ ସରିଲା। ଯଦି ପ୍ରୋଫାଇଲ ଉଠେଇଥାନ୍ତା ଏତିକି। ହଁ, ଆଉ ଗୋଟେ ଜିନିଷ ଦେଖ, ଲାଷ୍ଟରେ ଦେଖଉଛି କ୍ରସ୍ ପୋଷ୍ଟିଂ। ତ କ୍ରସ୍ ପୋଷ୍ଟିଂ ସମସ୍ତେ ଅନ୍ କରିଦବ। ଦେଖ, ଏଟା ଦେଖ, ନର୍ମାଲି ତମ ଆକାଉଣ୍ଟ ସେକ୍ସନ ଟିକେ ଆସିବ, ଏଇ ପ୍ରୋଫାଇଲ ଟିକେ ଆସିବ। ଆସିଲା ପରେ ତିନିଟା ଗାରରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖ, ଗୋଟେ ଥିବ, ତଳକୁ ଯିବ, ଏଠି ଲେଖା ହେଇଛି କଣ? Cross posting. ଦେଖ, ଏଠି ଲେଖା ହେଇଛି କ୍ରସ୍ ପୋଷ୍ଟିଂ। କ୍ରସ୍ ପୋଷ୍ଟିଂ ମାଇଲ, କ୍ରସ୍ ପୋଷ୍ଟିଂ ମାଇଲେ ଦେଖ ଏଠି କଣ ହେଇଛି ନା ମୁଁ ସବୁ ତକ ପେଜ ସହିତ କନେକ୍ଟ କରିଦେଇଛି। ମୁଁ ଯାହା ଫଟୋ ପୋଷ୍ଟ କଲି, ଯାହା ରିଲ୍ ପୋଷ୍ଟ କଲି, ସବୁ କିଛି ଯିବ କୋଉଥିରେ? ପେଜରେ ଯିବ, ବୁଝିପାରୁଛ ତ? ତ ସବୁ ତକ ଯିବ କୋଉଥିରେ ନା ପେଜରେ ଯିବ। ଏଇଟା ନର୍ମାଲି ମୁଁ ଅଫ୍ କରିଦଉଛି, ଖାଲି ଷ୍ଟୋରି ଆଉ ରିଲ୍ସ ଯାଉ, ଫଟୋ ପୋଷ୍ଟ ନ ଯାଉ, ବୁଝିପାରୁଛ ତ? ଫଟୋ ପୋଷ୍ଟ ଯାଉ, କିଛି ଅସୁବିଧା ନାହିଁ। ତ ତିନିଟା ଆଗ ଯାଉ, ହେଲା। ତ ଷ୍ଟୋରି, ପୋଷ୍ଟ, ରିଲ୍ ମୁଁ ରଖିଛି ଏଠି ପେଜରେ, ହେଲା। ତମର ଥିବ କଣ ନା ଏଇଟା ମାନେ ଯଦି ଛାଡି ପାରିବ, ଫେସବୁକରେ ଛାଡି ପାରିବ, ତଳେ ଲେଖା ହେଇଛି ରିକମେଣ୍ଡ ରିଲ୍ସ ଅନ୍ ଫେସବୁକ୍, ନାଇଁ ତ ପେଜରେ। ତ ତମେ ପେଜଟାକୁ ହିଁ ୟୁଜ କରିବ। ଏଇଟା କ୍ରସ୍ ପୋଷ୍ଟିଂରେ ସମସ୍ତେ ମନେ ରଖ, ପେଜକୁ ଯାହା ବି ଯିବ। ତମର ଯଦି ଚାହୁଁଛ ରିଲଟା ଦବାକୁ, ରିଲଟା ଦେଇପାରିବ। ଦେଖ, ରିଲଟା ଏତିକି। ତ ଷ୍ଟୋରି ଆଉ ପୋଷ୍ଟ ଯିବ କୋଉଥିରେ? ପେଜରେ, ଆଉ ରିଲ୍ ଯିବ ଫେସବୁକରେ। କିନ୍ତୁ ମୋର ତିନିଟା ଆଗ ସେଇ ପେଜରେ ହିଁ ଯାଉ, ହେଲା। ତ ତମେ ଯୋଉଟା ବି ଅନ୍ କରିପାରିବ। ତ କ୍ରସ୍ ପୋଷ୍ଟିଂ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ରହିଲା, ଆମେ ଷ୍ଟୋରି କେମିତି ଡାଉନଲୋଡ କରିବା। ଦେଖ, ଷ୍ଟୋରି ଡାଉନଲୋଡ କରିବା ପାଇଁ କଣ କରିବ ନା ନର୍ମାଲି ତମେ କଣ କରିବ ନା ଦେଖ, ଗୁଗୁଲ କ୍ରୋମକୁ ଯାଇକି ଏଠି ସର୍ଚ୍ଚ କରିପାରିବ। ଗୁଗୁଲ କ୍ରୋମକୁ ଯାଇ ସର୍ଚ୍ଚ କରିପାରିବ ଷ୍ଟୋରି ଡାଉନଲୋଡର, ହେଲା। STO insta story downloader, ହେଲା। ଇନଷ୍ଟା ଷ୍ଟୋରି ଡାଉନଲୋଡର ମାରିଦବ, ଇନଷ୍ଟା ଷ୍ଟୋରି ଡାଉନଲୋଡର ମାରିଦବ, ସର୍ଚ୍ଚ କରିଦବ ଇନଷ୍ଟା ଷ୍ଟୋରି ଡାଉନଲୋଡର, ଇନଷ୍ଟାଗ୍ରାମ ଷ୍ଟୋରି ଡାଉନଲୋଡର ମାରିଦବ, ହେଲା। ତ ନର୍ମାଲି ଷ୍ଟୋରି ସେଭର ଏଇଟା ମାରିକି ଏଠୁ ଡାଉନଲୋଡ କରିପାରିବ। ଆଇଗ୍ରାମ ଏଥିରୁ ଦେଖ କଣ କରିବ ନା ଏଠି ତ ମୁଁ କଣ ମାଗୁଛି, ଇନସର୍ଟ ଇନଷ୍ଟାଗ୍ରାମ ଲିଙ୍କ here. ତମେ କଣ କରିବ ନା ଇନଷ୍ଟାଗ୍ରାମକୁ ଯିବ, ଯୋଉ ଷ୍ଟୋରିଟା ଡାଉନଲୋଡ କରିବାକୁ ଚାହୁଁଛ। ଧର ମୋର ଗୋଟେ ହାଇଲାଇଟ୍ସ ଡାଉନଲୋଡ କରିବାକୁ ଚାହୁଁଛ, ନା ଷ୍ଟୋରି ଦେଖଉଛି, ହାଇଲାଇଟ୍ସ ବି ବିଲକୁଲ ସେମିତି କରିପାରିବ, ହେଲା। ତ ନର୍ମାଲି ଗୋଟେ ଡାଉନଲୋଡ କରିବାକୁ ଚାହୁଁଛ, ଧର ଏଇ ଷ୍ଟୋରିଟା ଡାଉନଲୋଡ କରିବାକୁ ଚାହୁଁଛ, ମୁଁ ଗୋଟେ ଏକ୍ସାମ୍ପଲରେ କହୁଛି, ଏଇ ଷ୍ଟୋରିଟା ଧର ଡାଉନଲୋଡ କରିବାକୁ ଚାହୁଁଛ, ତାର ଏଠି ଯୋଉ ଲାଷ୍ଟରେ ତୀର ଚିହ୍ନ ଭଳିଆ ଅଛି, ଡାଉନ ମାରିବ, କପି ଲିଙ୍କ ଗୋଟେ ଥିବ, ହେଲା। ଏଠି ଦେଖ, ଫାଷ୍ଟରେ ଅଛି କପି ଲିଙ୍କ। ତ ଲିଙ୍କ କପି କରିଦବ। କପି କରିକି ଏଠିକି ଯିବ, ଲିଙ୍କ କପି କରିକି ଏଠି ଆଣି କଣ କରିବ ନା ସେଟାକୁ ପେଷ୍ଟ କରିଦବ।
ପେଷ୍ଟ କରିକି କଣ କରିବ ନା ଡାଉନଲୋଡ ମାରିଦବ। ଦେଖ, ସେ ଆସିଯିବ ଏଇନା ଅଟୋମେଟିକ। ଦେଖ, ତଳେ ଆସିଯିବ, ହେଲା। ଏଠି ଦେଖ, ଆସିଗଲା। ତମେ କଣ ଡାଇରେକ୍ଟ ଡାଉନଲୋଡ ଉପରେ କ୍ଲିକ୍ କଲ। ଡାଉନଲୋଡ ଉପରେ କ୍ଲିକ୍ କଲ, ଦେଖ ସେ ଡାଉନଲୋଡ ଚାଲିଲା, ହେଲା। ତ ଡାଉନଲୋଡ ଦେଖ ଏଠି ଚାଲିଲା, ବୁଝିପାରୁଛ ତ? ଜଷ୍ଟ ନାଉ ହେଇଗଲା ଏଇ ଡାଉନଲୋଡ, ହେଲା। ତ କଣ କରିବ ନା ଡାଉନଲୋଡ ହେଇଗଲା। ରୁହ, ଟିକେ ରୁହ। ଦେଖ, ଡାଉନଲୋଡ ହେଇଗଲା। ତାପରେ ଡାଉନଲୋଡ ମାରିଦେଲେ ସେଭ୍ ହେଇଗଲା। ତମର ଯଦି ସେଭ୍ କରିବା କଥା କରିଦବ। ତ ନର୍ମାଲି ଏଇଟା ଥିଲା story download. Instagram story download search କରିଦବ ଗୁଗଲ କ୍ରୋମରେ, ସେଠୁ କପି ଲିଙ୍କ କରିଦବ ବା ସେଠି ପେଷ୍ଟ କରି ଡାଉନଲୋଡ କରିଦବ। ଆଉ ଗୋଟେ ଜିନିଷ କଣ ନା ସମସ୍ତେ ଆଉ ଗୋଟେ ଆପ୍ଲିକେସନ କହୁଛି, ରିକମେଣ୍ଡ କରୁଛି, ଡାଉନଲୋଡ କର ହେଲା। ଏଇଟା ରଖିଛି ମୁଁ କଣ ନା ଯାହା ଷ୍ଟୋରି କି ଯିବି, ଡାଇରେକ୍ଟ ଡାଉନଲୋଡ କରିଦେବି। ଦେଖ, ବେବର ଆରାଧନା ଭଉଣୀଙ୍କର ଗଲି, ମୁଁ ସାଙ୍ଗେ ସାଙ୍ଗେ ଦେଖ ଷ୍ଟୋରି ଡାଉନଲୋଡ କରିବି। ଧର ମୋର ଏଇଟା ଡାଉନଲୋଡ କରିବାର ଅଛି, ହେଲା। ମୁଁ କରିବି ନା ଆ ଉପରେ କ୍ଲିକ୍ କରିବି। ଯୋଉ ତିନିଟା ବିନ୍ଦୁ ଅଛି ଦେଖ କରରେ, ତିନିଟା ବିନ୍ଦୁରେ କ୍ଲିକ୍ କଲି, ହେଲା। ଦେଖ ତିନିଟା, ତାପରେ ଡାଉନଲୋଡ ଅପସନ ଏଇଠି ଦେଖେଇଦେଲା। ଡାଇରେକ୍ଟ ଡାଉନଲୋଡ ମାରିଲି, ଡାଉନଲୋଡ ଷ୍ଟାର୍ଟେଡ, ସେ ମନକୁ ସେଭ୍ ହେଇଯିବ। ତ ଏଇ ଇନଷ୍ଟାଣ୍ଟର ଆପ୍ଲିକେସନ ଫାଇଦା ହଉଛି ଏଟା, ତମର ଯୋଉ ଷ୍ଟୋରି ଡାଉନଲୋଡ କରିବାର ଅଛି ନା, ଯୋଉ ବି ଷ୍ଟୋରି ଡାଉନଲୋଡ କରିବାର ଅଛି, ତମେ ଡାଇରେକ୍ଟ ଡାଉନଲୋଡ କରିପାରିବ। କିନ୍ତୁ ତମ ଏଠି କଣ ଇନଷ୍ଟାଣ୍ଟର ଆପ୍ ଡାଉନଲୋଡ କରିବାକୁ ପଡିବ। ଦେଖ, ନର୍ମାଲି ଗୁଗଲ କ୍ରୋମ ଯିବ, ସର୍ଚ୍ଚ କରିଦବ INSTANDER, ଇନଷ୍ଟେଣ୍ଡର, ହେଲା। ଇନଷ୍ଟେଣ୍ଡର ମୋଡ ଏପିକେ, ନାଇଁ ତ ଇନଷ୍ଟେଣ୍ଡର ଏପିକେ ଖାଲି ମାରିଦିଅ। ଇନଷ୍ଟେଣ୍ଡର ଏପିକେ ମାରିଦବ, ଆସିଗଲା। ଡାଉନଲୋଡ ଇନଷ୍ଟେଣ୍ଡର 18.0 ଅଫିସିଆଲ, ହେଲା। ଯାହା ବି ଏଇଟା ମାରିଦବ, ହେଲା। ଡାଉନଲୋଡ ଇନଷ୍ଟେଣ୍ଡର ଏଇଠି ଅଛି। ତ ନର୍ମାଲ ତ ଏଇଟା କ୍ଲିକ୍ କରିଦବ, ଡାଉନଲୋଡ ଇନଷ୍ଟେଣ୍ଡର। ଆଉ ଇନଷ୍ଟେଣ୍ଡର ଡାଉନଲୋଡ ହେଇଗଲା ପରେ ତମେ ତିନି ଚାରିଟା ଡାଉନଲୋଡ କରିବ, କୋଉଟା କାମ ଦବ, କୋଉଟା କାମ ଦବନି, ହେଲା। ତ ବାରମ୍ବାର ସେଟାକୁ ଡାଉନଲୋଡ କରିବାକୁ ପଡିବ, କାରଣ ଏଇଟା ମୋଡ ଏପିକେଟା ନା ପ୍ଲେ ଷ୍ଟୋରରେ ନାହିଁ, ଗୁଗଲ କ୍ରୋମରେ ହିଁ ଆସିବ। ତ ସର୍ଚ୍ଚ କରିଦବ ଇନଷ୍ଟେଣ୍ଡର ମୋଡ ଏପିକେ, ଆସିଯିବ। ଆସିଗଲା ପରେ ତମେ କଣ କରିବ ନା ଯୋଉ ଡାଉନଲୋଡ କରିଦବ। ଡାଉନଲୋଡ କରିକି କଣ ନା ସେଠି ଯେମିତି ଇନଷ୍ଟାଗ୍ରାମରେ ଲଗ୍ଇନ୍ କରୁଛ, ଏଠି ସେମିତି ଲଗ୍ଇନ୍ କରିବ। କିନ୍ତୁ ତମେ କଣ କରିବ ନା ତମ ମେନ୍ ଆଇଡି, ଗୋଟେ ଆଇଡି ରଖିବ ଇନଷ୍ଟାଗ୍ରାମରେ, ଆଉ ଗୋଟେ ରଖିବ ଇନଷ୍ଟାଣ୍ଡରରେ। ଏମିତି କରିକି ଚଲାଅ, ଯାହାଫଳରେ ତମକୁ ଡାଉନଲୋଡ କରିବାକୁ ସୁବିଧା ହବ। ତମେ ସେ ଆଇଡି ସବୁ ସେୟାର କରିଦବ ଡାଇରେକ୍ଟ, ମାନେ ଯାହା ବି ଏନିଥିଙ୍ଗ। ଦେଖ, ମୁଁ ତମକୁ ଆଉ ଗୋଟେ ଜିନିଷ ଦେଖଉଛି। ଧର ଏଇଟା କଣ, ଧର ମୋର ଏଇ ଯୋଉ ଷ୍ଟୋରିଟା ମୁଁ କଣ ଏଇଟା ଗୁଗଲ କ୍ରୋମରେ ସର୍ଚ୍ଚ କରି ଡାଉନଲୋଡ କଲି, ଇନଷ୍ଟାଗ୍ରାମ ଯୋଉ ଷ୍ଟୋରି ଡାଉନଲୋଡ ମାରିକି ସର୍ଚ୍ଚ କରି ଡାଉନଲୋଡ କଲି। କିନ୍ତୁ ମୋର ଚାହୁଁଛି ଏଇଟା ମୁଁ ଡାଇରେକ୍ଟ ଡାଉନଲୋଡ କରିବି। କେମିତି? ଦେଖ, ମୁଁ ମୋ ଆଇଡି ସେୟାର କରିବି ଯୋଉଟା କି ଇନଷ୍ଟାଣ୍ଡରରେ ଅଛି। ଯୋଉଟା ମୋର ଇନଷ୍ଟାଣ୍ଡରରେ ଅଛି, ମୁଁ ସେଇଠି ସେୟାର କରିଦେବି। ସେ ଆଇଡି ସେୟାର କରିଦେଲି, ଡିଜିଟାଲ ବିଷୟ 79। ତ କଣ କରିବି, ବର୍ତ୍ତମାନ ଇନଷ୍ଟାଣ୍ଡରକୁ ଯିବି, ହେଲା। ତ ଇନଷ୍ଟାଣ୍ଡରକୁ ଆସିଲି, ମେସେଜକୁ ଯିବି। ଦେଖ, ଗୋଟେ ଆସିଥିବ ଏଇନା ମେସେଜ। ଦେଖ, ଏଠି ବିଷୟ 10X ତରଫରୁ ଗୋଟେ ମେସେଜ ଆସିଛି। କଣ ନା ଏଇନା ଯୋଉ ଶ୍ରୀକାନ୍ତ ଭାଇଙ୍କର ସେୟାର କଲି, ହେଲା। ତ କଣ କରିବି ନା ଏଠି ନର୍ମାଲି ସେ ତିନିଟା ବିନ୍ଦୁରେ କ୍ଲିକ୍ କରିବି। ତିନିଟା ବିନ୍ଦୁରେ କ୍ଲିକ୍ କଲି, ଏଠି ଡାଉନଲୋଡ ମାରିଲି, କାମ ଖତମ, ସଇଲା, ସେଭ୍ ହେଇଗଲା। ବୁଝିପାରୁଛ ନା? ତ ଏଇ ଦି ପ୍ରକାର। ଆଉ ଗୋଟେ କଣ ନା ତମେ ନର୍ମାଲି ଯଦି ତମର ହାଇଲାଇଟ୍ସ, ଧର ମୋ ଯୋଉ କହିଲି ହାଇଲାଇଟ୍ସ ଗୁଡାକ ଡାଉନଲୋଡ କରିବ। ହାଇଲାଇଟ୍ସ ଗୁଡା କେମିତି ଡାଉନଲୋଡ କରିବ? ଏଠି ସର୍ଚ୍ଚ କରିବ କଣ ନା ଇନଷ୍ଟାଗ୍ରାମ ହାଇଲାଇଟ୍ସ ଡାଉନଲୋଡ। ଦେଖ, କଣ ମାରିବ? ଇନଷ୍ଟାଗ୍ରାମ, ଆରେ ଇନଷ୍ଟାଗ୍ରାମ ହାଇଲାଇଟ୍ସ। ଏଠି ଦେଖ, ଇନଷ୍ଟାଗ୍ରାମ ହାଇଲାଇଟ ଡାଉନଲୋଡର, ହେଲା। ଇନଷ୍ଟାଗ୍ରାମ ହାଇଲାଇଟ ଡାଉନଲୋଡର ମାରିଲେ ଆସୁନି ବୋଧେ, I think cover ଆସିଗଲା। ଡାଉନଲୋଡ ହେଲା, ଇନଷ୍ଟାଗ୍ରାମ ହାଇଲାଇଟ ଡାଉନଲୋଡ ଆସିଗଲା ଏଠି। ତ ଇନଷ୍ଟାଗ୍ରାମ ହାଇଲାଇଟ ଡାଉନଲୋଡ ଅନଲାଇନ ଏଠି ମାରିକି ଏଠି ପେଷ୍ଟ କପି କରିକି ଲିଙ୍କ କରିକି ଏଠି ପେଷ୍ଟ କରିଦବ। ପେଷ୍ଟ କରି ସର୍ଚ୍ଚ କଲା ପରେ ଯେମିତି ଡାଉନଲୋଡ କରିବା କଥା ନର୍ମାଲି କରିପାରିବ, ନାଇଁ ତ ଷ୍ଟୋରି ସେଭରରେ କରିପାରିବ, ନାଇଁ ତ ଯେତକ ଆସୁଛି ଯୋଉଥିରେ ଚାହିଁବ ସେଥିରେ କରିପାରିବ। ବା ସେଠୁ ଗୋଟେ ଲିଙ୍କ କପି କରିବ। କେମିତି କି ଦେଖ, ଏଠି ଇନଷ୍ଟାଗ୍ରାମକୁ ଯିବ, ହେଲା। ତ ଧର ତମକୁ ହାଇଲାଇଟ୍ସ ଦରକାର କୋଉଟା ନା ଧର ଟିମ୍ ଓଡିର ଗୋଟେ ଦରକାର, ହେଲା। ଟିମ୍ ଓଡିର ଗୋଟେ ଡାଉନଲୋଡ କରିବାକୁ ଚାହୁଁଛ, ହେଲା। କଣ କରିବ ନା ତମେ ନର୍ମାଲି ଏଇଟାକୁ କଣ କରିବ ନା ସେଇ ମାନେ କଣ କପି ଲିଙ୍କ କରିଦବ। କପି ଲିଙ୍କ କଲ ବା ସେଠିକି ଆସିଲ, ତାପରେ ଏଇଟାକୁ ସର୍ଚ୍ଚ କଲ, ଏଠି ମାନେ ସେଠି ଯୋଉ ଲିଙ୍କଟାକୁ ପେଷ୍ଟ କଲ, ହେଲା। ପେଷ୍ଟ କରିକି ଏଠି ପେଷ୍ଟ କରିଦବ, ସର୍ଚ୍ଚ କରିଦବ, ହେଲା। ସର୍ଚ୍ଚ କରିଦବ, ସର୍ଚ୍ଚ କଲା ପରେ ଆସିଯିବ, ହେଲା। ତ ନର୍ମାଲି ଦେଖ, ସର୍ଚ୍ଚ କଲା ପରେ ସେଇଟା ଆସିଯିବ, ସେଇଟା ତମେ ଡାଇରେକ୍ଟ ଡାଉନଲୋଡ କରିପାରିବ। କିନ୍ତୁ ମୁଁ ରିକମେଣ୍ଡ କରିବି ଇନଷ୍ଟେଣ୍ଡର, INSTANDER, ସେ ଆପ୍ଲିକେସନକୁ ଡାଉନଲୋଡ କର। ସେ ଆପ୍ଲିକେସନରେ ତମକୁ ସୁବିଧା ହବ, ବୁଝିପାରୁଛ ତ? ତ କାରଣ ଏଇ ଏମିତି ଗୋଟେ ଗୋଟେ କପି ଲିଙ୍କ କରିକି ପେଷ୍ଟ କରିକି କେତେଟା ଡାଉନଲୋଡ କରିବ? ଏକା ବେଳେ ସେଠି ଗୋଟାଏ ସେୟାର କରିଦବ ମାନେ ସବୁତକ ହାଇଲାଇଟ ଶୋ କରିଦବ ଇନଷ୍ଟାଣ୍ଡରରେ, ବା ସବୁତକ ବଡ଼ ବଡ଼ କରି ଡାଉନଲୋଡ କରିପାରିବ। ବୁଝିପାରୁଛ ନା? ଲେଟ୍ ହଉଛି, ଛାଡ଼, ହେଲା। ତ ତମେ ଏମିତି କରିପାରିବ। ତ ନର୍ମାଲି ଷ୍ଟୋରି ଆଉ ହାଇଲାଇଟ୍ସ ଡାଉନଲୋଡ କରିପାରିବ, ହେଲା। ତ ବର୍ତ୍ତମାନ ଆମେ ଯିବା ପୁରା ପ୍ରାକ୍ଟିକାଲ ସବୁ ଜିନିଷ ଦେଖିବା। ସବୁ ଜିନିଷ ତ ମୁଁ କ୍ଲିୟର କରିଦେଲି, ଏବେ ପ୍ରାକ୍ଟିକାଲ ଚାଲ ଦେଖିବା, ହେଲା। ସବୁ ସ୍କ୍ରିନ୍ ସେୟାର କରି ଦେଖାଉଛି। ଫାଷ୍ଟ ଆମେ ଯିବା କଣ ନା ଗୋଟେ ଗୋଟେ କରି ବୁଝଉଛି। ଫାଷ୍ଟ କଣ ଥିଲା ନା ବିଶ୍ୱ 10X ତମର ୟୁଜର ନେମ୍, ସେଟା ତ ସିମ୍ପଲ ରଖିବ କହିଲି। ତମେ ବିଶ୍ୱ 10X ଦିଅ, ନହେଲେ ତ ଅଫିସିଆଲ ଦିଅ, ନାଇଁ ତ ଡିଜିଟାଲ ଦିଅ, ଯାହା ବି ଏନିଥିଙ୍ଗ। ତ ପ୍ରୋଫାଇଲ ପିକ୍ଚର କେମିତି ବନେଇବା ଦେଖ। ତ ଏଇଟା ଫାଷ୍ଟ କଥା। ପ୍ରୋଫାଇଲ ପିକ୍ଚର ବନେଇବାକୁ ହେଲେ ତ ମୁଁ ଗୋଟେ ଫଟୋ ସେକ୍ସନକୁ ଯାଇ ଆଗ ମୋର ଗୋଟେ ଫଟୋ ଚୁଜ୍ କରେ। ରୁହ ଟିକେ, ରୁହ। ଫଟୋ ଗୁରା ମିଳିଲା ବେଳକୁ ଭାରି କଷ୍ଟ ହବ। ତଥାପି ଗୋଟେ ଖାଲି ଏକ୍ଜାମ୍ପଲରେ ତମକୁ ବତେଇ ଦଉଛି, ହେଲା। ଆଉ ତଥାପି ଖୋଜିଦବା, ଆଉ କଣ କରିବା, ଛାଡ଼। ଦେଖ, ଗୋଟେ ଫଟୋ ତମକୁ ଦେଖେଇ ଦଉଛି, ଫଟ ଫଟ ଦେଖାଉଛି ଖାଲି ତ ଏଇଟା ଆଉ ସେ ଲିଙ୍ଗଜାମ ଫୋନଟା ଆଉ ହାଇଲାଇଟ୍ସ କଭର, ଆଉ ତିନିଟା, ଆଉ କଣ। ଫଟାଫଟ ଦେଖ, ମୁଁ ଯାହାର ଗୋଟେ ଫଟୋରେ ବନେଇ ଦଉଛି, ହେଲା। ଏ ରଞ୍ଜନା ଫଟୋ, ଏଇ ଲିପି ଫଟୋ ଏଇଟା। ହଁ, ଦେଖ, ଏଇ ଲିପି ଫଟୋରେ ବନେଇଦବା, ଏଇଟା ଭଲ ଅଛି, ହେଲା।
ତ ଲିପି ଫଟୋରେ ବନେଇ ଦଉଛି, ରୁହ। ଏଇଟା ଟିକେ ସେଭ୍ ନ କଲେ ଯିବନି, ହେଲା। ତ ନର୍ମାଲି ସେଭ୍ କରିଦବା। ମୋ ରାନୀ, ମୋ ଭଏସ ଶୁଗାଉଛି? ରାନୀ, ମୋ ଭଏସ ଶୁଗାଉଛି ନା ଶୁଗାଉନି? ଅଛି ନା ନାଇଁ ବେଶୀ? ଆଚ୍ଛା, ମୁଁ କହିଲ, ମୋ ଭଏସ ଶୁଗାଉଛି ପିଲାମାନେ? କହିଲ, ଚାଟିଂରେ କହିଲ। ମୋ ଭଏସ ଶୁଗାଉଛି ପିଲାମାନେ? ଚାଟିଂରେ କୁହ ତ। Yes. ଫଟାଫଟ କୁହ। 72 ଜଣ ଅଛ, ଫଟାଫଟ କୁହ। 72 ଜଣ, ଫଟାଫଟ କୁହ, ଫଟାଫଟ କୁହ। ଦେଖ, ଫଟାଫଟ କୁହ, ଫଟାଫଟ କୁହ, ଫଟାଫଟ କୁହ। ଆଉ ବେଶୀ କିଛି ନାହିଁ, ତିନିଟା ଜିନିଷ ଦେଖେଇବି, ମିଟିଂ ବନ୍ଦ କରିବା, ସେତିକି ହିଁ ଥିଲା। ଏଇଟା ପୁରା ବେସିକାଲ ଜିନିଷ ତମର କ୍ଲିୟର କରିଦେଲି। ବର୍ତ୍ତମାନ ତମକୁ ପ୍ରାକ୍ଟିକାଲରେ ଦେଖେଇଦେବି, କାମ ଖତମ, ହେଲା। ହଉ, ଦେଖ ଦେଖ, ମୁଁ ସ୍କ୍ରିନ୍ ସେୟାର କରି ଦେଖଉଛି। ଆଉ ରାନୀ, ତମେ ଟିକେ ଅନମ୍ୟୁଟ ହେଇଯା, ଅନମ୍ୟୁଟ ହେଇଯା। ଆଉ କିଏ ଅଛନ୍ତି? ହଉ, ଠିକ ଅଛି। ସିଲି, ଅନମ୍ୟୁଟ ହଉନ।
ହଁ ଭାଇ, ମଝିରେ କଟି ଯାଇଥିଲା।
ହଉ, ଠିକ ଅଛି। ଦେଖ ତ, ଦେଖ, ଆଉ ଗୋଟେ ଜିନିଷ କଣ ନା, ସ୍କ୍ରିନରେ ଦେଖ, ଦେଖାଉଛି। ଇନଷ୍ଟାଗ୍ରାମକୁ ଯିବା, ସରି, ହଁ, ଇନଷ୍ଟାଗ୍ରାମକୁ ଯିବା। ଦେଖ, ଫାର୍ଷ୍ଟ କଥା କଣ, ଆମେ ପ୍ରୋଫାଇଲ ପିକ୍ଚର କେମିତି ବନେଇବା, ଫାର୍ଷ୍ଟ ଜିନିଷ ଜାଣିବା। ପ୍ରଫେସନାଲ ପ୍ରୋଫାଇଲ ପିକ୍ଚର କେମିତି। ଫଟୋ ତ ସେଭ୍ ହେଇଗଲା। ମୁଁ ଗ୍ୟାଲେରୀରେ ଫଟୋ ସେଭ୍ କରିଦେଲି, I think. ହଁ, ଫଟୋ ସେଭ୍ ହେଇଗଲା। ଏବେ ପ୍ରଥମ ରହିଲା, ମୁଁ ବର୍ତ୍ତମାନ ସେଇ ଫଟୋରେ ଗୋଟେ ପ୍ରୋଫାଇଲ ପିକ୍ଚର ବନେଇବି। କେମିତି ବନେଇବି ସେଇଟା ଚାଲ ଦେଖିବା, ହେଲା। ତ ଫାର୍ଷ୍ଟ ନର୍ମାଲି ଯିବ ଗୁଗଲ କ୍ରୋମକୁ। ଏଠି ସର୍ଚ୍ଚ କରିବ କଣ ନା ରିମୁଭ୍ ବ୍ୟାକଗ୍ରାଉଣ୍ଡ। କଣ ମାରିବ? Remove background. Remove background search କଲ। ସମସ୍ତେ ଏଇଟା ଲେଖିଦିଅ ପ୍ରଥମେ, ତ ଲେଖିଛ ତ ଆଉ କଣ। ରିମୁଭ୍ ବ୍ୟାକଗ୍ରାଉଣ୍ଡ ହେଲା। ତ ପ୍ରଥମେ ସର୍ଚ୍ଚ କରିବ ରିମୁଭ୍ ବ୍ୟାକଗ୍ରାଉଣ୍ଡ। ତ ସର୍ଚ୍ଚ କଲା ପରେ ଆସିଗଲା। ତ ଏଠି ଦେଖ, ଇମେଲ ଆଇଡି ଦରକାର ହବ। ମୋର ଆଉ ନୂଆ ଇମେଲ ଆଇଡି ଅଛି ନା ନାଇଁ କେଜାଣି, I think ଥିବ ବୋଧେ, ହେଲା। ତ ଦେଖ, କଣ କରିବ ନା, ଏଠି ଫଟୋ ସିଏ ମାଗୁଛି, ହେଲା। ଫଟୋ ଯୋଉ ସେଭ୍ ହେଲା କୁଆଡେ ଗଲା ସିଏ? ଏବେ ଫଟୋ କୁଆଡେ ଗଲା ବେ?
ସେଟାକୁ ଆଉଥରେ ଆଣିଲେ ହବ ଯାଇକି। ଇନଷ୍ଟାଗ୍ରାମ ଏମିତି କରୁଛି।
ଛାଡ, ଆଉ ମୁଁ ଏଇ ଫଟୋରୁ ହିଁ କରିଦଉଛି। ଭଲ ଭଲ ଫଟୋ ତ ଅଛି ଏଠି। ଆଉ ଏଠି ଗୋଟେ ଫଟୋ ଅଛି ଯେ ବାଗ ନାହିଁ, ଛାଡ। ଲମ୍ବାଳିଆ ଫଟୋ ଗୋଟେ ଦରକାର ଥିଲା। କାହା ଫଟୋରେ ବନେଇବି? କାହାର ସିଧା ଫଟୋ ଅଛି? ଦେଖିବା, ଆରି ଫଟୋରେ ବନେଇ ଦଉଛି ରେ, କରିନା ଫଟୋରେ। ଦେଖ, ଫଟୋ ସିଲେକ୍ଟ କରିଦବ, ହେଲା। ତ ଫଟୋ ସିଲେକ୍ଟ କରିଦେଲେ କଣ ନା, ଦେଖ, ବ୍ୟାକଗ୍ରାଉଣ୍ଡ କଟିଗଲା। ବୁଝିପାରୁଛ ନା? ବ୍ୟାକଗ୍ରାଉଣ୍ଡ କଟିଗଲା। ଜାଣିପାରିଲ ନା ଜାଣିପାରିଲନି? ସିଲି ପଚାରିଲ, ସବୁ ବୁଝିଲେ ନା? ଏତିକି ବୁଝିଲେ ନା ଯେତିକି କହିଲି?
ହଉ, ବୁଝିଲେ ସମସ୍ତେ? ରିପ୍ଲାଏ ଦିଅ ତ।
ଚାଟିଂରେ କୁହ, ଚାଟିଂରେ କୁହ।
ହଁ, ୟେସ୍ ଲେଖୁଛନ୍ତି। ହଁ ଭାଇ, ଠିକ ଅଛି।
ତ ନର୍ମାଲି ଆଗ ସର୍ଚ୍ଚ କରିବ ରିମୁଭ୍ ବ୍ୟାକଗ୍ରାଉଣ୍ଡ। ମୁଁ ତଥାପି ଆଉଥରେ ବ୍ୟାକ୍ କରିକି ଦେଖେଇ ଦଉଛି, ହେଲା। ତ ନର୍ମାଲି ଦେଖ, ମୁଁ ଆଉଥରେ ବି ସର୍ଚ୍ଚ କରି ଦେଖୁଛି। ରିମୁଭ୍ ବ୍ୟାକଗ୍ରାଉଣ୍ଡ ସର୍ଚ୍ଚ କରିବ, ଏଇ ୱେବସାଇଟ କୁ ଯିବ, ରିମୁଭ୍ ବିଜି ଏଇ ୱେବସାଇଟ କୁ ଯିବ। ଏଠି ଗୋଟେ ଫଟୋ ଅପଲୋଡ କରିବ, ହେଲା। ଫଟୋ ନର୍ମାଲି ତମେ ଯେକୌଣସି ଫଟୋ ତମର ଥିବ ଅପଲୋଡ କରିଦବ, ହେଲା। ମୁଁ ଅପଲୋଡ କରୁଛି ତ, ଏଇଠି ଥିଲା ତ। ମୁଁ ଦେଖ, ନର୍ମାଲି ଏଇଟାକୁ ହିଁ ଅପଲୋଡ କଲି, ହେଲା। ତ ସେ ମନକୁ ବ୍ୟାକଗ୍ରାଉଣ୍ଡ କାଟିଦବ। ତମେ ଅପଲୋଡ କରୁ କରୁ ସେ ବ୍ୟାକଗ୍ରାଉଣ୍ଡ କାଟିଦବ, ହେଲା। ତ ଦେଖ, ବ୍ୟାକଗ୍ରାଉଣ୍ଡ ସେ ଆଉଟ୍ କରିଦେଲା, ହେଲା। ତ ବର୍ତ୍ତମାନ ଏଇ ଫଟୋକୁ କଣ ନା ଗୋଟେ ଦବ, ତମର ତଳେ ଲେଖିଛି, ତଳେ ଲେଖିଛି ଗୋଟେ ଡାଉନଲୋଡ, ଆଉ ଗୋଟେ ଲେଖିଛି ଡାଉନଲୋଡ HD, ହେଲା। ତ ତମେ ଯଦି ଡାଉନଲୋଡ ନର୍ମାଲ କରିବ, କ୍ଲାରିଟି କମେଇଦବ। ଡାଉନଲୋଡ ଯଦି ନର୍ମାଲ କରିବ, କ୍ଲାରିଟି କମ। ମୁଁ ତମକୁ ରିକମେଣ୍ଡ କରିବି ଡାଉନଲୋଡ HD ରେ ହିଁ କରିବ। ତ ଡାଉନଲୋଡ HD ରେ କ୍ଲିକ୍ କରିବ। HD ରେ କ୍ଲିକ୍ କଲେ କଣ ନା ତମର ମାନେ ଓରିଜିନାଲ ଭଲ କ୍ୱାଲିଟିରେ ପୁରା ଆସିବ, ପ୍ରୋଫାଇଲ ପିକ୍ଚର ନଙ୍ଗା ଦେଖାଯିବ, ହେଲା। ତ ପୁରା ମାନେ ଗୋଟେ ପ୍ରଫେସନାଲ ଲୁକ୍ ଆସିବ। କାରଣ କ୍ଲାରିଟି କମିଗଲେ ଫଟୋର ଆଉ ପ୍ରଫେସନାଲ ଲୁକ୍ ଆସିବନି, ଭଲ ଆସିବନି, ହେଲା। ତ ସାଇନ୍ ତ ଏଠି କଣ ନା, ଯଦି HD ରେ ଡାଉନଲୋଡ କରିବ, HD ରେ ଡାଉନଲୋଡ କଲେ ତମକୁ ସାଇନ୍ ଅପ୍ କରିବାକୁ ପଡିବ। ଆଉ ତମେ ଏଠି ଗୋଟେ ଇମେଲ ଆଇଡି ଖାଲି ଦବାର ଅଛି। ଇମେଲ ଆଇଡି ଦେଲେ ତମର ସାଇନ୍ ଅପ୍ ହେଇଯିବ। ତ ମୁଁ ଦେଖ ନର୍ମାଲ ଦଉଛି ଏଠି ଇମେଲ ଆଇଡି। ସାଇନ୍ ଅପ୍ ମତେ କରିବାର ଅଛି। ତ କଣ୍ଟିନ୍ୟୁ ୱିଥ୍ ଗୁଗୁଲ, ହେଲା। ଗୁଗୁଲ ମାରିଲି। ଦେଖ, ମୋର ଅଲଗା ଇମେଲ ଆଇଡି I think ଥିବ, ଟିକେ ରୁହ। I think ଏଇଟାରେ ହେଇନି, ହେଲା। ତ ଏଇଟାରେ ହିଁ କରିଦବା। I think ଏଇଟାରେ ହେଇନଥିବ ବୋଧେ, ଦେଖୁଛି ରୁହ ଟିକେ। ହଁ, I think ହେଇନି, ଟିକେ ରୁହ। ସବୁ ଏଗ୍ରି କରିକି ସାଇନ୍ ଅପ୍ ମାରିଦବ, ହେଲା। ତାପରେ ମାଇଲା ପରେ ଯଦି ହେଇନଥିବ ତ ହେଇଯିବ। ହଁ, ଦେଖ, ବର୍ତ୍ତମାନ ମୁଁ HD ରେ କରିପାରିବି, ହେଲା। ତ ଡାଉନଲୋଡ HD ମାରିଲି, ହେଲା। ତ ଏଠି ଲେଖିବ କଣ? Download HD for 1 credit. ତ HD ରେ ମୁଁ କରିଦେଲି। ମାନେ ଗୋଟେ ଇମେଲ ଆଇଡି ରେ ଗୋଟେ HD photo ହିଁ ଡାଉନଲୋଡ ହେଇପାରିବ। ଆଉ ତ ଯଦି ତମେ ନେକ୍ସଟ ଟାଇମ ଆଉ ଗୋଟେ ଇମେଲ ଆଇଡି, ମାନେ ଆଉ ଗୋଟେ ଫଟୋ ଆସି ବ୍ୟାକଗ୍ରାଉଣ୍ଡ କାଟୁଛ, ତାକୁ କହୁଛ ତମେ HD କ୍ୱାଲିଟିରେ କରିବ, ସେଇ ଇମେଲ ଆଇଡି ରେ ହବନି, ଆଉ ହବନି। ଗୋଟାଏ ଇମେଲ ଆଇଡି ରେ ଗୋଟାଏ କ୍ରେଡିଟ୍ ଦବ, ତମେ ସେଇ ଗୋଟାଏ ଫଟୋ ହିଁ କରିପାରିବ। ତ ଏମିତି ତମେ ଯେତେଟା ଫଟୋ ଡାଉନଲୋଡ କରିବ ରିମୁଭ୍ ବ୍ୟାକଗ୍ରାଉଣ୍ଡରୁ, ବାରମ୍ବାର ଅଲଗା। ଦେଖ, ଇମେଲ ଆଇଡି 100ଟା ବି ଖୋଲିବ ଫୋନରେ, କିଛି ଅସୁବିଧା ନାହିଁ। ତ ଇମେଲ ଆଇଡି ଖୋଲିଦବ, ଆସିକି ସେଇଥିରେ ଗୋଟେ HD photo download କରିଦବ। ଦେଖ, ଏଇଟା ପୁରା HD ରେ ହେଇଗଲା, ଭଲ ଲାଗିଲା, ମାନେ ଦେଖିବାକୁ ଗୋଟେ ଲୁକ୍ ଚାଙ୍ଗା ଲାଗିଲା, ହେଲା। ନାଇଁ ତ ନାଇଁ, ମୁଁ ନର୍ମାଲ କରିଦେଇଥାନ୍ତି, ସେ କଣ ହେଇଥାନ୍ତା? ଫାଟି ଯାଇଥାନ୍ତା ପୁରା ମୁହଁ, ହେଲା। ତ ଡାଉନଲୋଡ HD ଗୋଟେ ଇମେଲ ଆଇଡିରେ ଗୋଟାଏ ହିଁ ହବ। ଏଇଟା ତମେ ନର୍ମାଲି ସେଭ୍ କରିଦେଲ, ସେ I think save ହେଇଗଲା ବୋଧେ। ହଁ, ଦେଖିବା, ମୁଁ ଟିକେ ଦେଖୁଛି ସେଭ୍ ହେଇଛି ନା ନାହିଁ।
ହଁ, ସେଭ୍ ହେଇଯାଇଛି, ହେଲା। ତ ବ୍ୟାକଗ୍ରାଉଣ୍ଡ କଟା ଫଟୋର ସେଭ୍ ହେଇଯାଇଛି। ବର୍ତ୍ତମାନ କଣ କରିବ ନା, ତମେ ଏଠି ଆଉ ଗୋଟେ ସେକେଣ୍ଡ ଜିନିଷ ସର୍ଚ୍ଚ କରିବ। କଣ ନା PFP maker. PFP maker ଏଠି ଆସିଗଲା, PFP maker ହେଲା। PFP maker ମାରିଦବ, ହେଲା। PFP maker ମାରିଦେଲେ ଏଠି ଦେଖ, pfpmaker.com ଆସିଗଲା। ଏଠି ତମେ କଣ କରିବ ନା, create profile picture, create profile ପିକ୍ଚରରେ click କରିବ, ହେଲା। କ୍ଲିକ୍ କଲା ପରେ କଣ ହବ ନା, upload photo to start, upload photo to ଷ୍ଟାର୍ଟରେ click କରିବ। ଏଇ ଯୋଉ ବ୍ୟାକଗ୍ରାଉଣ୍ଡ କଟା ଫଟୋଟାକୁ ଅପଲୋଡ କରିଦବ, ହେଲା। ତ ଦେଖ, ସେ ତ ଏଠି ମୁହଁ କଟିଗଲା। ତ ତମେ ତମ ଅନୁସାରେ ଦେଖିବ, ହେଲା। ତଥାପି ଦେଖ, ମୁଁ କ୍ରୋପ୍ କରିହଉଛି ନା ଦେଖିବା। କ୍ରୋପ୍ ହରିକା ଯଦି ହେଇଯିବ ଭଲ କଥା। ଟିକେ ରୁହ। ଦେଖ, ନର୍ମାଲି ଆସିଗଲା, ହେଲା। ତ ତା ଫଟୋ କୁ ଆଲା ବେ, ଏମିତି କଣ ଆଇଲା? ହୁଁ, ଆଇଲା ଆଇଲା। ଟିକେ ଲେଟ୍ ହେଇଯାଉଛି, ହେଲା। ତ ନର୍ମାଲି ତମେ ଏଡିଟ୍ କରିପାରିବ, ହେଲା, କିଛି ଅସୁବିଧା ନାହିଁ। ଧର ମୁଁ ଏମିତି ଗୋଟେ ବ୍ୟାକଗ୍ରାଉଣ୍ଡ କି ଅଲଗା ଗୋଟେ, ରୁହ ଟିକେ, ଝାକାସ ଟିକେ ଷ୍ଟାଇଲିଶ ବ୍ୟାକଗ୍ରାଉଣ୍ଡ। ଟିକେ ଲେଟ୍ ହଉଛି, ହେଲା, ପ୍ରୋସେସିଂ ରେ ଚାଲୁଛି, ସବୁ ତକ ଆସିଯିବ। ମୁଁ ତମକୁ ସେମିତି କରିକି ଦେଖେଇ ଦଉଛି, ହେଲା। ଧର ଏଇ ବ୍ୟାକଗ୍ରାଉଣ୍ଡ ବାଲାଟା ମୋର ଦରକାର। ତ ମୁଁ ଏଇଟାକୁ ଆଗ କଣ ଆକୁ ସାଇଜ କରିବି, ମୁହଁ ଦେଖାଯାଉନି ନା। ତ ସାଇଜ କରିବା ଫାଷ୍ଟ କଥା। ଟିକେ ରୁହ। ସାଇଜ କରିବାକୁ ହେଲେ କ୍ରୋପ୍ ଥିବ। ଯଦି ଏମିତି ଫଟୋରେ ଆସିବନି, ତାହେଲେ ତମେ କଣ କରିବ ନା, ଆଉ ଗୋଟେ ଫଟୋ ଆଡ କରିଦବ ଯୋଉଟାରେ ମୁହଁ ଆସିବ, କାରଣ ଏଟା ବହୁତ ଲମ୍ବା ଫଟୋ ହେଇଗଲା, ବୁଝିପାରୁଛ ନା? ଟିକେ ରୁହ, ମୋର ଟିକେ ମନ ପଡୁନି ଆକ୍ଚୁଆଲି କୋଉଥିରେ ଗୋଟେ ହବ ମ କ୍ରୋପ୍ ହେଇପାରିବ କୋଉଥିରେ ଗୋଟେ, ମନେ ପଡୁନି। ଟିକେ ରୁହ, ଟିକେ ରୁହ। ଛାଡ, ସେ ତ ଆସୁନି। ଏଆଇ ଟୁଲ୍ସ କୋଉଥିରେ ଗୋଟେ ହବ। ହଁ, ଏଇଠି ହେଲା ହେଲା। ତ ଏଇଟା ହାତରେ ଭିଡିକି ଆଣିବ ହେଲା। ଏଇଟା ହାତରେ ଭିଡିକି ଆଣିବ। ଦେଖ, ନର୍ମାଲି ଏଇଠି ଅଛି, ମୁଁ ସେ ଏତେ ଆଡେ ଖୋଜୁଛି। ଦେଖ, ଏଟାକୁ ହାତରେ ଭିଡିକି ଆଣିବ ଭାରି। ନର୍ମାଲି ଏତିକିରେ ରଖିଦେଲ, ଏତିକି ରଖିଦେଲ, ତମର ହେଇଗଲା। ଯଦି ବର୍ଡର ଫର୍ଡର କଣ ଦବାକୁ ଚାହୁଁଛ, ଦେଇପାରିବ। ଦେଖ, ବର୍ଡର ଏଇଠି ଦେଖ, ଏଇଠି ଆଟ୍ରାକ୍ଟିଭ ଟିକେ ଆଉ ଟିକେ ହେଇଯିବ, ବ୍ଲୁ କଲର ହେଇଯିବ। ତ ଏମିତି ଦେଇକି ତମେ କଣ କରିବ ନା, ଏଟାକୁ ସେଭ୍ କରିଦବ। ଯଦି ଆଉ ଟିକେ ତଳକୁ ଆଣିବାକୁ ଚାହୁଁଛ ଫଟୋକୁ, ତଳକୁ ଆଣିପାରିବ। ଏମିତି ହାତରେ ଭିଡିକି ରଖିବ ସାଇଜ କରିକି, ହେଲା। ତ ଏତିକି ରଖିଲ। ନର୍ମାଲି କଣ କରିବ ନା, ତମେ ଏଟାକୁ ସେଭ୍ କରିବ, ହେଲା। ତ ସେଭ୍ କରିବାକୁ ହେଲେ କଣ କରିବ ନା, ଦେଖ, ଡାଉନଲୋଡ ମାରିବ। ଦେଖ, ଡାଉନଲୋଡ ହେଲା। ସେ ଡାଉନଲୋଡ ହେଇଥିବ, ସେଭ୍ ହେଇକି ରହିଯାଇଥିବ, ହେଲା। ତ ନର୍ମାଲି ଟିକେ ରୁହ, ସେଭ୍ ହେଇଛି ନା ଦେଖିବା। ହେଇନି କି ରେ? କିଏ ରହିଲ? କଣ ବା ସେଭ୍ ହେଲା ନାହିଁ? ହଁ, ହେଇଯାଇଛି। ତ ଆଉ ଟିକେ ଫଟୋ କଣ କ୍ଲାରିଟି ଫଟୋ ଦେଲେ ଆହୁରି ବଢିଆ ଆସିବ, ବୁଝିପାରୁଛ ତ? ଆଉ ଟିକେ କ୍ଲାରିଟି ଫଟୋ ଦବ, ଆହୁରି ବଢିଆ ଆସିବ। ଯଦି ତମର ସେଭ୍ ହେଇନଥିବ, ତମେ ଡାଇରେକ୍ଟ ତାକୁ ପିକ୍ସାର୍ଟରେ ନେଇକି ବି ଆଉଥରେ ସେଭ୍ କରିପାରିବ, ହେଲା। ନର୍ମାଲି ଗୋଟେ ଗୋଟେ ଫୋନରେ ସେଭ୍ ହୁଏନି। ତ କଣ କରିବ, ତାକୁ ଡାଇରେକ୍ଟ ପିକ୍ସାର୍ଟକୁ ତମର ଯୋଉ ଫୋନରେ ଫଟୋ ଯାହା ବି ସେଭ୍ କରିବାର ଥିବ ସେଭ୍ କରିଦବ, ନାଇଁ ତ ନର୍ମାଲ ଜଣ ଜଣଙ୍କ ଫୋନରେ ସେଭ୍ ହେଇଯାଏ, ହେଲା। ତ ଡାଇରେକ୍ଟ ଦେଖ, ଏଠି ମୋ ଗ୍ୟାଲେରୀରେ ସେଭ୍ ହେଇଯାଇଛି, ପିକ୍ସାର୍ଟ ଗଲେ ଯିବାକୁ କିଛି ଦରକାର ପଡ଼ିଲାନି। ତ ନର୍ମାଲ ଦେଖ, ଏଇଠି ସେଭ୍ ହେଇଯାଇଛି, ହେଲା। ତ ପ୍ରୋଫାଇଲ ପିକ୍ଚର ରେଡି। ତାକୁ ନେଇକି ବର୍ତ୍ତମାନ ତମ ହ୍ୱାଟ୍ସଆପ ରେ ଦବ, ଇନଷ୍ଟାଗ୍ରାମ, ପୁରା ଆଟ୍ରାକ୍ଟିଭ ଲୁକ୍ ଆସିବ। ଦେଖ, ବ୍ୟାକଗ୍ରାଉଣ୍ଡ ଆହୁରି ଚେଞ୍ଜ କରିପାରିବ। ଏଇ ଗୋଟାଏ ବ୍ୟାକଗ୍ରାଉଣ୍ଡ ବହୁତ ସାରା ବ୍ୟାକଗ୍ରାଉଣ୍ଡ ଆସିବ, ବଢିଆ ବଢିଆ ବ୍ୟାକଗ୍ରାଉଣ୍ଡ ଆସିବ, ହେଲା। କଣ କରୁଛୁ? 100 ଥର ଫୋନ। ହ୍ୟାଲୋ, ଆରେ ମୁଁ ମିଟିଂରେ ଅଛି, ରୁହ, ମୁଁ କରୁଛି, କଲ୍ କରୁଛି। ଦେଖ, ତ ନର୍ମାଲି ଆଉ କଣ ନା, ଯୋଉ ଅଲଗା ବି ବ୍ୟାକଗ୍ରାଉଣ୍ଡ ଦେଇପାରିବ, ବହୁତ ସାରା ବ୍ୟାକଗ୍ରାଉଣ୍ଡ ଆସିବ। ଦେଖ, ଏଇଟା ଆସୁନି। ଏଇଠି ଦେଖ, ଏରା ସବୁ ଆଟ୍ରାକ୍ଟିଭ, ଆହୁରି ବଢିଆ ବଢିଆ ବ୍ୟାକଗ୍ରାଉଣ୍ଡ ଆସିବ, ବଢିଆ ବଢିଆ। ତମେ ଦେଖିକି ଖାଲି ରଖିବ। ସେ ଝିଅଟା ପ୍ରଥମରୁ କହିଲା ନା, ବଢିଆ ରଖିଛି, ଭଲ ଲାଗିଲା ତା ବ୍ୟାକଗ୍ରାଉଣ୍ଡ ମାନେ ପ୍ରୋଫାଇଲ ପିକ୍ଚରର। ତ ଏମିତି କରିକି ତମେ ରଖିପାରିବ, ହେଲା। ଯେତେ ବହୁତ ସାରା ଆସିବ, ତା ଭିତରୁ ତମକୁ ଯୋଉଟା ଭଲ ଲାଗେ ତମେ ଡାଉନଲୋଡ କରିଦବ। ତ ନର୍ମାଲି ପ୍ରୋଫାଇଲ ପିକ୍ଚର ବନେଇକି ତମ ହ୍ୱାଟ୍ସଆପ ରେ ଦବ, ଇନଷ୍ଟାଗ୍ରାମ ଦବ, ପୁରା ଅଲଗା ପ୍ରକାରର ଲୁକ୍ ଲାଗିବ। ତ ପ୍ରୋଫାଇଲ ପିକ୍ଚର ଗୋଟେ ଚାଙ୍ଗା ମାନେ ପୁରା A1 ବାଲା ବନାଅ ତମେ, ଏଠି ବହୁତ ସାରା ମିଳିଯିବ। ବାସ୍ ଏଡିଟିଂ କରିକି ଭଲସେ ତାକୁ ତଳକୁ ଖସେଇକି ବାସ୍ ଏଇଟା ଦେଖ, ବଢିଆ ଲାଗିବ, ହେଲା। ତ ନର୍ମାଲି ବଢିଆ ଲାଗିବ। ଦେଖ, ତ ତମେ ଗୋଟେ ଭଲ ପ୍ରୋଫାଇଲ ପିକ୍ଚର ବନେଇକି ଦେଇପାରିବ, ହେଲା। ତ ନର୍ମାଲି ଏଇଟା ଥିଲା ପ୍ରୋଫାଇଲ ପିକ୍ଚର ବନେଇବା ପ୍ରୋସେସ। ତାପରେ ଆମର କଣ ଥିଲା? ଇନଷ୍ଟାଗ୍ରାମକୁ ଯିବା। ତମ କଥା ଶୁଭା ହଉଛି? ସିଲି ରାନୀ କି ଅଛ?
ଆଜ୍ଞା।
ହଁ ଭାଇ, ଶୁଭାଯାଉଛି।
ଆଜ୍ଞା ଭାଇ। Sure, ଶୁଭୁଛି।
ତ ତାପରେ ଦେଖ, ଥାର୍ଡରେ ଆସିଲା କଣ ନା ବାୟୋ। ଭଲ ବାୟୋ। ଦେଖ, ବାୟୋ ତ ସେଇ ଚାରିଟା ଜିନିଷ ଲେଖିବ। ତ ନର୍ମାଲି ବାୟୋ ପାଇଁ କଣ କରିବ ନା, ଆଗ ତମେ ନିଜେ ନିଜକୁ ମେସେଜ କରିଦବ, ନାଇଁ ତ ମୁଁ ଗୋଟେ କାହାକୁ ମେସେଜ କରିଦଉଛି, ରୁହ। ତମେ ନିଜେ ନିଜକୁ ମେସେଜ କରିପାରିବ, ନାଇଁ ତ ମୁଁ ଧର ଏଇଠି କରିଦଉଛି, ଶିବାନନ୍ଦକୁ କରୁଛି, ହେଲା। ତ ମେସେଜ କରୁଛି କଣ ନା, ଆମେ ମୁଁ କଣ ପାଇଁ କରୁଛି ଏଇଟା ହିଁ ବୁଝିପାରିବ। ଲେଖିଦବ ଆଗ ଆଫିଲିଏଟ୍ ମାର୍କେଟର। ଆମେ ଆଫିଲିଏଟ୍, ଆକୁ ସିମ୍ବଲ ବି ଦେଇପାରିବ, ବଢିଆ ବଢିଆ ସିମ୍ବଲ ବି ଦେଇପାରିବ। କଣ ନା ଦେଖ, ମୁଁ ମୁଁ ଦେଖଉଛି, ତମେ ସିମ୍ବଲ ଯୋଉ ଷ୍ଟାର ଫାର ସେଟା କୁଆଡେ ଗଲା, ରୁହ। ତମେ ଲେଖିପାରିବ। ଦେଖ, ବୋଲ୍ଡ ଖାଲି କରିଦବ, ମାନେ ଏତେ ବୁଝେଇଲେ ସବୁ ଜିନିଷ କ୍ଲିୟର ହେଇଯିବ, ମାନେ ଯୋଉ ବଡ ହେଇଯିବ। ଦେଖିବା, ମିଳିଯିବ ଯଦି ମୁଁ ବୁଝେଇଦେବି ଏଠି ଫଟ ଫଟ। ଦେଖ, ଏମିତି କଲର ଦେଇକି ବି କରିପାରିବ, ହେଲା। ତ I am affiliate marketer, ହେଲା। ତାପରେ ସେକେଣ୍ଡରେ କଣ ଦବ?
ଭାଇ, ମୁଁ ଅନମ୍ୟୁଟ ଟିକେ ମାରୁଛି ଭାଇ।
ହେଲ୍ପିଂ ପିପୁଲ, ଏଇଟା ତ ନର୍ମାଲ। ହଁ, ହଉ ହଉ, ଠିକ ଅଛି, ଯାଅ ରାନୀ, ଥାଅ, ହେଲା।
ମୁଁ ଖାଇବାକୁ ଦେବି ନା।
ଆମେ ଆଫିଲିଏଟ୍ ମାର୍କେଟର, ତାପରେ ହେଲ୍ପିଂ ପିପୁଲ ଏମିତି ଲେଖିଦବ। ଏରା ସବୁ କପି ପେଷ୍ଟ ଖାଲି କରିବ। Helping people to generate money online, to generate money IG। ତାପରେ ଥାର୍ଡରେ ସେମିତି କଣ ଦବ ନା, କଣ ନା DM for more information, DM, capital DM ଲେଖିଦେଲ, ହେଲା। DM me for more details, ନହେଲେ ମୋର ଇନଫର୍ମେସନ, ହେଲା। ତ ଏଇଟା ଦେଇଦେଲ ଇନଫର୍ମେସନ, ହେଲା। ତାପରେ ଫୋର୍ଥ ଲେଖିଦବ କଣ ନା "Check my highlights now", check my highlights ଏମିତି ଦେଇଦବ ସିମ୍ବଲ, ଚେକ୍ ମାଇ ହାଇଲାଇଟ୍ସ, ଏମିତି ତଳକୁ ସିମ୍ବଲ ଦେଇଦବ ନାଉ। ତ ନର୍ମାଲି ଏତିକି ଲେଖିପାରିବ କଣ ଗୋଟେ ହାଇଲାଇଟ୍ସ ତମେ ଦେଲା ବେଳେ, ହେଲା, ମାନେ ଯୋଉ ବାୟୋ ଦେଲା ବେଳେ, ହେଲା। ତ କଣ କରିବ ନା, ଦେଖ, ମୁଁ ତମକୁ ବୁଝଉଛି, ହେଲା। ତ ଗୋଟେ ଗୋଟେ କଣ କାମ କରିବ ନା, I ଆମ ଏ ହେ ଗୋଟେ ଗୋଟେ କରି ଦେଇଥିଲେ ବଢିଆ ହେଇଥାନ୍ତା, ମୁଁ ଏକାବେଳେ ଦେଇଦେଲ, ଛାଡ। ଦେଖ, ନର୍ମାଲି ଏଇଟାକୁ ପୁରା ତମେ କଣ କରିବ ନା, କପି କରିଦବ, ହେଲା। ଟୋଟାଲଟାକୁ କପି କରିଦେଲ, ବାସ୍। ତମେ ଏବେ ଗୁଗୁଲ କ୍ରୋମକୁ ଯିବ, ଏଠି ସର୍ଚ୍ଚ କରିବ କଣ ନା ଲିଙ୍ଗୋଜାମ ଫଣ୍ଟ, LINGOJM, ଲିଙ୍ଗୋଜାମ ଫଣ୍ଟ। ଲିଙ୍ଗୋଜାମ ଫଣ୍ଟ ଦେଲ, ଯୋଉଟା କପି କରିଥିବ ଏଠି ପେଷ୍ଟ କରିଦବ, ହେଲା। ତ ପେଷ୍ଟ କରିଦେଲ। ପେଷ୍ଟ କଲା ପରେ ତଳେ ଦେଖ, ସବୁ ଫ୍ୟାନ୍ସି ଟେକ୍ସଟ ଆସିଗଲା। ତମେ ଏଇଟାକୁ ଏମିତି ଧୀରେ ଧୀରେ ସ୍କ୍ରୋଲ କରିବ। ତ ତମେ କୋଉ ଲେଖାଟାକୁ ରଖିବ ସେଇଟା ବି କହିଦଉଛି, ହେଲା, ଯୋଉଟା କି ତମ ଆଟ୍ରାକ୍ସନ ବଢେଇବ। ଟିକେ ତଳକୁ ଯିବ, ଗୋଟେ ବୋଲ୍ଡ ଟାଇପର ପୁରା ମୋଟାଳିଆ ଲେଖା ଥିବ। ଦେଖ, ମୁଁ ତମକୁ ଧୀରେ ଧୀରେ କରିକି ଦେଖଉଛି, ହେଲା। ଗୋଟେ ବୋଲ୍ଡ ଟାଇପର ପୁରା ମୋଟାଳିଆ ଥିବ, ହେଲା। କରିକି ଦେଖ, ଏଇଠି ଆସିବ, I think ଏଇଟା ହେଲା। ତ ଏଇଟା ଦେଖ, ଏଇଟା ଗୋଟେ ଟିକେ ମୁନିଆ ମୁନିଆ ଭଳିଆ। ଏଇ ଗୋଟାକ ଏଟା ସବୁ ସ୍କ୍ରିନଶଟ ମାରିକି ମୁଁ ରଖିଦଉଛି ନିଜେ, ତମକୁ ଦେଇଦେବି। ତ ସ୍କ୍ରିନ୍ ଦେଖ, ଏଇ ଲେଖାଟାକୁ ତମେ ପୁରା ଟୋଟାଲ କପି ପେଷ୍ଟ କରିବ, ହେଲା। ତ ଦେଖ, ଏଇଟା ନର୍ମାଲି ସିଲେକ୍ଟ କରିବ। ଦେଖ, ସିଲେକ୍ଟ କଲା ଟିକେ କଷ୍ଟ ହବରେ। ତ ମୁଁ ସେଥିପାଇଁ କହିଲି ଗୋଟେ ଗୋଟେ କରିବ। I am affiliate market ସିଧା ରଖିବ, ଆଉ କିଛି ନାହିଁ। ତ ସେତିକି ରଖିଲେ ଭଲ ତମ ପାଇଁ। ଦେଖ, ଏଇଟା ହେଇଗଲା ମୋର, ହେଲା। ତ ନର୍ମାଲି ଏଇଟା ତମେ ଡାଇରେକ୍ଟ କଣ ଏଠୁ କପି କଲ। କପି କରିକି ଏବେ କୋଉଠିକି ଯିବ, ମୁଁ ତମକୁ ପ୍ରାକ୍ଟିକାଲରେ କରିକି ଦେଖଉଛି। ଦେଖ, ମୋ ଆଇଡିରେ ତ ଚେଞ୍ଜ କରିହବନି, ମୁଁ ଆଉ ଗୋଟେ ଆଇଡିରେ ଲଗଇନ ତ ଅଛି, ମୁଁ ଦେଖଉଛି ଆଉ ଗୋଟେ ଆଇଡିରେ କରିକି, ହେଲା। ବିଶ୍ୱ 10Xରେ ଅଛି। ତ ମୁଁ ଗୋଟେ ଯାଉଛି ନୂଆ ଆଇଡି, ଧର ସି ଭାପିକି ଗଲି, ଏଇଠିକି ଗଲି, ହେଲା। ତ ଆରି ଆଇଡି ଗଲି, ତ ଆଇଡି ଗଲି। ଦେଖ, ଆଇଡିର ଲେଖା କେତେ ଦୁର୍ବଳ ଅଛି। ଦେଖ, ଆଇଡିର ଲେଖା କେତେ ଦୁର୍ବଳ ଅଛି ଦେଖ, ହେଲା। ବହୁତ ଦୁର୍ବଳ ଅଛି। ତମେ ୟାକୁ ଗୋଟେ ଭଲ ଦେଖାଯିବ। ଦେଖ, ମୁଁ କଣ କରିବି ନା, ଡାଇରେକ୍ଟ ବାୟୋକୁ ଯିବ। ଏଟା ତ ଜାଣିଛ ସମସ୍ତେ, ହେଲା। ବାୟୋକୁ ଯିବ, ହେଲା। ତ ବାୟୋକୁ ଯାଇ କଣ କରିବ ନା, ସିଲେକ୍ଟ ଅଲ୍ କରିକି ଏଟା କାଟିଦିଅ। ସେଇଟା ଯୋଉ କରିଛ, ଏଟା ପେଷ୍ଟ କରିଦବ ଏଠି, ହେଲା। ଆଉ ଦେଖ, ହଁ, ବୋଲ୍ଡ କଲେ ନା, ବୋଲ୍ଡ କଲେ ବେଶୀ ହବନି। ଅତି ବେଶୀରେ ବୋଲ୍ଡ କଲେ ଦିଟା ଲାଇନରେ ଲେଖିପାରିବ। ତ ତମେ ତମ ଅନୁସାରେ ଦେଖିକି ସେଇଟା ବୁଝିପାରୁଛ ତ? ବୋଲ୍ଡ କଲେ ବେଶୀ ଲେଖିପାରିବନି, ତ ଦିଟା ଲାଇନରେ ଲେଖିବ। ତ ତମେ ତମ ଅନୁସାରେ କୋଉଟା ବୋଲ୍ଡ କରିବ ଆଉ କୋଉଟା ନର୍ମାଲ ଲେଖିବ, ମିଶାମିଶି କରିକି ଲେଖିବ। ବୋଲ୍ଡ କଲେ ବେଶୀ ନଉନି ଆକ୍ଚୁଆଲି ଇନଷ୍ଟାଗ୍ରାମ, ତ ନର୍ମାଲି ରଖିବ। ତମ ନେମ୍ ଟାକୁ ଯେମିତିକି ମୋର ଦେଖ, ଏଇଟାକୁ ବୋଲ୍ଡ କରି ଲେଖିପାରିବ, ହେଲା।